ଫିଲିପିନ୍ସରୁ ଏବେ ବି ଆସିଛନ୍ତି, କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଅଲଗା ଏକ୍ସପିରିଏନ୍ସ।
ତ 11 12thରେ କିଏ ଶିଖେଇଲା କି ୱେଟ୍ ଲସ୍ ଏମିତି କରିବା କଥା?
କିଏ ଶିଖେଇ ନାହାନ୍ତି, କିଏ ବି ଶିଖେଇ ନାହାନ୍ତି।
କିକ୍ ବକ୍ସିଂଟା?
ଷ୍ଟାର୍ଟ ହେଲା।
ଏବେ ପାଇଁ ଆପଣ ଡିସିପ୍ଲିନ ରହିବା ଯୋଉଟା ମାନେ ସ୍ପୋର୍ଟସ ପାଇଁ କଣ କରୁଛନ୍ତି?
ଡିସିପ୍ଲିନ ସ୍ପୋର୍ଟସରେ ଯଦି ପଚାରିବେ, ଦେନ୍ ଏଭ୍ରିଡେ।
ଆପଣଙ୍କ ଫୁଡ ଇନଟେକ୍ କେମିତି ଥାଏ?
ଫୁଡ ଇନଟେକ୍ ଡିପେଣ୍ଡ କରେ କି ସେ ଟାଇମରେ।
ସ୍ପୋର୍ଟସ ମ୍ୟାନ ମାନଙ୍କର ଗୋଟେ ଇଣ୍ଟରନାଲ ଆଗ୍ରେସନ ଥାଏ ଆଣ୍ଡ ଯୋଉଟା କି ରହିବା ଦରକାର, ସେଇଟାକୁ ମାନେ ଆପଣ ବି ଫିଲ୍ କରନ୍ତି?
ରହିବା ଦରକାର ସମସ୍ତଙ୍କ ପାଇଁ।
ଆପଣଙ୍କୁ ଆପଣଙ୍କ ଗେମ୍ରେ କି ଇନ୍ସପାୟାରିଂ କିଏ ଲାଗେ?
ଓପେନଲି ଏବେ ବି କହିବି।
ଜଣେ ଯଦି ଇଣ୍ଡିଭିଜୁଆଲ ଭଲ ଖେଳୁଥିବ କି କଣ କରୁଥିବ, ଯଦି ତାକୁ କୋଉ ବ୍ୟାକଅପ୍ କରିବା ପାଇଁ କୋଉ ଆସୋସିଏସନ ନଥିବ, ତାହେଲେ ସେ ଆଗକୁ ବଢିପାରିବ ନାହିଁ।
ଆଗକୁ ବଢି
ଷ୍ଟେଟ୍ ଲେଭେଲ ଖେଳିବା ପାଇଁ ଆପଣଙ୍କ ଭଳି ବହୁତ ସାରା ଇଏ, ତା ଭିତରେ କଣ କ୍ରାଇଟେରିଆ, ଏସବୁ ଜିନିଷକୁ କଣ ଧ୍ୟାନ ରଖନ୍ତି?
ଏଇ ସ୍ପୋର୍ଟ ଅଣ୍ଡରରେ ବି ଅଲଗା ଅଲଗା।
ଆପଣ ଯେତେବେଳେ ସମସ୍ତେ ଥିବେ, ତାଙ୍କ ଭିତରୁ ହିଁ ଆପଣଙ୍କର କୋଚ୍ ମାନେ ହିଁ ଡିସାଇଡ୍ କରନ୍ତି କିଏ ଯିବ କୋଉ ଗେମ୍କୁ?
ନ୍ୟାସନାଲ୍ସରେ ଯୋଉମାନେ।
ଆମ କଣ୍ଟ୍ରିର ରାଙ୍କ କଣ ଅଛି ୱାର୍ଲଡ ବେସିସରେ?
କିକ୍ ବକ୍ସିଂରେ? କିକ୍ ବକ୍ସିଂରେ ଆମେ
ଆମେ ଅଲିମ୍ପିକ୍ସରେ ବି ଦେଖିଛୁ, ସବୁବେଳେ ଚାଇନା ଏସବୁ କଣ୍ଟ୍ରି ଗୁଡାକ ବହୁତ ମେଡାଲ୍ସ ଆଣନ୍ତି, କିନ୍ତୁ ଇଣ୍ଡିଆର ଗୋଟେ ଦିଟା ଆଣିଲେ ଆମେ ବହୁତ ଖୁସି ଇଏ କରୁ। ତ ସେଇଟା ବି କଣ ପାଇଁ ହୁଏ ଯେ ଇଣ୍ଡିଆନ୍ସ ମାନେ କଣ ପାଇଁ ଯେ ଆମ ପାଖରେ ତ ସ୍ପୋର୍ଟସ ପର୍ସନ ମାନଙ୍କର ତ କମି ନାହିଁ?
ସ୍ପୋର୍ଟସ ପର୍ସନ୍ସଙ୍କର କମି ନାହିଁ, ସତ କଥା, ବଟ୍ ଆମ ପାଖରେ
ଆମର ଇଣ୍ଡିଆ ଭିତରେ କୋଉ ଷ୍ଟେଟର ମାନେ ଖେଳାଳି ମାନେ ଆପଣଙ୍କୁ ଲାଗେ କି ମାନେ ସେମାନଙ୍କୁ ସ୍କିଲ୍ସ ବେଶୀ ଜଣା ଅଛି?
ବକ୍ସିଂ ପଞ୍ଜାବ।
ହରିୟାଣା, ହଁ।
ସେମାନେ
ସାଇରସ୍ ପଟ୍ଟନାୟକ, welcome to Odisha Talks. କେମିତି ଅଛ? ଫିଲିପିନ୍ସରୁ ଏବେ ବି ଆସିଛନ୍ତି, ତ କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଅଲଗା ଏକ୍ସପିରିଏନ୍ସ, ବଟ୍ ଯିବା ଆଗରୁ ସମସ୍ତଙ୍କର ମନରେ, ଘର ଲୋକଙ୍କର ସେ ଗୋଟେ ଜିନିଷ ରହିଥିଲା, ଡର ଥିଲା। ଆମେ ଯୋଉ ଆସିଛୁ, ଜଷ୍ଟ ଆମେ ଇଣ୍ଡିଆରେ ଲ୍ୟାଣ୍ଡ କରିଛୁ, ସେପଟେ ଏଲେ
ଅର୍ଥକ୍ୱେକ୍।
ସେଇ ଡର ହିଁ ଘରେ ଥିଲା। ମେନ୍ ଜିନିଷଟା ସେଇଟା। ଆଉ ସ୍ପୋର୍ଟସକୁ ନେଇକି ସେମିତି କିଛି ଇଏ ନାହିଁ।
ମତେ ଷ୍ଟାର୍ଟିଂରୁ କୁହନ୍ତୁ, ଆପଣଙ୍କର ଷ୍ଟାର୍ଟ କେମିତି କଲେ, ମାନେ ଆପଣ କିକ୍ ବକ୍ସିଂକୁ କେମିତି ଆସିଲେ ଆଣ୍ଡ ପୁରା ଜର୍ଣ୍ଣି ମତେ କୁହନ୍ତୁ ଛୋଟବେଳରୁ।
ଛୋଟବେଳୁ ମୁଁ ଯଦି ଷ୍ଟାର୍ଟ କରିବା, ଏଇ କ୍ୱେଶ୍ଚିନ୍ର ଆନ୍ସର କି ବକ୍ସିଂ କେମିତି ଷ୍ଟାର୍ଟ ହେଲା, ତ ଏଇଟା ପାଇଁ ବହୁତ ପଛରେ ଅଛି ଷ୍ଟୋରି। ଛୋଟବେଳରୁ ତ ମୋ ଘର କୋରାପୁଟ। କୋରାପୁଟର ଗୋଟେ ପ୍ଲେସ୍ କୋଟପାଡ଼। କୋଟପାଡ଼ ହେଲା ଆମ ଓନ୍ ପ୍ଲେସ୍, ନିଜ ଗାଁ। ସେଠି ଆମେ ଥିଲୁ ଛୋଟବେଳରୁ ହିଁ। ବାପା ଯେହେତୁ ସ୍ପୋର୍ଟସରେ ଅଛନ୍ତି, NCC officer ସେ ନିଜେ, ତ ତାଙ୍କଠୁ ଦେଖିକି, ସେ ଯୋଉ ଏକ୍ସରସାଇଜ ବଗେରା କରୁଥିଲେ କି ସ୍ପୋର୍ଟସ ଖେଳୁଥିଲେ, ସେଇଟା ଦେଖିକି ମୁଁ ବହୁତ ଇଏ ଇନ୍ସପିରେସନ ସେଠୁ ହିଁ ଆସିଥିଲା ମୋର ଷ୍ଟାର୍ଟିଂରୁ କି ମତେ ବି କିଛି ଗୋଟେ ଏମିତି ହିଁ ଆଗ ଭଳି କରିବାର ଅଛି। ତ ସେଠୁ ଷ୍ଟାର୍ଟ ହେଇଥିଲା ସବୁ ଇଣ୍ଟରେଷ୍ଟ ବଗେରା। ଜର୍ଣ୍ଣି ସେଠୁ ଷ୍ଟାର୍ଟ ହେଲା। ଫିର ସ୍ଲୋଲି ସେ ବି ମୋତେ ଶିଖେଇବାକୁ ଷ୍ଟାର୍ଟ କଲେ, ମାନେ from the standard of UKG, LKG, standard 1, ସେ ଏଜ୍ରୁ ମୁଁ ଷ୍ଟାର୍ଟ କରିଛି। ମୋର ରନିଂ ହେଲା, ଏକ୍ସରସାଇଜେସ୍ ହେଲା, ମୁଁ ସେ ଏଜ୍ରୁ ମୁଁ ଷ୍ଟାର୍ଟ କରିଛି ସବୁ। ତ ସ୍ଲୋଲି ତାପରେ ଗୋଟେ ସଡନ୍ ବ୍ରେକ୍ ଲାଗିଲା ଷ୍ଟାଣ୍ଡାର୍ଡ 2। ମୁଁ ଯେବେ ଷ୍ଟାଣ୍ଡାର୍ଡ 1ର ଏଣ୍ଡିଂ ଆଣ୍ଡ ଷ୍ଟାଣ୍ଡାର୍ଡ 2 ଷ୍ଟାର୍ଟିଂ, ସେ ଟାଇମ୍ରେ ତ ରନିଂ ରେସ୍ ଥିଲା ସ୍କୁଲରେ। ସେଠି ବି ହେଇଥିଲି ଷ୍ଟପ୍। ତ ସେ ରେସ୍ରେ ମୋର ଗୋଟେ ସ୍ମଲ୍ ଇନସିଡେଣ୍ଟ ହେଇଥିଲା। ତ ମୁଁ ଗୋଟେ ଷ୍ଟୋନ୍ ଥିଲା, ତା ଉପରେ ମୁଁ ଗୋଡ଼ଟା ଖସିକି ମୁଁ ତଳେ ପଡ଼ିଥିଲି। ପଡ଼ିବା ଲାଗି ମୋ ଲେଗ୍ର ଜଏଣ୍ଟରେ ଇଞ୍ଜୁରିଟା ହେଇଥିଲା, ଅଣ୍ଟାରେ। ତ ସେଇଟା ଜଣା ତ ପଡ଼ିଲାନି। ଏଇଟା 2003-4ର କଥା ଏସବୁ। ସେତେ ଇଏ ହେଲାନି। ତ ତାପରେ ସ୍ଲୋଲି ୱାକ୍ କଲେ ୱାନ୍ ସାଇଡ୍ ନିରେ ମତେ ଖାଲି ଇଏ ହଉଥିଲା, ଅସୁବିଧା। ତ ସମସ୍ତେ ଭାବିଲେ କି ନିର କିଛି ଗୋଟେ ଇସ୍ୟୁ। ତ ସେଇଟା ଏକ୍ସରେ ହେଲା ସବୁ, ମାନେ ଲୋକାଲ ଆମ ଡିଷ୍ଟ୍ରିକ୍ଟ ଭିତରେ ଯେତିକି ଅର୍ଥୋପେଡିସିଆନ ଥିଲେ, ସମସ୍ତଙ୍କୁ ଆମେ ଯାଇକି ସେ ଜିନିଷଟା ଦେଖି ସାରିଛୁ। ହେଲା, ସମସ୍ତେ ସେ ନି ଯାହା ଇସ୍ୟୁ ହଉଥିଲା, ମତେ ମୋ ନିରେ ହିଁ ଇସ୍ୟୁ ହଉଥିଲା। ତ ଅବଭିୟସଲି ସେ ସମସ୍ତେ ମତେ ଯିଏ ବି ପଚାରୁଥିଲେ, ସେ କୋଉଠି କଣ ହଉଛି ନା ସେଠି ହଉଛି, ନିରେ ହଉଛି, ସମସ୍ତେ ସେ ନି ଏକ୍ସରେ, ନି ସବୁ ଖାତା। ଲାଷ୍ଟ ଏଣ୍ଡରେ ଗୋଟେ ଡକ୍ଟର ଥିଲେ ସେଠି ଆମର, ଠିକ ଅଛି, ତାଙ୍କ ନାଁ ମହାପାତ୍ର ସାର୍ ସେମିତି ସେ ଥିଲେ।
ସିଏ ଦେଖିକି ସିଏ କିଛି ଗୋଟେ ଆଇଡିଆ କରିକି ସେ କହିଲେ, ନା, ଏଇଟା ନି ଇସ୍ୟୁ ନାହିଁ, ହିପ୍ ଜଏଣ୍ଟରେ କିଛି ଗୋଟେ ହେଇଛି। ତ ସେ ଯେବେ ହିପ୍ ଜଏଣ୍ଟ ଏକ୍ସରେ କରିଲେ, ସେଠି ଜଣା ପଡ଼ିଲା କି ହିପ୍ ଜଏଣ୍ଟ ଆକ୍ଚୁଆଲି ଏମିତି ଥାଏ, ସେଠି ସ୍ପେସ୍ ହେଇଯାଇଛି, ସେଟା ଏଇଟା ଅଲରେଡି ସ୍ପେସ୍ ହେଇକି ଅଛି।
ଯୋଉ ସକେଟଟାରେ।
ବହୁତ ଦିନରୁ ହେଇଯାଇଛି। ହଁ, ସକେଟଟା ସେଟା ଉଠି ଯାଇଛି ସେଟା।
ମାନେ ଆପଣ ସେତେବେଳେ 1-2 କ୍ଲାସରେ ପଢୁଥିଲେ?
1-2 କ୍ଲାସ୍ ବି ମୋର ଆଡମିସନ ହବାର ଥିଲା, ମଝିରେ ମୋର ଆଡମିସନ ବି ହେଇନି। ଏସବୁ ଇସ୍ୟୁସରେ ହିଁ ଆମ ଘରେ ସମସ୍ତେ ସବୁ ଷ୍ଟ୍ରେସ୍। ଏକ ତ ଆମେ ସେ ପୁରା ମାନେ ଏବେ ନା ରିଚ୍ ସବୁଆଡେ ହେଇଯାଇଛି, ଥ୍ରୁ ଇଣ୍ଟରନେଟ ହେଲା, through any way reach all over the world is easy. ଆମେ ଏଠି ରହିଲୁ, ବସିଲୁ, ଫୋନ କାଢିଲୁ, କୋଉଠି କଣ ହଉଛି ସବୁ ଜାଗା ହେଇଯାଉଛି, ଖବର ଆସିଯାଉଛି। ସେ ଟାଇମରେ ସେମିତି କିଛି ବି ନଥିଲା। ବହୁତ ଦୂର କୋଟପାଡ଼ରୁ, ମାନେ ଆମ ନିଜ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିବାଟା ବି ଆମ ପାଇଁ ଗୋଟେ ସବୁଠୁ ବଡ ଷ୍ଟ୍ରଗଲ ଥିଲା ସେ ଟାଇମରେ। ତ ସେମିତିରେ ସିଏ ଯେବେ କହିଲେ କି ଏଇଟା ଏମିତି ଇସ୍ୟୁ ଅଛି, ତ ତାଙ୍କର ପାଖରେ ନା ସେଠି ବି ଲୋକାଲରେ କିଛି ସଲ୍ୟୁସନ ନଥିଲା। ଅଲରପୁର, କଟକ ଏପଟେ ଯୋଉଟା ଅଛି, ସେ କହିଲେ କି ସେଠି ଯାଆନ୍ତୁ, ସେ ଭିତରେ ସେଠି ହବ, ସେଠି ଅର୍ଥୋ ଉପରେ ସବୁ ଯାକ ଜିନିଷ ଅଛି, ତ ସେଠି ହବ। କ୍ୱେଶ୍ଚିନ୍ ମାର୍କ ସେଠି ଗୋଟେ ଆସିଲା, ଆମେ ଏତେ ଦୂର ଆସିବୁ କେମିତି? କାହିଁକି ମାନେ ସେତେବେଳେ ରୋଡ ବେସରେ ବି ଷ୍ଟେଟ ବସ୍ ଛଡା ଅନ୍ୟ କୋଉଟା ବି ଅପସନ ନଥିଲା। ଆଉ ଷ୍ଟେଟ ବସ୍ ବି ଆଜିକାଲି ଯେମିତି କି 8-10 ଘଣ୍ଟାରେ ଆମେ ଆସି ଯାଉଛୁ, ସେମିତି ବି ନଥିଲା ସେଇଟା। ରେରଲି ଗୋଟେ ଦିଟା ଥାଏ ବସ୍ ବଗେରା, ସେଠୁ ଷ୍ଟ୍ରଗଲ କରି ଆସିବାର ଅଛି। ଆସିଗଲେ ବି ଏଠି ବି ଫାଇନାନ୍ସିଆଲି ବି ବହୁତ ଖର୍ଚ୍ଚ ହେଇଛି। ତ ଏଇସବୁ ଚାଲିଲା, ଏସବୁ ଷ୍ଟ୍ରଗଲ। ଘର ଲୋକଙ୍କର ମନରେ ମାନେ ସେଇ ଟାଇମରେ ଯେମିତି ଲୋକ ଥିଲେ କି ଏ ତ ତୁ ଏମିତି ହେଇଗଲା ଗୋଟେ ମୁଁ ଏକା ଘରେ।
ଆଚ୍ଛା, କେହି ସିବଲିଙ୍ଗସ୍ ନାହାନ୍ତି?
ଭାଇ ଭଉଣୀ ନା, ସେଥିପାଇଁ ସିଏ ବି ନାହାନ୍ତି। ତ ସମସ୍ତଙ୍କର ମନରେ ଘରେ ଲୋକଙ୍କୁ ସେଇଆ କ୍ୱେଶ୍ଚିନ୍, ଗୋଟେ ତ ଥିଲା ପୁଅ, ସେ ଏମିତି ହେଇଗଲା, କେମିତି କରିବ ଆଗକୁ? ମା ବାପାଙ୍କର ମନରେ ବି ସେଇ ଇଏ ଆସି ଅବଭିୟସ କଥା ସେଟା ଗୋଟେ ସେ ଟାଇମରେ ସେଟା ଗୋଟେ ଥିଲା ଗୋଟେ ଡର। ବାପା ବହୁତ ହେଲ୍ପ କରିଛନ୍ତି ମତେ ସେ ଟାଇମରେ। ମାନେ ମତେ ଯେବେ ଷ୍ଟ୍ରିକ୍ଟଲି ଏଇଟା କହିଥିଲେ ଡକ୍ଟର କି ପାଦ ତଳେ ଲାଗିବ ହିଁ ନାହିଁ।
ଆଚ୍ଛା, ପୁରା ବେଡ ରେଷ୍ଟରେ?
ପୁରା ପୁରା। ଗୋଟେ ଗୋଡ ୟୁଜ କଲେ ଠିକ ଅଛି, ବଟ୍ ସେକେଣ୍ଡ ଲେଗ ଜମା ତଳେ ଟଚ୍ ହିଁ ହବନି।
ହୁଁ ହୁଁ
ତ ସେ ନିଜେ ମତେ ଉଠେଇକି ପିଠିରେ ପକେଇକି, ସେ ମତେ ନିଜେ ଉଠେଇକି ନେବା ଆଣିବା ଏଇ ସବୁ ଯାକ ଆମକୁ କରୁଥିଲେ। ମୁଁ ଏବେ ବି କହିଲି ଗୁଜବମ୍ପସ ହଉଛି, ବଟ୍ ଏଟା ହିଁ ସତ କଥା। ସେ ନେବା ଆଣିବା କରୁଥିଲେ ସବୁ କାମ ସେ। ମାନେ ସ୍ଲୋଲି ମୋ ୱେଟ୍ ବି ଇନକ୍ରିଜ ହେଇଗଲା।
ମାନେ ଗୋଟେ ଜାଗାରେ।
ହଁ, ସେ କେସରେ କମ୍ପ୍ଲିଟଲି ମୁଁ ଯେବେ ବେଡ ରେଷ୍ଟ ହେଇଗଲା, ୱେଟ୍ ବି ଇନକ୍ରିଜ ହେଇଯାଇଛି। ଖାଇବା ପିଇବା କଣ ଷ୍ଟପ୍ କରିବି? କିଛି ଷ୍ଟପ୍ କଲେ ବି ସେ ଏଜରେ ତ ଏତେ କଥା ବି ମୁଣ୍ଡରେ ନଥିଲା କି ଏଇଟା ଖାଇବାଟା ଠିକ ନାହିଁ କି ସେଟା।
ତାପରେ ବୋନ୍ ବାଲାର କିଛି ବି ଇସ୍ୟୁ ହେଲେ ମେଡିସିନ୍ସ ଗୁଡାକ ବି ଥାଏ, ସେଗୁଡାକ ବି ଟିକେ ୱେଟ୍ ଗେନ୍ ବି କରାଏ।
ଗେନ୍ ବି ହେଇଯାଏ। କ୍ୟାଲସିୟମ ର ସ୍ପେଶାଲ ଇଏ କରିଥିଲେ, ଦେଇଥିଲେ। ବହୁତ ଖର୍ଚ୍ଚ ମାନେ।
ଏଇଟା କେତେ ଦିନ ଚାଲିଲା?
ଆମେ ଇଏ ହେଇଛୁ, ଡ୍ରେନ୍ ହେଇଛୁ, ମେଣ୍ଟାଲି ବି ଆମେ ହେଇଛୁ ଡ୍ରେନ୍। ତ ସେ ଷ୍ଟେଜରେ ତା ପରଠୁ ବାପାଙ୍କର ମନରେ ଗୋଟେ ଷ୍ଟେପ୍ ବ୍ୟାକ୍ ଆସିଗଲେ। ସେ ଯାହା ମତେ ଓପେନଲି ଫ୍ରିଲି ଯୋଉ ଜିନିଷ ଯାକ ସବୁ ଶିଖଉଥିଲେ, ସେ ଷ୍ଟେପ୍ ବ୍ୟାକ୍ ହେଇଗଲେ।
ଡରି ଯାଇଥିଲେ।
ଡରିଗଲେ। ଅବଭିୟସ କଥା ସେଇଟା ବି।
କେତେ ଟାଇମରେ ମାନେ ରିକଭର ହେଲେ?
କମ୍ପ୍ଲିଟଲି ୱାନ୍ ଇୟର ମୋ ପାଇଁ ଏଇଟା ଇଏ ହେଇଛି, ଲାଗିଛି। ତ ମୁଁ ମୋ ଷ୍ଟଡିଜ, ଏକ୍ସାମ ବଗେରା ଖାଲି ସ୍କୁଲକୁ ମୁଁ ଯାଇକି ଏକ୍ସାମ ଏପିୟର କରୁଥିଲି, ବାକି କମ୍ପ୍ଲିଟ ଷ୍ଟଡିଜ
ଘରେ।
ମା ସବୁ ଜିନିଷ ଇଏ କରୁଥିଲେ, ଦେଖୁଥିଲେ, ହେଲ୍ପ କରୁଥିଲେ ଯାହା ବି। ବଟ୍ ଏଇ କଥା ବି ମତେ ଆଜି ବି ମତେ ମନ ଅଛି, ଆଉ ଏଇଟା ଆଜି ବି ମତେ ଖରାପ ଲାଗେ କି ମତେ ଟଏଲେଟ ଯିବାକୁ ବି ଥିଲେ ସେ ନିଜେ ମତେ ହାତରେ ଉଠେଇକି ନେଇକି ଯାଉଥିଲେ। ମୁଁ ଷ୍ଟାଣ୍ଡାର୍ଡ 2 ର ଥିଲି ସେତେବେଳେ। ତ ତାପରେ ତ ସେ ଷ୍ଟେପ୍ ବ୍ୟାକ୍ ପୁରା କମ୍ପ୍ଲିଟଲି କି ନାଇଁ, ତୁ ଆଉ କିଛି ସ୍ପୋର୍ଟସ ବଗେରା ଖେଳିବାକୁ ଦରକାର ନାହିଁ, ଆଉ କିଛି ସ୍ପୋର୍ଟସ ଦରକାର ନାହିଁ, ତୁ ଖାଲି ଷ୍ଟଡିଜ କର, ଯାହା ବି କରିବାର ଅଛି ତୁ ପାଠ ପଢିକି ପାଠରେ ହିଁ କର, ବଟ୍ ସ୍ପୋର୍ଟସ ସହିତ ଆମର କିଛି ନାହିଁ। ମାନେ ଡକ୍ଟର ଯୋଉ ଷ୍ଟେଟମେଣ୍ଟ ଯାକ ସେ ଟାଇମରେ ଦେଇଥିଲେ କି ପାଦ ତଳେ ଲାଗିବନି, ସ୍ପୋର୍ଟସରେ ହିଁ କିଛି ବି ଖେଳିବନି, ପୁରା ସେ ଜିନିଷଟାରେ ସେ ପୁରା ଷ୍ଟିକ୍ ରହିଗଲେ। ସ୍ଲୋଲି ସେମିତି ହେଇକି ମୋ ୱେଟ୍ ଇନକ୍ରିଜ ହେଇକି ହେଲା, ମାନେ ଅପ୍ ଟୁ my standard 8, 9 ପାଖାପାଖି 98 କିଲୋସର ଥିଲି ଏରାଉଣ୍ଡ ଆରାମସେ।
ମାନେ ଆପଣ ଯେତେବେଳେ କହୁଥିଲେ କି ୱେଟ୍ ମୋର ଗେନ୍ ହେଇଥିଲା, ମତେ ଲାଗୁଥିଲା କି ଟିକେ ଯେମିତି ନର୍ମାଲି ଛୁଆ ମାନଙ୍କର, କିନ୍ତୁ 98 it's very
ମୁଁ କେବେ ଏଇଟା ଭାବିନଥିଲି କି ମତେ ଷ୍ଟ୍ରିକ୍ଟଲି ପୁରା ତାଙ୍କେ ମାନେ ଖେଳିବା ପାଇଁ କି ସ୍ପୋର୍ଟସ ପୁରା ହିଁ ମାନେ ଷ୍ଟପ୍ ହେଇଯିବ ମୋର।
ତ ପୁଣି ଥରେ
ଏଇଟା ପ୍ଲାନ୍ ନଥିଲା ମୋ ପ୍ଲାନ୍, ଏଇଟା ହିଁ ଥିଲା ମୋର, ଏଇଟା ହିଁ ଭାବିବାର। ମୋର ଗୋଟେ ଅଲଗା ଗୋଟେ ଇଏ ଦେଇଥିଲେ, ଠିକ ଅଛି, ଲେଗ୍। ତ ତାଇରେ ଗୋଟେ ଆଇରନର ଗୋଟେ ଷ୍ଟାଣ୍ଡ ଥାଏ। ମୋର ଯୋଉ ଇଞ୍ଜୁର୍ଡ ଲେଗଟା ସେଟା ଉପରେ ଉଠିକି ଆସିବ, ରହିବ। ସେ ଷ୍ଟାଣ୍ଡରେ ମୁଁ ଖାଲି ସେଇ ଇଏଟା ଇଏ କରୁଥିଲି, ଯୋଉ ଯାଇ ଠିକ ଅଛି ଷ୍ଟାଣ୍ଡ ଲଗେଇକି। ତ ସେ ଷ୍ଟାଣ୍ଡ ପିନ୍ଧିବାର ବି ବହୁତ ଅସୁବିଧା ଥାଏ। ପୁରା କମ୍ପ୍ଲିଟଲି ଆଇରନର ଷ୍ଟାଣ୍ଡ ଥିଲା, ତ ମୋର ହେଭି ୱେଟ୍, ମୋ ବଡିର ୱେଟ୍ ପ୍ଲସ୍ ଏଇଟା ଏକ୍ସଟ୍ରା ୱେଟ୍, ଏମିତି ଥିଲା ଇସ୍ୟୁ। ତ ସେଇଟା ସ୍ଲୋଲି ୱାନ୍ ଇୟର ପରେ ସ୍ଲୋଲି ଆମେ ଯେବେ ଏକ୍ସରେ କରିଥିଲୁ, ଇମ୍ପ୍ରୁଭମେଣ୍ଟ ହେଇଥିଲା। ଇମ୍ପ୍ରୁଭମେଣ୍ଟ ହେଇଥିଲା, ଠିକ ହେଇନଥିଲା। ଇମ୍ପ୍ରୁଭମେଣ୍ଟ ହେଇଥିଲା। ମାନେ ସେ ଟାଇମରେ ମତେ ଏଇଟା ଇଏ ଇନଫର୍ମ କରିଥିଲେ ଡକ୍ଟର କି ସେ ଏକ୍ସଟ୍ରା ଲେଗଟା ୟୁଜ ନ କଲେ ବି ହବ। ସ୍ଲୋଲି ଗୋଟେ ଗୋଟେ ଷ୍ଟେପ, ମାନେ ଯୋଉଟା ମତେ କମ୍ପ୍ଲିଟଲି ଅଫ୍ ଥିଲା ଷ୍ଟେପ୍ସ ତଳେ ପକେଇବା ପାଇଁ, ତ ଏବେ ସେ ଏଲାଉ କରେଇଥିଲେ ମତେ କି ତମେ ପାଦ ପକେଇଲେ ହବ, ପାଦ ପକେଇଲେ ହବ, ଅଧିକା ଲୋଡ ଦବନି।
ମାନେ ବେବି ଷ୍ଟେପ୍ସ ଯେମିତି ନବା କଥା।
ସ୍ଟେପ୍ସ ନେଇକି ତାପରେ ଆଉ ଷ୍ଟ୍ରଗଲ ଷ୍ଟାର୍ଟ ହେଲା। ଯେହେତୁ ଏଇଟା ପୁରା କମ୍ପ୍ଲିଟଲି ଗୋଟେ ବର୍ଷ ନେଇ ଲେଗଟା ୟୁଜ ହେଇନଥିଲା, ତ ଏଇଟା ସେତେ ଆକ୍ଟିଭଲି ଆସିଲା ବି ନାହିଁ। ମାନେ ମୁଁ ଷ୍ଟେପ୍ସ ପକେଇବାକୁ ଚାହିଁଲେ ବି ଲେଗ ଷ୍ଟ୍ରେଟ୍ ହେଇକି ଆସୁନଥିଲା, ରହୁନଥିଲା ଷ୍ଟ୍ରେଟ୍ ହେଇକି। ଏମିତି ଇସ୍ୟୁଟା ହେଇଥିଲା। ତ ସ୍ଲୋଲି ହେଲା, ଅଏଲ ବଗେରା ଲଗେଇକି, ମସାଜ ବଗେରା, ବହୁତ ଜିନିଷ ଖର୍ଚ୍ଚ ହେବା ପାଇଁ ସବୁ ହେଇକି, ତାପରେ ସ୍ଲୋଲି ଷ୍ଟାଣ୍ଡାର୍ଡ 3, 4 କଣ୍ଟିନ୍ୟୁ ହେଲା। ତାପରେ ତ ସ୍ପୋର୍ଟସ ରୁ ପୁରା ଅଫ୍ କମ୍ପ୍ଲିଟ।
କେତେ ବର୍ଷ ପର୍ଯ୍ୟନ୍ତ?
ମାନେ ମୁଁ ମୋ ହଟରେ ଏଇ ସ୍ପୋର୍ଟ ନ ଷ୍ଟାର୍ଟ କଲା ତକ ସେଟା ଅଫ୍ ହିଁ ଥିଲା ମୋ ପାଇଁ।
ମାନେ କିକ୍ ବକ୍ସିଂ ନ ହବ?
ହଁ, ମୁଁ ମୋର ଏଇ ଜିନିଷଟା ମୁଁ ଘରେ ନ କହିକି ଷ୍ଟାର୍ଟ କରିଛି।
ଆଚ୍ଛା, ଘରେ ଜାଣିନଥିଲେ?
ଫିଟନେସ୍ ଲାଇନରେ ମତେ ଆସିକି 10 ଟୁ 12 ଇୟର୍ସ ହେଇଯିବ ଆଜିକୁ। ନ କହିକି ହିଁ ଷ୍ଟାର୍ଟ କରିଥିଲି।
ଆଚ୍ଛା, ମାନେ
ରାଗିବେଲି ଗାଳି ଘରେ ମୁଁ କିଛି ଇନଫର୍ମ ନ କରିକି ଏଇଟା ଜିନିଷଟା ମୁଁ ଷ୍ଟାର୍ଟ କରିଥିଲି।
ମାନେ କିକ୍ ବକ୍ସିଂ କୁ ଆସିବା, ଫିଟନେସ୍ କୁ ଆସିବା, ସବୁ କିଛି।
ଲାଇନଟା ନା, ମୁଁ ଅଛି କିଛି ଗୋଟେ କରୁଛି, ସେ କିଛି ବି ସେ ଇଏ କରୁନଥିଲି, ଜାଣିନଥିଲି, କିଛି ବି ଜାଣିନଥିଲି, କିଛି ବି ମନରେ ସେଇ ଇଭେନ୍ ଘରେ ବାପା ଏକ୍ସରସାଇଜ କରୁଥିବେ, ଏଭ୍ରିଡେ ସେ କରନ୍ତି ସ୍କିପିଂ, ମାନେ ତାଙ୍କ ପାଇଁ କିଛି ନୁହଁ, ସେ ଅଧଘଣ୍ଟା ଘଣ୍ଟା କଣ୍ଟିନ୍ୟୁସଲି ସ୍କିପିଂ କରିଦେଲେ ସେ କରିବେ। ସେ କରିବା ଟାଇମରେ ଲୁଚି ଛୁପିକି, ଲୁଚି ଛୁପିକି ଗୋଟେ ସ୍କ୍ୱାଟ ୟା ଫିର ଗୋଟେ ପୁଷଅପ୍, ନର୍ମାଲ ପୁଷଅପ୍ କରିବାଟା ବି ମୋ ପାଇଁ ଅସୁବିଧା ଥିଲା, because ମୋର ୱେଟ୍ ଅଧିକା ଥିଲା, ବଡି ୱେଟ୍ ଅଧିକା ଥିଲା।
ତ ୱେଟ୍ ଲୁଜ କେବେ ହେଲା?
ୱେଟ୍ ଲସ୍ ଟା ସେଇଟା ମୁଁ ମୋର ୱେଟ୍ ଲସ୍ ବି ମୁଁ ମୋ ଉପରେ ଏକ୍ସପେରିମେଣ୍ଟ କରିକି ଏଇଟା ମୁଁ କରିଛି, ନା କୋଉଠୁ ଦେଖିଛି ନା କିଏ ମତେ ଶିଖେଇଛି।
ସ୍କୁଲ ସରିଯାଇଥିଲା ସେବେ ତ?
ସ୍କୁଲ ଖତମ ହେଇଯାଇଥିଲା। ସ୍କୁଲ ଟାଇମରେ ହିଁ ମୁଁ ଅଳ୍ପ ଅଳ୍ପ ମାନେ ଷ୍ଟାର୍ଟ କରିଥିଲି, ଠିକ ଅଛି, ୱାର୍କଆଉଟ ବଗେରା କରିବାଟା। ତାପରେ 12th ଯେବେ ଆଡମିସନ ହେଲା, ମୁଁ ଘରେ ଲାଗିଲି କି ନା, ମୋର ଘରେ ରହିବାର ନାହିଁ, ହଷ୍ଟେଲ, ମତେ ହଷ୍ଟେଲ ଯିବାର ଅଛି। ହଷ୍ଟେଲରେ ରଖ, ହଷ୍ଟେଲରେ କାହିଁକି ମାନେ ମୋ ମନରେ ସେ ଜିନିଷଟା ଥିଲା, ଫିକ୍ସ ଥିଲା, କିନ୍ତୁ ଘରୁ ୱାନ୍ସ ବାହାରେ ଷ୍ଟେପ୍ ନେଇଗଲି, ମୁଁ କିଛି ଗୋଟେ କରିକି ନିଜର ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଯିବ। ତେବେ ହଷ୍ଟେଲରେ ଏଲାଉ କଲେ, ମାନେ କି ହଁ ଠିକ ଅଛି, ହଷ୍ଟେଲରେ ରହ। ହଷ୍ଟେଲରେ ମୁଁ ମୋର ଏକ୍ସରସାଇଜ ବଗେରା କରିବା।
ସେବେ ତ ହେଭି ୱେଟ୍ ଥିଲା ଆପଣଙ୍କୁ?
ହେଭି ୱେଟ୍ ଥିଲା।
ମାନେ 11, 12th ପର୍ଯ୍ୟନ୍ତ?
11, 10th ଯାଏ ପୁରା ହେଭି ୱେଟ୍, କିନ୍ତୁ ମୁଁ ସେଇ ୱେଟ୍ରେ ବି ସାଇକ୍ଲିଂ କରିକି ହିଁ ସ୍କୁଲକୁ ଅପ୍ ଡାଉନ୍ କରୁଥିଲି। ସାଇକ୍ଲିଂ ବି ମତେ ବହୁତ ଏଇଟ୍ ଷ୍ଟାଣ୍ଡାର୍ଡରେ ମତେ ଏଲାଉ କଲେ କି ତୁ ସାଇକ୍ଲିଂ ଶିଖେ। ଏଇଟ୍ ଷ୍ଟାଣ୍ଡାର୍ଡ ଏତିକି ତା ମୋ ସାଙ୍ଗମାନେ, ମାନେ ମୋ ସ୍କୁଲର ସମସ୍ତେ ଯଦି ଖେଳିବେ ବି କି ମତେ ଇନଫର୍ମ କରିବେ କି ଆଜି ଆମର ଗୋଟେ ସ୍ପୋର୍ଟ ଅଛି, ଗେମ୍ ଅଛି, ତୁ ଆସିବୁ ଖେଳିବୁ, ଏଲାଉ ନାହିଁ ମତେ। ଘରେ ଆସିବୁ, ପଚାରିବି କି ସେମାନେ ଖେଳୁଛନ୍ତି।
କାରଣ ଛୋଟ ଛୁଆ ମାନେ ସବୁ କ୍ରିକେଟ ଖେଳିବା, ଇଏ ସ୍କୁଲରେ ସବୁ କିଛି।
ମୁଁ ଖାଲି ବସିକି ସେମାନେ ଖାଲି ଇଏ କରି ଦେଖିବା, ଅବଜର୍ଭ କରିବା କଣ କରୁଛନ୍ତି ବୋଲି।
And ଗୋଟେ ସ୍ପୋର୍ଟସ ପର୍ସନ ପାଇଁ ସେଇଟା ଭିତରୁ ବାଧୁଥିବ।
ବସିକି ଦେଖିଛି, ଏତିକି ଇୟର୍ସ ମୁଁ ଖାଲି ବସିକି ସେମାନଙ୍କୁ ଖାଲି ଦେଖିବାର କି ସେମାନେ କଣ କରୁଛନ୍ତି। ଆଜି ବି ମୋ ସ୍କୁଲ ସାଙ୍ଗକୁ ଯଦି ପଚାରିବ, ସେମାନେ ସେଇ ଜିନିଷଟା ଇଏ କରୁଛନ୍ତି, ଦେଖିଛନ୍ତି। ତ ମୁଁ ଖାଲି ବସିକି ତାଙ୍କୁ ଅବଜର୍ଭ କରିବାର କି ମାନେ କଣ କରୁଛନ୍ତି। କିଏ ଯଦି ହେଇଗଲା, କିଏ ଯଦି ମାନେ ହିଟ୍ କଲା ଭଲ, ଏଇଠି ଥାଇକି ହିଁ ଖାଲି ହଁ, ତୁ ଏମିତି କରୁ, ସେମିତି କରୁ, ଏମିତି ହବା ଦରକାର, ସେମିତି, ଏତିକି ଡିସ୍କସନ ବାସ୍। ଆଉ ତ କିଛି ଏଲାଉ ନଥିଲା ଖେଳିବା ପାଇଁ। ତ ମୁଁ ବି ତାଙ୍କ କଥା ଏଥିପାଇଁ ହିଁ ରଖୁଥିଲି, because ମୁଁ ତାଙ୍କ ଷ୍ଟ୍ରଗଲଟା ମୁଁ ଇଏ କରୁଛି, ଦେଖିଛି। ମତେ ନେଇକି ଯୋଉ ସେ ଷ୍ଟ୍ରଗଲ କରିଛନ୍ତି କି ସେ ଯୋଉ ଷ୍ଟ୍ରେସରେ ଥିଲେ, ସେ ଜିନିଷଟା ମୁଁ ଇଏ କରୁଥିଲି, ଦେଖିଥିଲି। ସେଥିପାଇଁ ସେ ଯାହା ବି କହୁଥିଲେ, ମୁଁ ସେମିତି ହିଁ ସେମ୍ ସେଇ ସବୁ ଜିନିଷ ହିଁ କରିବାର। ତାପରେ ପରେ ଏଇଟ୍ ଷ୍ଟାଣ୍ଡାର୍ଡ ଆଡ଼କୁ ସେ ଟିକେ କନଫିଡେଣ୍ଟ ହେଲେ କି ନାଇଁ, ଏବେ ଟିକେ କିଛି ଗୋଟେ କଲେ ହବ। ତ ସେ ମତେ ସାଇକ୍ଲିଂ ମୁଁ ସେ ଏଜରେ ଶିଖିଥିଲି ଏଇଟ୍ ଷ୍ଟାଣ୍ଡାର୍ଡ ଆଡ଼େ। ତାପରେ ମୁଁ ସାଇକ୍ଲିଂ କରିକି ସ୍କୁଲ ଅପ୍ ଡାଉନ୍ ହଉଥିଲି। ତ ସେଇ ହେଭି ୱେଟ୍ରେ ସାଇକ୍ଲିଂ କରିକି ଅପ୍ ଡାଉନ୍ ହବାର ସ୍କୁଲ 4 to 5 kilometers ହଉଥିଲା ସ୍କୁଲ, ଠିକ ଅଛି, ୱାନ୍ ସାଇଡ୍। ତ ସ୍କୁଲ ଗଲି, ତାପରେ ସ୍କୁଲରୁ ସ୍ଲୋଲି ଟ୍ୟୁସନ ଯିବାଟା ଷ୍ଟାର୍ଟ ହେଲା ସେମିତି। ମାନେ କହିଲେ ସେ ହିଁ ମତେ ନେଇକି ଓହ୍ଲେଇକି ନେଇକି ଆସିବାର, ଏମିତି ହଉଥିଲା। ତାପରେ ପରେ ଯେବେ ସାଇକ୍ଲିଂରେ ଟିକେ ତାଙ୍କର କନଫିଡେନ୍ସ ଆସିଗଲା କି ନାଇଁ, ସାଇକ୍ଲିଂ କରୁଛି, କିଛି ଲେଗର କିଛି ଇସ୍ୟୁ ନାହିଁ, ଦେନ୍ ମୁଁ ସ୍କୁଲ ଯାଉଛି କି କ୍ଲାସ୍ ଅଛି, ଟ୍ୟୁସନ ଅଛି କହିକି ବି ମୁଁ ସାଇକ୍ଲିଂ ଖାଲି ଏକ୍ସଟ୍ରା କରିକି ଆସୁଥିଲି ଖାଲି, କି ଭିତରେ ସେ ଜିନିଷଟା ଅଛି ହେଲା, ସେ ସ୍ପୋର୍ଟସ ରିଲେଟେଡ ଜିନିଷଟା। ମୁଁ ଖାଲି ସାଇକ୍ଲିଂ କରିକି ଆସିବାର, around 10 to 15 kilometer cycling ଖାଲି କରିକି ଆସୁଥିଲି କି ସୋ that ଯାହା ମୋର ୱେଟ୍ ଏକ୍ସଟ୍ରା ହେଇଯାଇଛି, କିଛି ବି ହେଇଛି, ସେଇଟା ଟିକେ ଅଣ୍ଡର କଣ୍ଟ୍ରୋଲ ଆସିଯାଉ। ମାନେ ବିଲିଭ କରିବା କଷ୍ଟ, ମୁଁ ମୋର ଫାର୍ଷ୍ଟ ଜିନ୍ସ ପ୍ୟାଣ୍ଟ 10th ଷ୍ଟାଣ୍ଡାର୍ଡରେ ଆଣିଥିଲି। ଏତିକି ତ ମୁଁ ଷ୍ଟିଚ୍ କରିକି ସବୁ
ମାନେ ସେ ମାନେ ସାଇଜ ଆସୁନଥିଲା, ଏତେ ହେଭି।
ଆଜିକାଲି ଆସିଯାଉଛି 36, 38, 40 ସାଇଜ ସବୁ ଅଛି ଆଜିକାଲି ଆଭେଲେବଲ, ଆଗ ଆସୁନଥିଲା। ମୁଁ 10th ଷ୍ଟାଣ୍ଡାର୍ଡରେ ମୋ ଫାର୍ଷ୍ଟ ଇଏ ଆଣିଥିଲି, କଣ ସେଟା, ଇଏ ଜିନ୍ସ ପ୍ୟାଣ୍ଟ। ଷ୍ଟିଲ୍ ଦେନ୍ ଷ୍ଟିଚିଂ କରି ଏଭ୍ରି ଟାଇମ୍ ମତେ କିଛି ଗୋଟେ କିଣିବାର ଅଛି, ଷ୍ଟିଚିଂ କରିବା। ଏମିତି ଥିଲା ମୋ କଣ୍ଡିସନ।
ତ 11 12ରେ କିଏ ଶିଖେଇଲା କି ୱେଟ୍ ଲସ୍ ଏମିତି କରିବା କଥା?
କିଏ ଶିଖେଇ ନାହାନ୍ତି, କିଏ ବି ଶିଖେଇ ନାହାନ୍ତି। ଅବଜର୍ଭ, ସବୁ ଅବଜର୍ଭିଂ ସ୍କିଲ୍ ଯାହା ବି ଥିଲା, ଯାହା ବି ମୁଁ ଘରେ ଦେଖିଛି ତାଙ୍କ ଏକ୍ସରସାଇଜ କରିବାଟା, ଠିକ ଅଛି, ବାପା ସ୍ପେଶାଲ ଯାହା ବି ସେ ଯେମିତି ବି କରୁଥିଲେ, ସେମ୍ ଜିନିଷ ତାଙ୍କ ଆଗରେ କରିବାର ମୋ ପାଖରେ ନଥିଲା ଗଟ୍ସ। ସତ କଥା ସେୟା କି ସେ କାଳେ ତାଙ୍କୁ ଠିକ ଲାଗିବ କି ମୋର ଆଉ ଥରେ ସେ ଜିନିଷଟା ହେଇଯିବ।
ହୁଁ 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 ତ କିକ୍ ବକ୍ସିଂ କିକ୍ ବକ୍ସିଂ ଟା?
ଲୁଚିକି କରିବାର ଥିଲା। ତାପରେ ମୋ ଷ୍ଟାର୍ଟ ହେଲା, ତ ସେଠୁ ମୋ ଇଏ ୱେଟ୍ ଲସ୍ ଷ୍ଟାର୍ଟ ହେଲା ଜର୍ଣ୍ଣି। ୱେଟ୍ ଲସ୍ ଜର୍ଣ୍ଣି 2014 15 ତକ ଠିକ ଯାଇଥିଲି। ସେତେବେଳେ 2014ରେ ତ ମୁଁ ଇଞ୍ଜିନିୟରିଂ ଷ୍ଟାର୍ଟ, ତ ଇଞ୍ଜିନିୟରିଂରେ ତାପରେ ମୁଁ ଗଲି ଟୁୱାର୍ଡସ୍ ଆମର ଇଏ ୱେଟ୍ ଟ୍ରେନିଂ। ଏତିକି ତକ୍ ଓନ୍ଲି ଫୁଲ୍ ବଡି, ନିଜେ ସାଇକ୍ଲିଂ, ରନିଂ ବଗେରା କରିକି ମୁଁ ଇଏ କରିପାରିଥିଲି। ୱେଟ୍ ଟ୍ରେନିଂଟା ମୁଁ ଷ୍ଟାର୍ଟ କରିନଥିଲି। ୱେଟ୍ ଟ୍ରେନିଂ ମୁଁ ଷ୍ଟାର୍ଟ କଲି 2015 ଆରାଉଣ୍ଡ। ସେଇଟା ବି ମୋର ସାଙ୍ଗ ଅଛି ଜଣେ, ଠିକ ଅଛି, ମଧୁସୂଦନ ସିଂ ବୋଲି, ସେ ହିଁ ହେଲ୍ପ କରିଥିଲା। ସେ ସବୁ ଯାକ ମୋତେ ଇଏ କରିବା, ଶିଖେଇବା କି କୋଉ ଇଏ ପାଇଁ କେମିତି କରାଯାଏ, କ'ଣ ନାହିଁ, ଠିକ ଅଛି, ୱେଟ୍ ନେଇକି। ଆମ ଇନଷ୍ଟିଚ୍ୟୁଟ୍ ଇଏ ଥାଏ, କ'ଣ ସେ ଇଏ ଜିମ୍। ତ ସେ ଜିମ୍ରେ ସେ ମୋତେ ହେଲ୍ପ କଲା। 15 16, 2 ଇୟର୍ସ ଲାଗିଗଲା ମୋତେ ସବୁ ଜିନିଷ ଶିଖିବା ପାଇଁ, କ'ଣ କରାଯାଏ, କେମିତି ବି। ମୋ first natural body building show ବି ମୁଁ ଖେଳିଥିଲି 2017 last, 18 starting. ତା ହେଲ୍ପ ହେଲା, ଏଭ୍ରିଥିଙ୍ଗ ଅରିଜିନାଲ, ନ୍ୟାଚୁରାଲ, ସବୁ ଅଣ୍ଡା ବଗେରା ଖାଇ ଏମିତି ଯାହା ହଷ୍ଟେଲରେ ଥାଏ ଖାନା, ସେମ୍ ଖାନା। ତ ଫାର୍ଷ୍ଟ ନ୍ୟାଚୁରାଲ ଶୋଟା ମୁଁ ଯୋଉ ମୋର ଖେଳିଥିଲି, ସେଇଟା ବି ଇଏ ପାଇଁ ଖେଳିଥିଲି, ଡିଷ୍ଟ୍ରିକ୍ଟ ପାଇଁ ଖେଳିଥିଲି। ସେୟା ଯେବେ ମୁଁ ଖେଳି ସାରିଲି, ସେଠି ଗୋଟେ ମୋର ଆସିଥିଲା ମେଡାଲ। ସେମ୍ ସେଇଟା ନେଇକି ମୁଁ ସେବେ ମୁଁ ଘରେ ନେଇକି ଇଏ କରିଥିଲି। ସେଇଟା ଷ୍ଟାର୍ଟିଂ ଥିଲା ମୋର କି ମୁଁ ଦେଖିଲି ମୁଁ କିଛି ଗୋଟେ ଏମିତିଆ ଜିନିଷ କିଛି ଗୋଟେ ଏଚିଭ୍ କରିଛି, ଏଇଟା ଗୋଟେ ଅଲଗା ଜିନିଷ। ମତେ ଏକ୍ସପେକ୍ଟେସନ ଏଇଟା ଥିଲା କି ବାପା ଆଉ ଥରେ ଇଏ ହେବେ ବୋଲି ରାଗିବେ କି ତୁ ମତେ ନ ପଚାରିକି ଏମିତି କଣ ପାଇଁ କରୁ।
ହୁଁ ହୁଁ ହୁଁ
ଅବଭିୟସଲି ମାନେ ଆଉ ଥରେ ସେ ଷ୍ଟ୍ରେସ୍ ଲୋଡଟା ଆସୁଛି ଇଏ ଗୋଡ଼ ରାଗି ନଥିଲି, ବହୁତ ଖୁସି ହେଲେ, ବହୁତ ଖୁସି ହେଲେ। ମୋର ଏକ୍ସପେକ୍ଟେସନ ସେଇଟା ନଥିଲା, ବହୁତ ଖୁସି ହେଲେ ସେ। ତ ତାପରେ ନିଜ ଇଣ୍ଟରେଷ୍ଟ, କିଏ ଶିଖେଇ ନାହାନ୍ତି କି କୋଉଠୁ ମୁଁ ଦେଖିକି ଶିଖିଛି କି କାହା ଅଣ୍ଡରରେ ଶିଖିଛି, ସେମିତି କିଛି ବି ନାହିଁ। ନିଜ ଇଣ୍ଟରେଷ୍ଟରେ ଅନଲାଇନରେ ଦେଖିକି, ଠିକ ଅଛି, ଭିଡ଼ିଓସ୍ ବଗେରା ୟୁଟ୍ୟୁବରୁ ହିଁ ସବୁ ଦେଖିକି କଣ କେମିତି ଥାଏ ଆମ ସ୍ପୋର୍ଟର। ଠିକ ଅଛି, ମୁଁ ଷ୍ଟାର୍ଟିଂ କରିଥିଲି ବକ୍ସିଂ। କେମିତି କଣ ଥାଏ, ଷ୍ଟାନ୍ସ ବଗେରା, ଅନ୍ ଗାର୍ଡ କେମିତି ଥାଏ, ହ୍ୟାଣ୍ଡସ୍ କୋଉ ଇଏରେ ରଖନ୍ତି, କୋଉଟା ହିଟ୍ କରନ୍ତି, କେମିତି କରନ୍ତି, ସବୁ ଅନଲାଇନ ଶିଖିବାଟା। ମୋ ଆର୍ମିର SSB interview ଥିଲା 2018, 2019ରେ ବି ଥିଲା SSB। SSB appear କରିକି ଆସିଲି। ତାପରେ ତ 2019 ଏଣ୍ଡ ଇଏ ଆସିଯାଇଥିଲା, ଠିକ ଅଛି, ଲକଡାଉନ। ତ ସେ ଟାଇମରେ ଘରେ ରହିକି ଏଇସବୁ ଜିନିଷ ମୁଁ ଖାଲି ମୋ ଏକ୍ସଟ୍ରା ଟାଇମରେ ମୁଁ ଖାଲି ଇଏ କରିବା, ଦେଖିବା। 2018 19 19 ଏଣ୍ଡ ମୁଁ ଷ୍ଟାର୍ଟ ଅଲରେଡି ହେଇଥିଲା। ନିଜେ ଦେଖିକି ନିଜେ ସେ ରୁମ୍ ଭିତରେ, ମୋ ରୁମ୍ ଭିତରେ ମୁଁ ନିଜେ ଶିଖିବାର ଏସବୁ ଜିନିଷ। ବାକି ଷ୍ଟଡିଜ ଅଲଗା। ତ
ସେ ଟାଇମରେ କିଛି ଇନଷ୍ଟିଚ୍ୟୁଟ ନଥିଲା ସେ ଏରିଆରେ?
କୋରାପୁଟ ଲେଭେଲରେ କିଛି ନାହିଁ।
ଏବେ ବି ନାହିଁ ତ?
ସ୍ଲୋଲି ସ୍ଲୋଲି ଜିନିଷ ଯାକ ହଉଛି। ଭୁବନେଶ୍ୱରରେ ଯାହା ପିଲାଙ୍କୁ ମିଳୁଛି, ସେମାନେ ବହୁତ ଆଗରେ ଅଛନ୍ତି।
ଭୁବନେଶ୍ୱରରେ?
ଆମର ହଁ, ଏଇ ଜିନିଷ ମୁଁ ଏଗ୍ରି କରିବି। ଭୁବନେଶ୍ୱର ପିଲା ଯୋଉ ଜିନିଷ ଏବେ ଶିଖୁଛନ୍ତି ଏଠି, ସେମାନେ, ମୁଁ ତ କହିବି, ସେମାନେ ସେ ଜିନିଷକୁ ଆଉ ଭଲସେ ୟୁଜ କରିବା କଥା। ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ବହୁତ ଭଲସେ ୟୁଜ କରିବା କଥା, କାହିଁକି ମାନେ ସେମାନଙ୍କ ପାଖରେ ବହୁତ ସାରା ଅପସନ ସେଠି ଅଛି। ଆମ ଏରିଆ ପଟେ ଏବେ ଏବେ ଷ୍ଟାର୍ଟ ହେଲା, ଏବେ ଏବେ ସେ ଜିନିଷଟା ଆସିଲା, ତ ରିସେଣ୍ଟ ଠିକ ଅଛି, ଭେରି ସେ ଜିନିଷଟାରେ ଅଧିକା ଇନଭଲଭମେଣ୍ଟ ଏବେ ଏବେ ହଉଛି।
କୁହାଯାଏ ଯେ ସ୍ପୋର୍ଟସ ପର୍ସନ ଯୋଉମାନେ ଥାଆନ୍ତି, ବହୁତ ଡିସିପ୍ଲିନ ଥାଆନ୍ତି ଆଣ୍ଡ ସେମାନେ ସବୁ ଜିନିଷରେ ମାନେ ବହୁତ ଡିସିପ୍ଲିନ ମେଣ୍ଟେନ କରନ୍ତି। ତ ଏଇଟା ଆପଣଙ୍କ ପାଇଁ କଣ, ମାନେ ଡିସିପ୍ଲିନଟା ଜରୁରୀ ନା ନାହିଁ?
ଡିସିପ୍ଲିନ ମତେ ଯଦି ପଚାରିବେ, ଦେନ୍ ସେଟା ଇଣ୍ଡିଭିଜୁଆଲକୁ କିଏ ବି କେବେ ଶିଖେଇବନି। ନିଜେ ନିଜ ଘରରୁ ଯିଏ ଯାହା ଶିଖିଥିବ, ସିଏ ହିଁ ସେ ଆଗକୁ ଯାଇକି ସେମ୍ ଜିନିଷକୁ ସେ ସେମ୍ ୱେରେ ହିଁ ସେ କାମରେ କରିବ।
ଏବେ ପାଇଁ ଆପଣ କଣ କରୁଛନ୍ତି? ଏବେ ପାଇଁ ଆପଣ ଡିସିପ୍ଲିନ ରହିବା ଯୋଉଟା ମାନେ ସ୍ପୋର୍ଟସ ପାଇଁ କଣ କରୁଛନ୍ତି?
ଡିସିପ୍ଲିନ ସ୍ପୋର୍ଟସରେ ଯଦି ପଚାରିବେ, ଦେନ୍ ଏଭ୍ରିଡେ ମର୍ଣ୍ଣିଂ ଉଠିବା, ଏଭ୍ରିଡେ ସେମ୍ ଟାଇମ୍, 4:30 ଆରାଉଣ୍ଡ ଉଠିକି ନିଜ କାମ ସାରିକି, ଠିକ ଅଛି, ଇଏ ହେଲା, ରନିଂ ହେଲା, ରନିଂ ଖତମ କରି ଗୋଟେ ଷ୍ଟାର୍ଟିଂ ମିଲ୍ ବାଇ 6 ଯେମିତି ହେଲେ ବି ମୋର ହବ କମ୍ପ୍ଲିଟ। ତାପରେ ମୋର ଷ୍ଟାର୍ଟ ହେଇଯାଉଛି ଡେ। କୋଉ ଜଣଙ୍କୁ କ୍ଲାସ୍ କରିବାର ଅଛି ଥାଉଛି, ଏଭ୍ରି ଏଜ୍ ଗ୍ରୁପ ମୁଁ ଇଏ କରେ, ହ୍ୟାଣ୍ଡେଲ କରେ। ତ ସେ ହିସାବରେ କାହାକୁ କେମିତି ସ୍କେଲ ଡାଉନ ଇଏ କରିକି, ତ ସବୁ ଏଜ୍ ଗ୍ରୁପକୁ ତ ସେମ୍ ଇଏରେ ଶିଖେଇ ହବନି, ଅଲଗା ଅଲଗା ଥାଏ। ଇଏ ସବୁ କମ୍ପ୍ଲିଟ ବାଇ ଡେରେ ବାଇ 10 ହେଇଯାଏ ମୋର କମ୍ପ୍ଲିଟ। ଦେନ୍ ଘରକୁ ଯାଇକି, ମୁଁ ତ ଏଠି ଏକା ରହୁଛି, ଘରକୁ ଯାଇକି ନିଜର ଇଏ ହେଲା, ଲଞ୍ଚ ବଗେରା ହେଲା, ତାକୁ ହୋମମେଡ୍, ସବୁ ହୋମମେଡ୍, କିଛି ଆଉଟସାଇଡ୍ ଫୁଡ ଏଠି କିଛି ବି ଇଏ ନାହିଁ କି ଆଜି ଅନଲାଇନ୍ ଅର୍ଡର କରିଦେଲି, ଇଏ ବଗେରା, ସେମିତି କିଛି ନାହିଁ। ନିଜେ ସବୁ କରିକି ଦେନ୍ ଏଗେନ୍ ଆଫ୍ଟରନୁନରେ ଏଇ କାମ ଖତମ। ଦେନ୍ ଆଫ୍ଟରନୁନରେ ମୁଁ ଯୋଉ ଟାଇମରେ ଲୋକ ଇଏ କରନ୍ତି, ଲଞ୍ଚ କରନ୍ତି, ସେ ଟାଇମରେ ମୁଁ ମୋର ଷ୍ଟାର୍ଟ କରେ, ଠିକ ଅଛି, ୱାର୍କଆଉଟ।
ହୁଁ ହୁଁ ହୁଁ
ସେ ଟାଇମଟା କାହିଁ ମାନେ ସେ ଟାଇମଟା ଟିକେ ହାଲକା ଥାଏ, ଫ୍ରି, କିଛି କାର ଇଏ ନଥାଏ, ଇଣ୍ଟରଫିୟରେନ୍ସ ନାହିଁ, ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ତ ସେ ଟାଇମରେ ମୁଁ ମୋର କରେ। 2 ଆୱାର୍ସ ଲାଗିଯାଏ ସବୁ ଷ୍ଟ୍ରେଚିଂ ବଗେରା ସବୁ ଷ୍ଟାର୍ଟ କରିକି ସବୁ ଖତମ କଲା ବେଳକୁ ସେତିକି ଇଏ ଲାଗେ। ତାପରେ ଆସିକି ମୁଁ ମୋର ଇଏ କରେ, ଲଞ୍ଚ କରେ। ସେତିକିଟା 3:30 ହେଇଯାଇଥିବ। ସେତିକି ଭିତରେ ଘରୁ ଆସିଯାଇଥିବ ଫୋନ୍, ଠିକ ଅଛି, ଇଏ ନାଇଁ, ଲଞ୍ଚ କଲୁ ନା ନାଇଁ, ଲେଟ୍ ହେଲା, ଫୋନ୍ ଆସିଯାଇଥିବ ଘରୁ।
ସେଠି ଘରେ କଥା ହେଇକି ପୁଣି ଯାଏ ମୋ ଇନଷ୍ଟିଟ୍ୟୁଟ, ମୋ ଏକାଡେମୀ, ସେଠି ଥାଇ କ୍ଲାସେସ୍। ସେଇଟା କ୍ଲାସ୍ ସେଠି ଖତମ କରିକି ତାହେଲେ ଇଭିନିଂ ନେଇକି ସେଟା ରାତି 9:30, 10 at max stretch ହୁଏ। ସେ ସବୁ କାମ ଖତମ କରି ଆଉ ଥରେ ଆସିକି ରୁମ୍, ଯାହା ମୁଁ ସକାଳେ ଥାଏ, ମୁଁ ଏଇଟା ଓପେନଲି କହୁଛି, ଯାହା ମୁଁ ଲଞ୍ଚ ପାଇଁ ଯୋଉଟା ମୁଁ ରଖେ, ଏକ୍ସଟ୍ରା କରିକି ରଖିଥାଏ ଇଏ ପାଇଁ, ଡିନର ପାଇଁ, ବାସ୍ ସେଇଟା ଲଞ୍ଚ ଯାହା ଥିଲେ ସେମ୍ ଥାଏ ଇଏ।
ତ ମାନେ ସବୁ ଡେଜ୍ ଗୁଡାକ ସିମିଲାର ଥାଏ?
Every day same.
ତ ସେଇଟା ହଉଛି ସ୍ପୋର୍ଟସ ମ୍ୟାନ ମାନଙ୍କର।
Every day same. ଏଠି ଖାଲି ଗୋଟେ ଜିନିଷର ଏଫେକ୍ଟ ଅଲଗା ରଖେ, ସେଇଟା ହେଲା ଖରା ହେଲେ ଟିକେ ଅଧିକ ଗରମ ଲାଗେ, ବର୍ଷା ହେଲେ ଓଦା ରଖିଲେ, ଥଣ୍ଡା ଦିନ ତ ଇଏ ଟିକେ ହେଇଯାଏ, easy.
Food ମାନେ ଆପଣଙ୍କ ଫୁଡ ଇନଟେକ୍ କେମିତି ଥାଏ?
ଫୁଡ ଇନଟେକ୍ ଡିପେଣ୍ଡ କରେ କି ସେ ଟାଇମରେ କୋ ଆଗକୁ କୋ ଅଛି କଣ। ମାନେ ମେନ୍ ଆମର ଏଇ ସ୍ପୋର୍ଟରେ ମେନ୍ ଜିନିଷ ହେଲା ଆମକୁ ଆମେ ଯୋଉ ଇଏରେ ଖେଳୁଛୁ, ଠିକ ଅଛି, ୱେଟ୍ କ୍ୟାଟେଗୋରୀ, ୱେଟ୍ କ୍ୟାଟେଗୋରୀକୁ ମେଣ୍ଟେନ୍ କରିକି ରଖିବାଟା ହେଲା ଇମ୍ପୋର୍ଟାଣ୍ଟ।
ସେଇଟା ତ ମାନେ ଅଫ୍ ସିଜନ, ଅନ୍ ସିଜନ ରେ?
Season, on season, off season, on season, but off season, on season ଏଠି ଆମକୁ ଏଜ୍ ପର୍ ଦି ସ୍କେଡ୍ୟୁଲ ଆମକୁ ରଖିବାକୁ ପଡେ। ଫର ଏକ୍ସାମ୍ପଲ, ଏବେ ଯେମିତି ଆଗକୁ ଆଉ ଥରେ ଇଏ ଅଛି, ଠିକ ଅଛି, ଷ୍ଟେଟ୍ ଅଛି, ଷ୍ଟେଟ୍ ଅଛି କି କିଛି ବି ଅଛି ଟୁର୍ଣ୍ଣାମେଣ୍ଟ, ତ ସେ ସ୍କେଡ୍ୟୁଲଟା କେବେ ଆସିବ, ସେ ସ୍କେଡ୍ୟୁଲ ଆକର୍ଡିଂଲି ଆମେ ଅନ୍ ସିଜନ କି ଅଫ୍ ସିଜନ ବୋଲି ରଖୁ। ଆମର ସେମିତି କିଛି ଅଫ୍ ସିଜନ ନଥାଏ। ମୁଁ ଏବେ ଯାଇ ମାନେ ଏତିକି ଇୟର୍ସ ମୋର ଷ୍ଟ୍ରଗଲ ବି ମୁଁ ତ କାହିଁ ମତେ ଲାଗୁନି ମୁଁ କିଛି ଅଫ୍ ସିଜନ ରଖିଥିବି ବୋଲି।
ମାନେ ସବୁ ଏମିତି।
ଏଭ୍ରିଡେ ମୋ ଲାଇଫରେ ସେମ୍ ଜିନିଷ, ସେମ୍ ରୁଟିନ, ସେମ୍ ଜିନିଷ। ଅଧିକରୁ ଅଧିକ ମୋର ୱେଟ୍ ଟିକେ ଇନକ୍ରିଜ ହୁଏ, ଠିକ ଅଛି, ବଟ୍ ଏଟ୍ the end ସେଇ last 2 weeks, 3 weeks, everything under control. ଯୋଉ କ୍ୟାଟେଗୋରୀରେ ମତେ ଖେଳିବାର ଅଛି, ମୁଁ ଆକର୍ଡିଂଲି ସେଇ ହିସାବରେ ମୁଁ ଆସିଛି।
ମାନେ ଯୋଉ ୱେଟ୍ ଗେନ୍ ଟା ହୁଏ, ତାକୁ ଯୋଉ 2-3 ୱିକ୍ସ ରେ କେମିତି ଲୁଜ କରାନ୍ତି?
ଏଇଟା ତ ସିକ୍ରେଟ ଜିନିଷଟା ଏଇଟା ଆକ୍ଚୁଆଲି, ବଟ୍ କାର୍ଡିଓ ପାର୍ଟଟା ଟିକେ ଅଧିକା ହୁଏ। କାର୍ଡିଓ ଆକ୍ଟିଭିଟି ସର୍କିଟରେ ଯୋଉ ଆମେ ରଖୁ, ଟ୍ରେନିଂ ବଗେରା, ସେଇଟା ଟିକେ ଅଧିକା ହୁଏ। କାର୍ବସର ଇନଟେକଟା ଟିକେ କମ ହୁଏ, ବାସ୍।
ଏବେ ଆଇସ୍ ବାଥକୁ ନେଇକି ବହୁତ ସାରା ମାନେ ଆମେ ମାନେ ଶୁଣୁଛୁ ସେଇଟା କି ଆଇସ୍ ବାଥରେ ଏମିତି ତାର ଇଫେକ୍ଟ ହୁଏ। ଆପଣ କେବେ ଆଇସ୍ ବାଥକୁ ନେଇକିରି କେବେ ଇଏ କରିଛନ୍ତି?
ଆଇସ୍ ବାଥ୍ କଥା ମୁଁ କହିପାରିବିନି, ମାନେ ଓପେନଲି ସ୍ପିକିଂ, କେବେ ଆଇସ୍ ବାଥ୍ ନେଇନି, ବଟ୍ ଏ ଜିନିଷ ମୁଁ ଏକ୍ସପେରିମେଣ୍ଟ କରିଥିଲି। କୋରାପୁଟରେ ତ ଆପଣ ଜାଣିଥିବେ କି ଏକ୍ସଟ୍ରିମ୍ ଇଏ ହୁଏ ଆମ, ଠିକ ଅଛି, ୱିଣ୍ଟର Extreme ଥାଏ।
Winter.
ମାନେ ଏପଟେ ଭୁବନେଶ୍ୱର ଏରିଆର ଲୋକଙ୍କୁ ସେଇ ଥଣ୍ଡାଟା ବହୁତ ଏକ୍ସଟ୍ରିମ୍ ଲାଗିବ। ତ ସେପଟେ ସେ ଟାଇମରେ ଯୋଉ ଥଣ୍ଡା ପାଣି ଯୋଉ ଆସେ, ସେ ଥଣ୍ଡା ପାଣିରେ ମୁଁ ଆଇସ୍ ବାଥ୍ ନେଇଛି, ଠିକ ଅଛି, water bath, not ice bath, water bath. ରିକଭରିରେ help ହୁଏ।
ମାନେ ରିକଭରି ଇନ the sense କି ଯୋଉଟା ଷ୍ଟ୍ରେନ୍ ୱେନ୍ ଥାଏ।
ଷ୍ଟ୍ରେସ୍ ଥାଏ ମସଲ୍ସରେ କି ଇଏ ଇସ୍ୟୁ ବି ଥାଏ, ଜଏଣ୍ଟସ୍ ଇସ୍ୟୁ ବି ଥାଏ, ସେଥିରେ ହେଲ୍ପ ହୁଏ, ରିକଭରିରେ ହେଲ୍ପ ହୁଏ।
ସେମିତିରେ ବି ତ କୋରାପୁଟର ୱାଟରଫଲର ପାଣି ସେମିତିରେ ବି ଆଇସ୍ ୱାଟର ସହିତ।
It will help, it will help.
ଆଉ ଥଣ୍ଡା ଦିନେ ତ ସେମିତିରେ ଆହୁରି ଏକ୍ସଟ୍ରିମିଟିରେ।
Extreme, extreme, extreme. ମୁଁ ସେଠି ସେଟା ନେଇଛି, ବଟ୍ ଏଇଠି ମୁଁ କେବେ ଆଇସ୍ ବାଥ୍ ବଗେରା ନେଇନି, ନେଇ କେବେ ବି ନେଇନି, କେବେ ବି ନେଇ। ଏଇଠି ଆପଣ ଯଦି ଏଇଟା ବି ଯଦି ପଚାରିବେ କି ଆପଣ ଇଏ କରନ୍ତି କି ନାହିଁ, ମସାଜ ବଗେରା ନିଅନ୍ତି କି ନାହିଁ, ନିଜେ ନିଜର ମସାଜ ମୁଁ ନିଜେ ହିଁ କରେ ଏଭ୍ରିଡେ, ଏଭ୍ରିଡେ। ଅଭ୍ୟାସ ହେଇଯାଇଛି। ଏଇଟା ବି ମୁଁ ଘରେ ହିଁ ଶିଖେଇଛି, ଘରର ଶିକ୍ଷା ଏଇଟା ବି।
ଏବେ ଯେତେବେଳେ ଆପଣ କିକ୍ ବକ୍ସିଂ କରୁଛନ୍ତି କି ଯେତେବେଳେ ବକ୍ସିଂ ବି କରୁଥିଲେ ଆଣ୍ଡ ତା ପୂର୍ବରୁ ସେ ଯୋଉ ଇଞ୍ଜୁରି ଥିଲା, ତ ସେଇଟା କେବେ ଏଫେକ୍ଟ ହୁଏନି ଏବେ ବି? ମାନେ ଆଉ ତାପରେ ବକ୍ସିଂ ଜିନିଷ ଯେତେବେଳେ ନର୍ମାଲ ଲୋକ ଶୁଣନ୍ତି, ମୋ ଭଳିଆ ଲୋକ ଶୁଣିବେ, ସେମାନେ କହିବେ କି ମାନେ କେତେ ପେନଫୁଲ ଥାଏ। ଆମେ ଦେଖିଲେ ହିଁ, ଯେତେବେଳେ ଟିଭିରେ ଦେଖୁଥାଉ, ଆମମାନଙ୍କୁ କଷ୍ଟ ହଉଥାଏ। ତ ସେଇ ସ୍ପୋର୍ଟସଟାକୁ ଆପଣେଇବା, ସେଇ ସ୍ପୋର୍ଟସରେ ନିଜର କ୍ୟାରିୟର ବନେଇବା।
ପେନ୍ଟା ଯଦି ମୁଁ ଏଇଟା ବି କହିବି, ଦେନ୍ ସେ ପେନ୍ର ଏଣ୍ଡିଓରେନ୍ସଟା, ଏଇଟା ବି ମୁଁ କହିବା ପାଇଁ ଟିକେ ଇଏକୁ ଯିବି ପଛକୁ ପଛକୁ। ଯଦି ମୁଁ ଆସିବି କହିଲେ, ଘରେ ପାଠ ପଢାକୁ ନେଇକି ମୁଁ ବହୁତ ମାଡ଼ ଖାଇଛି।
ବହୁତ ମାଡ଼ ଖାଇଛି। ଟିକେ ଏପଟ ସେପଟ ହେଇଥିବ, ସେଠି ବି ମୁଁ ଖାଇଛି। ସେ ମାଡ଼ ଖାଇବାଟା ମୁଁ ସେଠୁ ମତେ ଲାଗୁଛି ସେ ଏଣ୍ଡୁରାନ୍ସଟା ସେବେଠୁ ମୋର ବିଲ୍ଡ ହେଇକି ଅଛି। ରିଙ୍ଗ ଭିତର ମାନେ ଏପର ଷ୍ଟେଜରେ ରିଙ୍ଗ ଭିତରେ ମତେ କିଛି ବି ସେମିତି ଫିଲ୍ ହୁଏନି କିଛି ଏକ୍ସଟ୍ରା ହଉଛି ମୋ ସହିତ ବୋଲି।
ସ୍ପୋର୍ଟସ ମ୍ୟାନ ମାନଙ୍କର ଗୋଟେ ଇଣ୍ଟରନାଲ ଆଗ୍ରେସନ ଥାଏ ଆଣ୍ଡ ଯୋଉଟା କି ରହିବା ଦରକାର, ସେଇଟାକୁ ମାନେ ଆପଣ ବି ଫିଲ୍ କରନ୍ତି?
ରହିବା ଦରକାର ସମସ୍ତଙ୍କ ପାଇଁ ବି ମୁଁ ସେ ଜିନିଷକୁ ଏଗ୍ରି କରିବିନି, because ଏଗ୍ରେସନରେ ଲୋକଙ୍କର ବ୍ରେନ୍ କାମ କରିବାଟା ଷ୍ଟପ୍ ହେଇଯାଏ ମତେ ଲାଗେ ସେ ଜିନିଷଟା। ଏ ସ୍ପୋର୍ଟରେ ଏଗ୍ରେସନରେ ଯଦି ଆମେ କାମ କରିବା, ବହୁତ ଜଲ୍ଦି ଆପଣଙ୍କର ଏନର୍ଜି ଇଏ ହେଇଯିବ, ଡାଉନ୍ ହେଇଯିବ।
ମାନେ ଯେତେବେଳେ ଆପଣ ରିଙ୍ଗ ଭିତରେ ଥିବେ, ସେତେବେଳେ ଆପଣଙ୍କୁ ସେ ଆଗ୍ରେସନ ଫିଲ୍
ଏଗ୍ରେସନ ନାହିଁ, ଏଗ୍ରେସନ ନାହିଁ। ମୋ ଓପୋନେଣ୍ଟ ଅଛି, ସିଏ ତ ମୋର କିଛି ଏନିମି ନାହିଁ। ସିଏ ଯୋଉ ଖେଳ ପାଇଁ ଆସିଛି ଖେଳିବା ପାଇଁ, ମତେ ବି ସେ ଖେଳ ହିଁ ଖେଳିବାର ଅଛି। ଠିକ ଅଛି। ତା ସହିତ ମୋର ଏମିତି ନାହିଁ କି ଆଉଟଡୋରରେ ସିଏ ମୋର କିଛି ଗୋଟେ କରିଦେଇଥିଲା କି ମୁଁ ତାର କିଛି ଗୋଟେ କରିଦେଇଥିଲି, ତ ସେ ପୁରା ଏଗ୍ରେସନଟା ମତେ ତା ଉପରେ ଇଏ କରିବାର, ସେମିତି କିଛି ବି ନୁହଁ। ସେ ତା କଣ୍ଟ୍ରି ପାଇଁ ଖେଳୁଛି, ମୁଁ ମୋ କଣ୍ଟ୍ରି ପାଇଁ ଖେଳୁଛି। ମତେ ବି ସେଇଟା ହିଁ ଆଣିବାର ଅଛି, ସିଏ ବି ସେଟାକୁ ହିଁ ଏମ୍ କରିଛି। ତ ଏଗ୍ରେସନ ମୁଁ ତା ଉପରେ ଅନନେସେସରି କଣ ପାଇଁ ଦେଖିବି? ଯେତେ ବ୍ରେନ୍ ୟୁଜ କରିକି ଆମେ ସ୍ପୋର୍ଟଟା ଖେଳିବା, ସେତେ ଇଜି ହେଇଯାଏ। ଯେତେ ଆମେ ଏଗ୍ରେସନ ୟୁଜ କରିବା ଏଇ ସ୍ପୋର୍ଟରେ, ମୁଁ ଦେଖିଛି, ମୋ ଏକ୍ସପିରିଏନ୍ସ ମୁଁ କହୁଛି, ତା ପାଇଁ ସେଇଟା ହେଲ୍ପଫୁଲ ବି ହେଇଥାଇପାରେ। ମାନେ ସେଇଟାରେ ବି ମତେ କିଛି
ପର୍ସନ ଟୁ ପର୍ସନ ଡିଫର।
ଯେତେ ଏଗ୍ରେସନରେ ଆମେ ମୁଁ କିଛି ଯେତେ ଏଗ୍ରେସିଭଲି ଖେଳୁ, 30 ସେକେଣ୍ଡସ୍ ଖତମ। 30 ସେକେଣ୍ଡସ୍ ଭିତରେ ସେ ଏଗ୍ରେସନ ସହିତ ଆପଣଙ୍କ ଏନର୍ଜି ବି ହେଇଯିବ, ଖତମ ବେଶୀ। କାହିଁକି ନା ଏଇଟା ଟେକ୍ନିକାଲ ସ୍ପୋର୍ଟଟା। ଯେତେ ଆପଣ ବ୍ରେନ୍ ୟୁଜ କରିବେ, ଯେତେ ଆପଣ ଆପଣଙ୍କର ଷ୍ଟେମିନା ୟୁଜ କରିବେ, ସେତେ ଲଙ୍ଗ ଟାଇମ୍ ଯାଏଁ ଆପଣ ଇନ୍ the ring stand ହେବେ। ଆଉ ରିଙ୍ଗରେ ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ହିଁ ଇମ୍ପୋର୍ଟାଣ୍ଟ। ହେଲା, ଆପଣ କେମିତି ଖେଳିଛନ୍ତି, କୋଉ ୱେରେ ଖେଳିଛନ୍ତି, କଣ ଅଛି, ସେଇଟା ତ ଅଲଗା କଥା, ବଟ୍ ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସେଇଟା ଆପଣ ଯେତେ ବ୍ରେନ୍ ୟୁଜ କରିବେ, ସେବେ ହିଁ ସେ ଜିନିଷଟା ଆପଣ କରିପାରିବେ।
ଆପଣ ଯୋଉ ଛୋଟବେଳୁ ଯେମିତି ଯେମିତି ଆପଣ ସିନାରିଓ ଆପଣଙ୍କର କହିଲେ, ଯେମିତି ଚେଞ୍ଜ ହେଇ ହେଇକା ଗଲା, କିନ୍ତୁ ଯେହେତୁ ଗୋଟେ ଭିତରେ ସେ ସ୍ପୋର୍ଟସ ମ୍ୟାନ ସ୍ପିରିଟଟା ଥିଲା, ତା ସେଇ ଏନର୍ଜିଟା ଆପଣଙ୍କୁ ଥିବ କୋଉଠି ନା କୋଉଠି, ମାନେ ମତେ ବାହାର କରିବାର ଅଛି ସମହାଓ କି ମାନେ ଯେମିତି ଏବେ ବି ଯଦି ଆପଣ ଡେଲି ବେସିସରେ ଏକ୍ସରସାଇଜ ନ କରୁଥିବେ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ ହବ।
ଭଲ ଲାଗେ। ହଁ, ସେଇ ଜିନିଷଟା ଅଛି, ସେଇଟା ତ ଠିକ ସତ କଥା। ମାନେ ଏଭ୍ରି ଡେ ମତେ ମୋ ସ୍କେଡ୍ୟୁଲରୁ 5 ସେକେଣ୍ଡସ୍ ବି ଯଦି ଏପଟେ ସେପଟେ ହେଲା, ଦେନ୍ ମତେ କିଛି ଗୋଟେ ଲାଗେ କି ମୁଁ ଆଜି କିଛି ହେଇନି, କିଛି ମୋର କିଛି ଗୋଟେ ଏପଟ ସେପଟ ହେଇଯାଇଛି। ସେ ଜିନିଷଟା ଆସେ ମତେ, ଏବେ ବି ଆସେ, ସେଟା ମନରୁ ଆସେ। ତ ସେଇଟା ଆଗରୁ ହିଁ ଅଛି, ମାନେ ଇନବିଲ୍ଡ ଅଛି। ମାନେ ମତେ ସେଇଟା କରିବାକୁ ପଡିଲା ନାହିଁ କି ମାନେ ମତେ ଏମିତି କଲେ ହିଁ ମୋ ପାଇଁ ଠିକ, ସେ ଜିନିଷଟା ମୋ ଆସିନି କେବେ ବି, ଠିକ ଅଛି, ବ୍ରେନ୍।
ଆମେ ଦେଖିଛୁ ଯେତେବେଳେ ବି ଯେତେ ମାଉଣ୍ଟେନ୍ସ ଏରିଆର ଯେତିକି ବି ପର୍ସନ୍ସ ଥାଆନ୍ତି, ତାଙ୍କ ଭିତରେ ସ୍ପୋର୍ଟସଟା ଟିକେ ଇନବିଲ୍ଟ ଥାଏ। ଆଣ୍ଡ ଯେତେ ଭଲ ଖେଳାଳି ମାନେ ଆମେ ମାନେ ଦେଖିଛୁ, ସବୁ ସେମାନେ ଆସନ୍ତି ମାଉଣ୍ଟେନ୍ସ ଏରିଆରୁ ହିଁ। ତାର କିଛି ସ୍ପେସିଫିକ ଆପଣ ଜାଣିଛନ୍ତି କଣ ପାଇଁ ଏମିତି?
ଆନ୍ସର ମୁଁ ବି ଖୋଜୁଛି।
Because of food quality?
Steel ମୁଁ ବି ସେ ଆନ୍ସର ଖୋଜୁଛି, ବଟ୍ ହଁ, କେତେଟା ଜିନିଷକୁ ମୁଁ ଏଗ୍ରି କରିବି କି ହଁ, କି ଆମର ସେପଟେ ଏୟାର କ୍ୱାଲିଟି ଭଲ, ଠିକ ଅଛି, ୱାଟର ଭଲ, ନେଚୁରାଲ ଯାହା ଅଛି ଆମ ପାଖରେ ଆମେ ସେୟା ହିଁ କରୁଛୁ ୟୁଜ। ଆମ ପାଖେ ସେମିତି ନାହିଁ କି ମାନେ ଖାନା ଆଗରୁ ଆସିକି ଅଛି, ତମେ ନେଇକି ଇଏ କର, ନାଇଁ, ସେସବୁ ଜିନିଷ ହିଁ ନଥିଲା। ମେ ବି ସେଇଟା ପ୍ଲସ୍ ମାଉଣ୍ଟେନ ରିଜନ୍ସରେ ଟିକେ ଷ୍ଟ୍ରଗଲ ଅଧିକା ଥାଏ ଏଭ୍ରି ଡେ, ମାନେ ଯୋଉ ବି କାମ କରିବାକୁ ଡେ ଟୁ ଡେ ଲାଇଫରେ ଯାହା ବି ଆପଣଙ୍କୁ କରିବାକୁ ପଡେ, ତ ସେଠି ଟିକେ ଷ୍ଟ୍ରଗଲ ଥାଏ ଏଭ୍ରି ଡେ, ଠିକ ଅଛି।
ଡେ ଟୁ ଡେ ଲାଇଫ କୁ।
ମାନେ ଆମେ ଏବେ ବି ଷ୍ଟିଲ୍ ନାଉ ଆମକୁ ଯଦି ଆମ ହସ୍ପିଟାଲକୁ ଆସିବାର ଅଛି, ଠିକ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଘାଟିକୁ କ୍ରସ୍ କରିକି ଆମେ ଆସିବୁ ଷ୍ଟିଲ୍। ଏବେ ତ ହେଇଯାଇଛି, ଠିକ ଅଛି, ମାନେ ରୋଡ ହେଇଯାଇଛି, NH ଅଛି, ସବୁ ଅଛି, ଠିକ ଅଛି। ବଟ୍ ଏଇଟା ହିଁ 8 ଟୁ 10 ଇୟର୍ସ ଆଗର କଥା ବି ଯଦି ମୁଁ ଉଠେଇବି, ଏତେ ଇଜି ନଥିଲା ଜିନିଷ ଆଚିଭ୍ କରିବାଟା। ତ ଷ୍ଟ୍ରଗଲ କରିବାଟା ଆଉ ପେନ୍ ଏଣ୍ଡିଓର କରିବାଟା ଲୋକ ସେଇଥିରୁ ହିଁ ଶିଖିଯାଆନ୍ତି। ବୋଧେ ଏଇଟା ହେଇଥିବ ମାନେ ମତେ ଲାଗେ ଏଇ ଗୋଟେ ଜିନିଷଟା
ମାନେ ଇନବିଲ୍ଟ ସେମାନଙ୍କ ଭିତରେ ଛୋଟବେଳୁ ହେଇଯାଇଥାଏ।
ଏଇ ଜିନିଷଟା ଇନବିଲ୍ଟ ଆସିଯାଏ କି ଯେମିତି ହେଲେ ବି ଆମକୁ ଯଦି ଆଜି ମତେ ଖାଇବାର ବି ଅଛି, ଦେନ୍ ମତେ ଷ୍ଟ୍ରଗଲ କଲେ ହିଁ ହବ। ଯୋଉଟା ଏଇ ଜିନିଷଟା ଅଛି, ସେଇଟା ମତେ ହେଲ୍ପ କରେ।
ଆପଣଙ୍କୁ ଆପଣଙ୍କ ଗେମରେ କିଏ ଇନ୍ସପାୟାରିଂ କିଏ ଲାଗେ, ଯାହାକୁ ଦେଖିକି ଆପଣ ଫିଲ୍ କରନ୍ତି କି ଆଙ୍କ ଷ୍ଟାଇଲ କି ଆଙ୍କ ଟେକ୍ନିକ?
ମୁଁ ବି ତ ଓପେନଲି ଏବେ ବି କହିବି, ମୁଁ ମୋ ବାପାଙ୍କୁ ଦେଖିକି ହିଁ ଯାହା ଇନ୍ସପାୟାର ହେଇଛି। ମତେ ଯଦି କିଏ ପଚାରିବ କି ବକ୍ସିଂ ଦେଖିକି କାହାର ଦେଖିକି ଇନ୍ସପାୟାର ହେଲ କି ଏଇ ସ୍ପୋର୍ଟକୁ ଆସିଲ, କିଛି ସେମିତି କିଛି ନାହିଁ। ମତେ ଆସିବାର ଥିଲା, ସ୍ପୋର୍ଟରେ ନିଜର ନାଁ କରିବାର ଥିଲା, ମୁଁ ସେଇ ଜିନିଷ ଉପରେ ମୁଁ ଷ୍ଟାଣ୍ଡ ନେଲି।
ତ କିକ୍ ବକ୍ସିଂ ପାଇଁ
ଲାଇନରେ କି ସେଇ ସବୁ କାମ କରିବାଟା ଦେଖିଛି, ମୁଁ ତାଙ୍କୁ ଦେଖିଛି ଏକା। ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ସେ ଯଦି ସେ ଏଜରେ ସେ ଜିନିଷ କରୁଛନ୍ତି, ମୁଁ ବି ସେ ଜିନିଷଟା କରିବି, କରିପାରିବି, ତାଙ୍କଠୁ ହଟିକି କିଛି ଗୋଟେ ଆଗକୁ ଆସିବି।
ତ କିକ୍ ବକ୍ସିଂ ଟା ବି ମାନେ ପାର୍ଟ ଅଫ ସେଇଆ କି ହଁ, ଆପଣଙ୍କୁ କିଛି ଗୋଟେ କରିବାର ଥିଲା କହିକି ସ୍ପୋର୍ଟସରେ, ଆଣ୍ଡ ଧୀରେ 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 ଏ ସ୍ପୋର୍ଟସ ପାଇଁ ଆପଣ
ସ୍ପୋର୍ଟସ ହିଁ ମତେ କିଛି ଗୋଟେ କରିବାର ଥିଲା। ଷ୍ଟ୍ରାଇକିଂ ଗେମ୍ ମେନ୍ ଫୋକସ୍ ଥିଲା ସେଇଟା। କମ୍ବାଟ ସ୍ପୋର୍ଟ କି ଷ୍ଟ୍ରାଇକିଂ ଗେମ୍, ସେଥିରେ ମତେ କିଛି ଗୋଟେ କରିବାର ଥିଲା। ମେନ୍ ଇସ୍ୟୁ ଏଇଠି ମୋ ସହିତ ବି ଏଇଟା ହେଲା, because ମୁଁ ଏଠିର ଲୋକାଲ ନୁହଁ। ମୁଁ ଏବେ ବି ସେ କଥା କହୁଛି, ମୁଁ ଏଠିର ଲୋକାଲ ନୁହଁ। ଭୁବନେଶ୍ୱର ମୋ ପାଇଁ କମ୍ପ୍ଲିଟଲି ନ୍ୟୁ ଥିଲା, ଏବେ ବି ଅଛି ନ୍ୟୁ, ଷ୍ଟିଲ୍ ନ୍ୟୁ। ତ କା ଅଣ୍ଡରରେ ଗେମ୍କୁ ଆଗକୁ ନେଇକି ଖେଳିବାର ଅଛି କି କିଛି ବି କରିବାର ଅଛି, ସେଇଟା ହେଇଥିଲା ମୋ ପାଇଁ ଗୋଟେ ଷ୍ଟ୍ରଗଲ। କାହିଁକି ଏଠି if you are not under any association या फिर କିଏ ଆସୋସିଏସନ ଯଦି ଆପଣଙ୍କର ସାଙ୍ଗରେ ଅଛି, ଦେନ୍ ଆପଣ ବହୁତ ଆଗକୁ ଉଠିଯିବେ।
ହୁଁ ହୁଁ
ତ ମତେ ସେଇଟା ଖୋଜିବାରେ ବହୁତ ଟାଇମ ଲାଗିଗଲା କି ସେମିତି ଇଏ ଥିଲା, ଠିକ ଅଛି, ଲେଖା ଥିଲା, ମୁଁ ସେଇଟା ବି କିଛି ଇଏ ନାହିଁ। ମାନେ I M happy କି ମୁଁ ଏବେ ବି ସେ ସ୍ପୋର୍ଟଟାକୁ ମୁଁ କଣ୍ଟିନ୍ୟୁ କରି ରଖିପାରିଲି କି ମୋ ଭିତରେ ସେ ଏନର୍ଜି ଥିଲା, ମୁଁ ସେଇ ଜିନିଷଟାକୁ ଶିଖିଲି।
ମାନେ ଆପଣ ଜଣେ ଯଦି ଇଣ୍ଡିଭିଜୁଆଲ ଭଲ ଖେଳୁଥିବ କି କଣ କରୁଥିବ, ଯଦି ତାକୁ କୋଉ ବ୍ୟାକଅପ୍ କରିବା ପାଇଁ କୋଉ ଆସୋସିଏସନ ନଥିବ, ତାହେଲେ ସେ ଆଗକୁ ବଢି ପାରିବ ନାହିଁ।
ଆଗକୁ ବଢି ପାରିବ ଯଦି ସେଟା ଗୋଟେ ଇଣ୍ଡିଭିଜୁଆଲ ସ୍ପୋର୍ଟ ହେଲା, ଠିକ ଅଛି, ଇଣ୍ଡିଭିଜୁଆଲ ସ୍ପୋର୍ଟ ହେଲା, ବହୁତ ହାଇଲାଇଟ ଯଦି ଆସିଲା ତାହେଲେ ହବ। ତାହେଲେ ହବ। ହାଇଲାଇଟ ହବାର ଅଛି, ବହୁତ ହାଇଲାଇଟ ହବାର ଅଛି, ତାହେଲେ ହବ। ଆଜିକାଲି ଯେମିତି ହଉଛି, ଇନଷ୍ଟାଗ୍ରାମରେ ଯେମିତି କରୁଛନ୍ତି, ସେଭଳିଆ ଯଦି ଆପଣ ହେବେ ତାହେଲେ ଇଜି। ବଟ୍ ଇନଷ୍ଟାଗ୍ରାମରେ ଯୋଉ ଏବେ ଯୋଉ ଆସିଯାଏ ସବୁ ଯାକ ବି, ଏଇଟା ଆସୁନଥିଲା ଆଗରୁ। ଯୋଉ ଏ ମାନେ ଯୋଉ ଟାଇମ କଥା ମୁଁ କହୁଛି, ସେ ଟାଇମରେ ତ ଏଇ ଜିନିଷଟା ଆସୁନଥିଲା।
ଆପଣ ତା ଏବେ
ଆସୋସିଏସନର ଟିକେ ନିଡ୍, ହେଲ୍ପ, ସପୋର୍ଟ ନିଡ୍। ଯଦି ଆମେ ଏକ୍ସାମ୍ପଲ, ସ୍ମଲ୍ ଏକ୍ସାମ୍ପଲ, ଆମେ ସ୍କୁଲରେ ଆଡମିସନ କଲେ, 10th ବୋର୍ଡର ଏକ୍ସାମ ବି ଆପିୟର କଲେ, ଠିକ ଅଛି, ଠିକ ଅଛି, 10th ବୋର୍ଡର ଏକ୍ସାମ ଆପିୟର କଲେ, ବଟ୍ କୋଉଥିରେ ଆପିୟର କଲେ, ଠିକ ଅଛି, କୋଉ ଇଏ ଅଣ୍ଡର ଆପିୟର କଲେ, ବୋର୍ଡ ଅଣ୍ଡର ଆପିୟର କଲେ, ICSE ରେ ଅଣ୍ଡର ଆପିୟର କଲେ ନା CBSE under appear କଲେ ନା ଷ୍ଟେଟ ବୋର୍ଡ ଅଣ୍ଡର ଆପିୟର କଲେ, ସେଟା ତ ଇମ୍ପୋର୍ଟାଣ୍ଟ ନା ଆମ ପାଇଁ। ଏମିତି ତ ନାହିଁ କି ଆମ ପାଖରେ ଆମେ ଇଣ୍ଟେଲିଜେଣ୍ଟ ଅଛୁ, ଆମେ ଗୋଟେ ଇଣ୍ଡିଭିଜୁଆଲ ଟୁ ଫାର ଇଣ୍ଟେଲିଜେଣ୍ଟ ହେଇଥିବ, ତା ପାଖରେ ସବୁ ଆଇଡିଆ ଅଛି, ନଲେଜ ଅଛି, ସବୁ ଜିନିଷ ଅଛି, ବଟ୍ ଏଟ୍ the end ବୋର୍ଡର ଏକ୍ସାମ ଆମେ ଆପିୟର କଲୁ କହିଲେ ସାର୍ଟିଫିକେଟ ଥାଏ କି ଇଏ ଷ୍ଟେଟ ବୋର୍ଡରେ ଆପିୟର, ଓଡ଼ିଶା ଷ୍ଟେଟ ବୋର୍ଡ ଅଣ୍ଡରରେ ଆପିୟର କରିଥିଲା, ତ ତା ସ୍କୋର ଏତିକି ଆସିଲା। ସେ ଇମ୍ପୋର୍ଟାନ୍ସଟା ଯାହା, ଆସୋସିଏସନ ଇମ୍ପୋର୍ଟାନ୍ସ ସେମ୍ ସେମ୍।
ତ ଯେତେବେଳେ ଆପଣଙ୍କର ଚୁଜ୍ କରାଯାଏ, ଯେତେବେଳେ ଷ୍ଟେଟ୍ ଲେଭେଲ ଖେଳିବା ପାଇଁ, ଆପଣଙ୍କ ଭଳି ବହୁତ ସାରା ଇଏ, ତା ଭିତରେ କଣ କ୍ରାଇଟେରିଆ, ଏସବୁ ଜିନିଷକୁ କଣ ଧ୍ୟାନ ରଖନ୍ତି?
କ୍ରାଇଟେରିଆ ଏଇ ସ୍ପୋର୍ଟ ଅଣ୍ଡରରେ ବି ଅଲଗା ଅଲଗା ଆର ଇଏ ଅଛି, ଠିକ ଅଛି, ମାନେ କ୍ୟାଟେଗୋରିଜ ଅଛି, ଇଭେଣ୍ଟସ ଅଛି। ତ କୋଉ ଇଭେଣ୍ଟରେ ଖେଳିବାର ଅଛି, ଗୋଟେ ଇଣ୍ଡିଭିଜୁଆଲ ଯୋଉ ଇଭେଣ୍ଟ ପାଇଁ ଖେଳିବା ପାଇଁ ଯିଏ ଶିଖିଥିବ, କା ଅଣ୍ଡରରେ ବି ହେଇଥାଉ, ଶିଖିଥିବ, ତ ସେ ପର୍ଟିକୁଲାରଲି ସେଇ ଇଭେଣ୍ଟ ପାଇଁ କି ଇଏ ହେଲା, ଡିଷ୍ଟ୍ରିକ୍ଟ ହେଲା କି ଷ୍ଟେଟ ପାଇଁ ହେଲା, ସେ ସେଇ ପର୍ଟିକୁଲାରଲି ସେଇ ଇଭେଣ୍ଟ ପାଇଁ ଖେଳିବାଟା ଷ୍ଟାର୍ଟ କରିବ। ୟା ପାଇଁ କିଛି ଏଜ୍ କ୍ୟାଟେଗୋରୀ ନାହିଁ, ଏଜ୍ ବେରିୟର ନାହିଁ। ଏଜ୍ ର ଇଏ ଅଛି, ଠିକ ଅଛି, under 9, under 14, under 18 age categories ଅଛି। କିନ୍ତୁ ଏଜ୍ ର ବେରିୟର ନାହିଁ କି ଆପଣ ଇ ଏଜ୍ ପରେ କି ଇ ଏଜ୍ ଆଗରୁ ଆପଣ ଖେଳି ପାରିବେନି, ସେମିତି କିଛି ବି ନାହିଁ।
ତ
An individual.
କି ଆପଣ କେତେ ଭଲ ଖେଳୁଛନ୍ତି, ତ ଆପଣ ସିଲେକ୍ସନ ପ୍ରୋସେସରେ। ଆମେ ସବୁ ଗେମ୍ର ଆସୋସିଏସନରୁ ଶୁଣିଛୁ କି ମାନେ ଆକ୍ଚୁଆଲି ଭିତରର ପଲିଟିକ୍ସ ଏସବୁ ଜିନିଷକୁ ନେଇକି ବହୁତ ସାରା ପ୍ଲେୟର୍ସ ମାନଙ୍କର ମାନେ ଗେମ୍ସ ମାନେ ସରି ହିଁ ଯାଏ, ଶେଷ ହେଇଯାଇଛି ବି। ତ ଆମେ ଆଗରୁ ବି କ୍ରିକେଟର ବି ଏଠି ଜଣେ ଆସିଥିଲେ କୋଚ୍, ସିଏ ବି କହିଥିଲେ କି ମାନେ ଯେମିତି ପ୍ରପର ୱେରେ ଯେମିତି ମ୍ୟାନେଜ କରିବା କଥା, ସେଇ ୱେରେ ହଉନି, ଯୋଉଥିପାଇଁ ଆମ ଓଡିଶାର ପିଲାମାନେ ବାହାରର ଗେମ୍ ବେଶୀ ଭଲରେ ଖେଳି ପାରୁନାହାନ୍ତି। ମାନେ ଯେତିକି ବାହାର ଏଇ କର୍ପୋରେଟ ଯୋଉ ସବୁ ପଶିବା ପରେ, ତାପରେ ଧୀରେ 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 ସେଗୁଡାକ ବି ତାଙ୍କର ମାନେ ସେମାନେ ସ୍ପୋର୍ଟସକୁ ବୁଝନ୍ତିନି, ସେମାନେ ଫାଇନାନ୍ସେସ୍ କରିବା ବୁଝନ୍ତି। ତ ସେମାନେ ସେ ସ୍ପୋର୍ଟସକୁ କଣ କଲେ ବେଟର ହେଇପାରିବ, ସେ ଜିନିଷକୁ ନେଇ କେହି ଧ୍ୟାନ ଦିଅନ୍ତିନି। ଆଉ ଇଭେନ୍ if କି ଯୋଉଟା ମାନେ ଆମର ଯାହା ବି ଅଛି, ସିଷ୍ଟମ ବି ଅଛି, ସେମାନେ ବି ସ୍ପୋର୍ଟସକୁ, ଯୋଉ ସ୍ପୋର୍ଟସ ପାଇଁ ତାଙ୍କୁ ରଖାଯାଇଛି, ସେଇ ସ୍ପୋର୍ଟସକୁ ବି ସେମାନେ ଭଲରେ ବୁଝନ୍ତିନି। ତ ସିମିଲାର ଆପଣ ବି ଫେସ୍ କରନ୍ତି?
ଏଇଟା ଠିକ। ଏମିତି ତ ହୁଏ, ମୁଁ ସେ ଜିନିଷ ଏଗ୍ରି ବି କରିବି, ବଟ୍ ଥ୍ୟାଙ୍କଫୁଲି ମୁଁ ଗୋଟେ ଏମିତି ଆସୋସିଏସନ ସହିତ ମୋର କଣ୍ଟାକ୍ଟ ହେଲା କି ମୁଁ ତାଙ୍କ ସହିତ ଆସିଲି କି ମତେ ସେମିତି ସେଠି କେବେ ମତେ ସେମିତି ଫେସ୍ କରିବାକୁ କରିନି। Indian Association of Kick Boxing Organisation, IAKO। IAKO ଅଣ୍ଡରରେ ମୁଁ ଯାହା ବି ଏବେ ତକ୍ ଖେଳିଛି, ସେମାନଙ୍କର ଫୁଲ୍ ସପୋର୍ଟ, ଫୁଲ୍ ହେଲ୍ପ ଅଛି ଏଥିରେ। ମତେ ସେମିତି କିଛି ପର୍ସନାଲି ସଫର କରିବାକୁ ଏବେ ତକ୍ ତ ଆସିନି ଆଉ ଆଗକୁ ବି କିଛି ହବନି, because association ଭିତରେ କୋଅର୍ଡିନେସନ ସେମିତି ଅଛି। ଠିକ ଅଛି, ତ ସେ କୋଅର୍ଡିନେସନଟା ଇମ୍ପୋର୍ଟାଣ୍ଟ।
ମାନେ ଆପଣଙ୍କ ସିଷ୍ଟମରେ ପରଫେକ୍ଟଲି ସବୁ?
ଜି ହଁ, ସିଷ୍ଟମ କୋଅର୍ଡିନେସନରେ କେମିତି କାମ ହଉଛି, ଏଭ୍ରିୱାନ୍ ଯିଏ ବି ଅଛି ଏଥିରେ, ସେମାନେ ଯଦି ଆଉ ଜଣଙ୍କୁ ଏକାଉଣ୍ଟେବଲ ଅଛନ୍ତି, ତାହେଲେ ଏସବୁ ଜିନିଷ କିଛି ବି ହବନି। ଯୋଉ ଯୋଉ ପ୍ଲେସରେ ଏଇ ଏକାଉଣ୍ଟେବିଲିଟିଟା ଇଏ ଡିକ୍ରିଜ ହେଇଯାଏ, ସେଇ ସେଇ ସ୍ପଟରେ ଏଇ ସବୁ ଜିନିଷ ଯାକ ହଉଛି, ଏବେ ବି ହଉଛି। ମୁଁ ସେ ଜିନିଷ ଏଗ୍ରି କରିବି, ଏବେ ବି ହଉଛି। ଏକାଉଣ୍ଟେବିଲିଟି ଯୋଉ ଯୋଉ ପ୍ଲେସରେ ଲୁଜ ହେଇଯାଏ କି ଗୋଟେ ଇଣ୍ଡିଭିଜୁଆଲ, ଏବେ ଗୋଟେ ଷ୍ଟେଟରେ ଜଣେ ଆସିଲା, ଠିକ ଅଛି, ତାର ଆସିଥିଲା, ଏକ୍ସାମ୍ପଲ ଦଉଛି ଏଇଟା, ସେ ଆସିଲା, ସ୍କୋର କଲା, ଭଲ ତାର ଇଏ ରହିଲା, ଠିକ ଇଏ ହେଲା, ଗୋଲ୍ଡ ହେଲା, ଆସିଲା। ନ୍ୟାସନାଲ ଏବେ ସେ ଯେତେବେଳେ ଖେଳିବ, ଫର ଏକ୍ସାମ୍ପଲ କି ଇଏ ଆସିଛି ର୍ୟାଙ୍କ ଇଏ ୱାନରେ, ତାର କିଛି ଗୋଟେ ଇସ୍ୟୁ ହେଲା, ସେ ଆସିଲାନି ଖେଳିବାକୁ। ର୍ୟାଙ୍କ ଟୁ ଅଟୋମେଟିକଲି ଏବେ ସେ ସ୍ପଟରେ ଇଏ କରିବ, ଏବେ ଆସିବ ଷ୍ଟେଟ୍ ପାଇଁ ଖେଳିବ। ଏବେ ଯଦି ଏଠି ଏକାଉଣ୍ଟେବିଲିଟି ଏରାଇଜ ଏଠି ଆସୁଛି କି ଆମେ ଯିଏ ର୍ୟାଙ୍କ ୱାନ୍ ଆସିଥିଲା, ତାକୁ ଆମେ ଅଫିସିଆଲି କୋଶ୍ଚିନ୍ କରିବା କି କାହିଁକି ଆବସେଣ୍ଟ କରୁଛୁ, କଣ ପାଇଁ ସ୍କିପ୍ କରୁଛୁ। ଇମ୍ପୋର୍ଟାଣ୍ଟ। Association should know. ଆପଣ ଯାହା ଅଣ୍ଡରରେ ବି ଖେଳୁଛନ୍ତି, ତା ପାଖରେ ସେ ଆନ୍ସରଟା ରହିବା ଦରକାର କି ସେ କଣ ପାଇଁ ସ୍କିପ୍ କଲେ। ସ୍ପୋର୍ଟସ ଅଛି କି ଅଦର ଇଏ ବି ଅଛି, ଯୋଉଠି କି ଆମେ ବାସ୍ ଇନଫର୍ମ କରିଦଉ କି ସାର୍, ମୁଁ ଖେଳି ପାରିବିନି, ଆପଣ ଟିକେ ଦେଖିଦେବେ। ହଉ, ଠିକ ଅଛି, ମୁଁ ହ୍ୟାଣ୍ଡେଲ କରିବି, ଆଡଜଷ୍ଟ କରିଦେବି। ଯୋଉଠି ବି ୱାର୍ଡ ଆସିଯାଏ, ମୁଁ ଆଡଜଷ୍ଟ କରିଦେବି, ଦେଖିଦେବି। ସେଇଠି ସେ ଜିନିଷଟା ଇଏ ହେଇଯାଏ, ଡିକ୍ଲାଇନ୍ ହେଇଯାଏ, ମତେ ଲାଗେ ସେ ଜିନିଷଟା। ତ ର୍ୟାଙ୍କ ୱାନ୍ ଯଦି ଖେଳୁନି, ତା ପ୍ଲେସରେ ର୍ୟାଙ୍କ ଟୁ ଆସିଲା, ଠିକ ଆସିଲା, କିନ୍ତୁ ର୍ୟାଙ୍କ ୱାନ୍ କଣ ପାଇଁ ଆବସେଣ୍ଟ କଲା, ୱାଇ, ସେ ଆନ୍ସର କରିବା କଥା। ସେ ଆନ୍ସରଟା ଆସୋସିଏସନ ର ହେଡ ତକ ସେ ଆନ୍ସର ଆସିବା କଥା କି ଯେ ଓଡିଶା ଷ୍ଟେଟ ର ଯିଏ ର୍ୟାଙ୍କ ୱାନ୍ ଥିଲା, ସେ ଖେଳିବନି, ତା ପ୍ଲେସରେ ର୍ୟାଙ୍କ ଟୁ ଖେଳିବ, ଆଉ ର୍ୟାଙ୍କ ୱାନ୍ ଏଇ ଇଏ ଲାଗି ସେ ଆବସେଣ୍ଟ ହଉଛି। ତ ସେ ଆସୋସିଏସନ ର ସମସ୍ତଙ୍କ ପାଖରେ ସେ କ୍ୱେଶ୍ଚନ ର ଆନ୍ସର ଆସିବ ଯେବେ। ଏଇଟା ହେଲା ଆକାଉଣ୍ଟେବିଲିଟି।
ଆପଣଙ୍କ ପାଇଁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଗେମ୍ ଟା ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଗେମ୍ ଥିଲା, ଫିଲିପିନ୍ସ ବାଲାଟା? ତ ମାନେ ସେଇଟାକୁ ଧୀରେ ଧୀରେ ସେଇଟାକୁ ଆପଣ ଯେତେବେଳେ ସମସ୍ତେ ଥିବେ, ତାଙ୍କ ଭିତରୁ ହିଁ ଆପଣଙ୍କର କୋଚ ମାନେ ହିଁ ଡିସାଇଡ କରନ୍ତି କିଏ ଯିବ କୋଉ ଗେମ୍କୁ?
ଆମର ଇଏ ହେଇଥାଏ ୟା ପାଇଁ, ଠିକ ଅଛି, ଇଏ ହେଇଥିଲା, ନ୍ୟାସନାଲ୍ସ ହେଇଥିଲା। ନ୍ୟାସନାଲ୍ସ ରେ ଯୋଉମାନେ ଖେଳିଥିଲେ ଭଲ, ତାପରେ ଫିର ଆଉ ଗୋଟେ ଇଏ ହୁଏ, ଆଉ ଗୋଟେ ରାଉଣ୍ଡ।
ଆଚ୍ଛା, ନ୍ୟାସନାଲ ଖେଳିଲା ପରେ ପୁଣି ଥରେ ଇଣ୍ଟରନାଲି?
ନାଇଁ, ଆଉ ଗୋଟେ ହୁଏ ରାଉଣ୍ଡ। ସେ ରାଉଣ୍ଡରେ ଯୋଉମାନଙ୍କର ଷ୍ଟ୍ରାଇକିଂ ଭଲ ହେବେ, ଏଇ ଯୋଉ ଇଏ କଥା କହୁଛି, କିକ୍ ବକ୍ସିଂରେ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ଠିକ ଅଛି? କୋଉ ଇଭେଣ୍ଟରେ କୋଉ ଭଳିଆ ଆମେ ଷ୍ଟ୍ରାଇକିଂ କରୁଛୁ, କେତେଟା ଇଭେଣ୍ଟରେ ଅଣ୍ଟାର ଉପରକୁ ଖାଲି ହିଟ୍ କରିବୁ, କେତେଟା ଇଭେଣ୍ଟରେ ବୋଥ୍ ଥାଇସ୍ ଆଣ୍ଡ ଉପରକୁ। ଏବେ ମୁଁ ଯୋଉ ଇଭେଣ୍ଟଟା ଏବେ ଏଇଠି ଯୋଉଟା ମୁଁ ଖେଳିକି ଆସିଥିଲି ଇଣ୍ଟରନ୍ୟାସନାଲଟା, ସେଠି ବହୁତ କମ୍ପ୍ଲିଟ ବଡି ଥିଲା ୱିଥ୍ ନି ଷ୍ଟ୍ରାଇକ୍ସ। ନି ଷ୍ଟ୍ରାଇକ୍ ବି ଥିଲା, ହେଲା ହଉଥିଲା। ତ ସେ ନି ଷ୍ଟ୍ରାଇକ୍ ର ଗେମ୍ ପାଇଁ ବି ସେ ଭଳିଆ ହେଇଥିବାର ଅଛି ଗୋଟେ ଇଣ୍ଡିଭିଜୁଆଲ କି ସେ ବି ଶିଖିଥିବ ଆଉ ସେ ବି ମାନେ ତାକୁ ଆଇଡିଆ ଥିବ ଆଟଲିଷ୍ଟ କେମିତି ଖେଳୁଛି, କେମିତି ନାହିଁ। ତ ତାର ଗୋଟେ ହୁଏ। ତ ଟ୍ରାଏଲ୍ସ ସରିଲା ପରେ କ୍ୟାମ୍ପ ବଗେରା ହୁଏ ବିଗିନ୍ କି କଣ କରିବାର ଅଛି, କୋଉ ଭଳିଆ ଷ୍ଟାଣ୍ଡାର୍ଡ ଥାଏ, କଣ ଥାଏ।
ଆମ କଣ୍ଟ୍ରିର ରାଙ୍କ କଣ ଅଛି ୱାର୍ଲଡ ବେସିସରେ?
କିକ୍ ବକ୍ସିଂରେ? କିକ୍ ବକ୍ସିଂରେ ଆମେ ବହୁତ ବହୁତ ପଛରେ ଅଛୁ।
ତ କଣ ପାଇଁ, ମାନେ ଏକ୍ଜାକ୍ଟଲି ରିଜନ କଣ?
ପଛରେ ତ କହିବିନି, ବଟ୍ ଯୋଉ କଣ୍ଟ୍ରିଜ ଆମଠୁ ସାଇଜରେ ବି ସ୍ମଲ୍, ବହୁତ ଆଗରେ ଅଛନ୍ତି।
ଲାଇକ୍? ଲାଇକ୍ କୋଉ କଣ୍ଟ୍ରି?
ଥାଇଲାଣ୍ଡ, ଇଣ୍ଡୋନେସିଆ, ଫିଲିପିନ୍ସ, ସେମାନେ ବହୁତ ଆଗରେ ଅଛନ୍ତି ଆମଠୁ।
ଆମେ ଅଲିମ୍ପିକ୍ସରେ ବି ଦେଖିଛୁ, ସବୁବେଳେ ଚାଇନା ଏସବୁ କଣ୍ଟ୍ରି ଗୁଡାକ ବହୁତ ମେଡାଲ୍ସ ଆଣନ୍ତି, କିନ୍ତୁ ଇଣ୍ଡିଆର ଗୋଟେ ଦିଟା ଆଣିଲେ ଆମେ ବହୁତ ଖୁସି ଇଏ କରୁ। ତ ସେଇଟା ବି କଣ ପାଇଁ ହୁଏ ଯେ ଇଣ୍ଡିଆନ୍ସ ମାନେ କଣ ପାଇଁ ଯେ ଆମ ପାଖରେ ତ ସ୍ପୋର୍ଟସ ପର୍ସନ ମାନଙ୍କର ତ କମି ନାହିଁ?
ଆମ ପାଖରେ ସ୍ପୋର୍ଟସ ପର୍ସନ୍ସଙ୍କର କମି ନାହିଁ, ସତ କଥା। ବଟ୍ ଆମ ପାଖରେ ସେ ଷ୍ଟ୍ରଗଲ ଆଉ ହାର୍ଡୱାର୍କ କରିବାର ଯୋଉ ଷ୍ଟ୍ରଙ୍ଗ
ମାଇଣ୍ଡସେଟଟା,
ସେଟା ଆମେ ଇଏ କରୁ, ଲେକ୍ କରୁ। ୱାନ୍ସ ଆମେ ହିଟ୍ କରିଦଉ, ଇଣ୍ଟରନ୍ୟାସନାଲ ଆସିଗଲା, ଆଜିକାଲିକା ଇନଷ୍ଟାଗ୍ରାମ ହିଁ ଷ୍ଟାର।
ହୁଁ ହୁଁ ହୁଁ
ଥରେ ଷ୍ଟାର ହେଇଗଲୁ, ଅର୍ନିଂ ଆସିଗଲା ସେଥିରୁ, ଲାଇଫ ଖତମ। ସେଠି ହେଇଗଲା, ଆଡଜଷ୍ଟ ହେଇଗଲା। ସେଟ୍ ହେଇଗଲା ପରେ ସେମାନେ ଆଉ ସେଇ ଷ୍ଟ୍ରଗଲ କରିବାକୁ କିଏ ବି ଇଚ୍ଛା କରନ୍ତି। ଏଇଟା ହେଲା ଟ୍ରୁ ଫ୍ୟାକ୍ଟ। କିଏ ବି ଯିଏ ଏବେ ଗୋଟେ ଥର ସେ ଷ୍ଟ୍ରଗଲ କରି, ଏଭ୍ରି ସ୍ପୋର୍ଟସ ପର୍ସନ ଇଣ୍ଡିଆରେ, ମୁଁ କହୁନି କି କିଏ ମାନେ ଏସି ଘରରୁ ଆସିକି ସେ ଷ୍ଟ୍ରଗଲ କରିକି, ନାହିଁ, ସମସ୍ତେ ସେଠୁ ହିଁ ଷ୍ଟାର୍ଟ କରିଛନ୍ତି, ଜିରୋରୁ, ଗ୍ରାଉଣ୍ଡରୁ ହିଁ ସମସ୍ତେ ଷ୍ଟାର୍ଟ କରିଛନ୍ତି। ଜିରୋରୁ ଷ୍ଟାର୍ଟ କରିକି ଷ୍ଟ୍ରଗଲ କରି କରି ଗୋଟେ ଅପ୍ଟିମମ୍ ଲେଭେଲ ଗଲା ପରେ ଯୋଉ ଫେମ୍ ହାଇଲାଇଟ ଯୋଉ ଆସିଯାଏ, ତାପରେ ଲୋକ ଟିକେ ସେ ଭିତରେ ନିଜ ମାନେ କଣ ପାଇଁ ମୁଁ ଏଇ ଜିନିଷଟା ଷ୍ଟାର୍ଟ କରିଥିଲି, ସେ ଜିନିଷରେ ସେମାନେ ଟିକେ ଇଏ ହେଇଯାଆନ୍ତି ଟିକେ, ଠିକ ଅଛି, ଡାଇଭର୍ଟ ହେଇଯାଆନ୍ତି।
ମାନେ ଫେମ୍ ଟା ତାଙ୍କ ଦିମାଗକୁ ଚଢିଯାଏ।
ହଁ, ଫେମ୍ରେ ଆସିଯାଏ ଇଏଟା, ଡାଇଭର୍ସନଟା। ଡାଇଭର୍ସନ ଆସିଗଲା ପରେ ଯେ ଖରାରେ ଯାଇକି କିଏ ସକାଳ ଆଉ ଥରେ ସେଇ ସବୁ କରିବା ପାଇଁ କିଏ ଆଉ ଇଏ କରେ, ଇଚ୍ଛା କରେ ନାହିଁ। ଯୋଉ ମଣିଷ ସେ ଫେମ୍ କୁ ଭୁଲିକି, ଫେମ୍ ଆସିଲା ପରେ ବି ଏଭ୍ରିଡେ ସେମ୍ ଟାଇମରେ ଉଠିକି ମର୍ଣ୍ଣିଂରେ ସେଇ ସେମ୍ ରୁଟିନ ଫଲୋ କରେ, ସେମାନେ ହିଁ ଟିଲ୍ the late age ବି ହଉ, ସେମାନେ ସେ ଜିନିଷକୁ କଣ୍ଟିନ୍ୟୁ କରିକି ରଖନ୍ତି।
ମୁଁ ୱାର୍ଲଡ ୱାଇଡରେ ଯେତିକି ଟପ୍ ପ୍ଲେୟାର ମାନଙ୍କୁ ଦେଖିଛି, ଡିଫରେଣ୍ଟ ଡିଫରେଣ୍ଟ ଗେମ୍ର ମୁଁ କହୁଛି କି ସମସ୍ତେ ମାନେ ଯେତେବେଳେ ପୁରା ଇଏ ମାନେ ଟପରେ ଅଛନ୍ତି, ସେମାନେ ପରେ ଆସି ଗୋଟେ କଥା କହିଛନ୍ତି ଯେ ଆମ ଗେମ୍, ଆମେ ଯୋଉ ସ୍ପୋର୍ଟସ ପର୍ସନ ମାନେ ଥାଉ ନା, ଯୋଉମାନେ ଜିତନ୍ତି, ଆମ ଜିତିବା ଆମ ପାଇଁ ଗୋଟେ ଫ୍ୟୁ ମିନିଟ୍ ପାଇଁ ଆମେ ତାକୁ ଏନ୍ଜୟ କରୁ, ତାପରେ ଯୋଉ କଥାକୁ ସେଇ କଥା। ଆମେ ସେ ହାରିବାଟା ବି ଫ୍ୟୁ ମିନିଟ୍ସ ପାଇଁ ତାକୁ ଫିଲ୍ କରୁ, ତାପରେ ଯୋଉ କଥାକୁ ସେଇ କଥା। ଯୋଉଥିପାଇଁ ଆମ ମାନଙ୍କର ଷ୍ଟ୍ରଗଲଟା ଆମର ଡେଲି ଥାଏ। ତ ସେଇ ଷ୍ଟ୍ରଗଲ ପାଇଁ ଆମେ ଆଜି ସେଇଠି, ହଁ ଠିକ ଅଛି, ଜିତିଲୁ ତ, ହଁ ଜିତିଲୁ ତ ଖେଳୁଥିଲୁ, ଜିତିବାର ଥିଲା। ଯଦି ଜିତି ନଥାନ୍ତୁ ତାହେଲେ କଣ ପାଇଁ ଖେଳୁଥିଲୁ? ଆଉ ଯଦି ହାରିଗଲୁ, ଦେନ୍ ମାନେ ହାରିବାର ନଥିଲା, ଆମକୁ ନେକ୍ସଟ ଆହୁରି ଭଲ ଖେଳିବାକୁ ପଡିବ। ସେଥିପାଇଁ ମାନେ ଯେତେବେଳେ ସିମିଲାର କଥା ମୁଁ ସବୁ ଟପ୍ ସ୍ପୋର୍ଟସ ପର୍ସନ ମାନଙ୍କ ଠାରୁ ଶୁଣିଛି। ତ ମାନେ ଆପଣ ଯୋଉ କଥା କହିଲେ ନା କି ସେମାନଙ୍କର ଯୋଉମାନେ ଆଗକୁ ବଢି ପାରନ୍ତିନି, it's because କି ସେମାନଙ୍କ ଦିମାଗକୁ ଚଢି ଦେଇଥାଏ, ସେଥିପାଇଁ ସେମାନେ ବଢି ପାରନ୍ତିନି। ତ ଏକରେ ଗୋଟେ ଜିନିଷ ହଉଛି କ୍ୱାଲିଟି ଅଫ ଆପଣଙ୍କର ଖେଳ, ଆଉ ଗୋଟେ ଡିସିପ୍ଲିନ। ଆ ଭିତରୁ, ଦିଟା ଭିତରୁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଆପଣ?
ଡିସିପ୍ଲିନ। ମୁଁ ତ ଏବେ ବି କହିବି, ଡିସିପ୍ଲିନ। ଡିସିପ୍ଲିନ ବହୁତ ଇମ୍ପୋର୍ଟାଣ୍ଟ। ଡିସିପ୍ଲିନ ରହିବ, ମେଣ୍ଟେନ ହେଇକି ରହିବ, କ୍ୱାଲିଟି ଅଫ ସ୍ପୋର୍ଟସ ଆପଣଙ୍କର, ସ୍ପୋର୍ଟସ କରିବେ, ଏନି ଫିଲ୍ଡ, ଏନି ଫିଲ୍ଡ, କେବେ ବି ସେଟା ଇଏ ହବନି, ଡିକ୍ଲାଇନ ହବନି। ଆପଣଙ୍କର ଇଏ ଡିସିପ୍ଲିନ ଆପଣଙ୍କୁ ଅଟୋମେଟିକାଲି ଏଭ୍ରିଡେ ସେ ସେମ୍ ରୁଟିନ ଫଲୋ କରିବା ପାଇଁ ଆପଣଙ୍କୁ ଇଏ କରିକି ରଖିବ, ମୋଟିଭେଟ କରିକି ରଖିବ। Any field, any field, sports କଲି, any field, be it any education, dance, music, any field be.
Any field, discipline is very important. Discipline ଯେତେ ରହିବ, ସେତେ ଅଧିକା ଉପରକୁ ଉଠିବାଟା ଇଜି।
ଆପଣ ଯେତେବେଳେ ବହୁତ ମାନେ ଏବେ ତ ଆପଣଙ୍କର ଷ୍ଟାର୍ଟ ହେଇ କରିଛନ୍ତି ଆପଣଙ୍କ କରିୟର ଇଣ୍ଟରନ୍ୟାସନାଲି ବେସିସରେ, ଅବଭିୟସଲି ଆମେ ଜାଣିଛୁ ଆପଣଙ୍କର ବହୁତ ସାରା ଆଗକୁ ବି ଡ୍ରିମ୍ସ ଅଛି। ତ ଯେତେବେଳେ ଆପଣ ସେଇ ସବୁ ଜିନିଷକୁ ପାଇଯିବେ ଯୋଉଗୁଡା ପାଇଁ ଆପଣ ଡ୍ରିମ୍ କରିଛନ୍ତି, ମାନେ ଆପଣଙ୍କ ଡ୍ରିମ୍ କଣ ଫାର୍ଷ୍ଟ ଆଗ କୁହନ୍ତୁ।
ଡ୍ରିମ୍ ମୋର ତ ଏଇଟା କି ମୁଁ ମୋ ଅଣ୍ଡରରେ ଯେତେ ଦୂର ବି ହଉଛି, ଯେତେ ଦୂର ବି ହଉଛି, ଯେତେ ଚାହିଁବି, ମୋ ପୁରା ଆକ୍ଟିଭଲି କାମ କରିବା ଷ୍ଟେଟରେ ଅଛି। ମୁଁ ଏଭ୍ରି ଡେ ନିଜ ପ୍ଲେସ୍, ନିଜ ଡିଷ୍ଟ୍ରିକ୍ଟ, ନିଜ ଷ୍ଟେଟ୍, ନିଜ କଣ୍ଟ୍ରିର ସବୁବେଳେ ସେ ଟପ୍ ଲେଭେଲରେ ଆସୁ ବୋଲିକି ମୁଁ ସବୁବେଳେ ଇଏ କରି ଦେଖିବି। ଏନି ସ୍ପୋର୍ଟର ମୁଁ ସେମିତି ଇଏ ନାହିଁ। ଏଭ୍ରି ଟାଇମ୍ ମୁଁ ମୁଣ୍ଡରେ ଏଇଟା ଭାବିକି ହିଁ ଯାଏ କି ମୋର ର୍ୟାଙ୍କ 1 ହିଁ ହବ। ଯଦି ମୁଁ ମୋ ଷ୍ଟେଟ୍ ପାଇଁ ଖେଳୁଛି, ଓଡ଼ିଶା should be One.
top.
Country ପାଇଁ ଖେଳୁଛି, India should be one top.
ମାନେ ଏଭ୍ରି ଗେମ୍ ଜିତିବା ଆପଣଙ୍କ ପାଇଁ ନିହାତି ଜରୁରୀ ନା ଗୋଟେ ଟାଇମ୍ ଆସିଲା ପରେ ସମସ୍ତଙ୍କର ଗୋଟେ ଷ୍ଟାଗନେଣ୍ଟ ପଏଣ୍ଟ ଆସିଯାଏ?
ଜିତିବାଟା ମୁଁ କହିବିନି, ୱିନିଂ is important. ଆପଣ ଶିଖୁଛନ୍ତି କି ନାହିଁ ଏଭ୍ରି ଗେମ୍, ସେଟା ଇମ୍ପୋର୍ଟାଣ୍ଟ। ଏଭ୍ରି ଗେମ୍ ଆପଣଙ୍କୁ କିଛି ନା କିଛି ଗୋଟେ ଶିଖାଏ। ୱିନିଂଟା କମ୍ ଶିଖାଏ, ଲସ୍ଟା ଅଧିକା ଶିଖାଏ। ଅବଭିୟସ୍ କଥା। ୱିନିଂଟା କମ୍ ଶିଖାଏ, ଲସ୍ଟା ଅଧିକା ଶିଖାଏ, କିନ୍ତୁ ଶିଖାଏ। ଏବେ ସେ ଯାହା ଶିଖଉଛି, ସେଇଟା ଆପଣ କେତେ ଦୂର ଯାଇ ଏକ୍ସେପ୍ଟ କରୁଛନ୍ତି ଆଉ କେତେ ଦୂର ଯାଇ ତାକୁ ନେକ୍ସଟ ଗେମ୍ ପାଇଁ ୟୁଜ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ବି ଇଏ କଲା, ଡିପେଣ୍ଡ କରୁଛି।
ମାନେ ଆମର ଇଣ୍ଡିଆ ଭିତରେ କୋଉ ଷ୍ଟେଟ ର ମାନେ ଖେଳାଳି ମାନେ ଆପଣଙ୍କୁ ଲାଗେ କି ମାନେ ସେମାନଙ୍କୁ ସ୍କିଲ୍ସ ବେଶୀ ଜଣା ଅଛି?
ଏଟା ଭେରି କରେ ସ୍ପୋର୍ଟ ଟୁ ସ୍ପୋର୍ଟ।
ମାନେ ଆପଣଙ୍କ
ପର୍ଟିକୁଲାରଲି ଗୋଟେ ସ୍ପୋର୍ଟ ଯେମିତି କି ବକ୍ସିଂ ହେଲା, ବକ୍ସିଂ ପଞ୍ଜାବ, ସେମାନେ ଟିକେ ଷ୍ଟ୍ରଙ୍ଗ ଥାନ୍ତି, ଠିକ ଅଛି।
ହରିୟାଣା, ହଁ।
ରେସଲିଂ ବି ହେଲା, ସେମାନେ ଟିକେ ଷ୍ଟ୍ରଙ୍ଗ ଥାନ୍ତି।
It's because of ତାଙ୍କ ବଡି ବିଲ୍ଡ ର ଯୋଉ ଟାଇପ ଥାଏ।
ସେପଟେ ଆଟମୋସ୍ଫିୟର ହିଁ ମାନେ ସେ ଭଳିଆ କି ପିଲା ସେଇଟା ହିଁ ଶିଖନ୍ତି, ଷ୍ଟାର୍ଟିଂରୁ ସେଇଟା ହିଁ ଶିଖନ୍ତି।
ଆଖାଡା ତାଙ୍କର।
ଆଖଡ଼ା ଥାଏ ସବୁ ପ୍ଲେସରେ। ତ ସେଇଟା ସେମାନେ ଇନବିଲ୍ଡ ଥାଏ ସେ କି ସେମାନେ ସେଇଟା ମାନେ ଶିଖିବାଟା ତାଙ୍କ ଗୋଟେ, ହଁ, ଆଜି ଯାଇକି ଏଇଟା ଟିକେ ଶିଖିକି ଆସିବ। ଆମେ ଯେମିତି ଏଭ୍ରିଡେ ଇଭିନିଂ ଏପଟେ
କ୍ରିକେଟ ଟିକେ, ଫୁଟବଲ ଟିକେ।
କ୍ରିକେଟ ଖେଳିବା ପାଇଁ ଯୋଉ ଆସିଯାଆନ୍ତି ପିଲା, ସେପଟେ ସେମାନେ ସେଇଟା ଶିଖନ୍ତି, ଏମିତି ଥାଏ। ଆଉ ସେଭଳି ଆପଣ ଯଦି କିକ୍ ବକ୍ସିଂ ଦେଖିବେ, ସାଉଥରେ ଟିକେ ଷ୍ଟ୍ରଙ୍ଗ ଥାନ୍ତି ସେମାନେ। ଉଷୁ ଯେମିତି ହେଲା ଆଉ ଗୋଟେ ସ୍ପୋର୍ଟ, ଉଷୁଟା ନର୍ଥ ଇଷ୍ଟ ଷ୍ଟ୍ରଙ୍ଗ ଥାନ୍ତି ଟିକେ ଏଇ ସବୁ ଜାଗା।
ମାନେ ସେମାନଙ୍କର ସେଇ ଟାଇପ ର ମାନେ କୋଚିଂ ଥାଏ।
କୋଚିଂ ମୁଁ କହିବି ଫାର୍ଷ୍ଟ କୋଚିଂ। ମୁଁ ଏଇ କଥାକୁ ଏକ୍ସେପ୍ଟ କରିବିନି କି ସେମାନଙ୍କର ଜିନ୍ରେ ସେ ଜିନିଷ ଅଛି। ମୁଁ ସେ ଜିନିଷ ଏକ୍ସେପ୍ଟ କରିବି, because ସେଇଟା ଗୋଟେ ଏକ୍ସକ୍ୟୁଜ ହେଇଯିବ।
ହୁଁ ହୁଁ
ମତେ ମୋ ପାଇଁ ବି ଏକ୍ସକ୍ୟୁଜ ହେଇଯିବ, ମୋ କଥା ଯିଏ ବି ଶୁଣିବ ତା ପାଇଁ ବି ଏକ୍ସକ୍ୟୁଜ ହେଇଯିବ। ମୁଁ ତ ସେଇ ଜିନିଷକୁ ଏକ୍ସେପ୍ଟ କରିବିନି। ସେ ଭଳିଆ ହିଁ ତାଙ୍କର ଥାଏ ସେଇଟା ମାଇଣ୍ଡ ସେଟ୍ ସେମିତି କି ଆମେ ଶିଖିବୁ ଆଉ ଶିଖୁଛୁ ତ ଏଇ ଲେଭେଲରେ ହିଁ ଶିଖିବୁ। କମ୍ପ୍ଲିଟଲି ମାଇଣ୍ଡ ସେଟ୍ ପୁରା ଇଏଟା। ଆଟମୋସ୍ଫିୟର ବି, ହଁ, ସେଟା ବି ସତ କଥା କି ଆଟମୋସ୍ଫିୟର ବି ସେମିତି ନିଡ୍ କି ସେଭଳିଆ ଆଟମୋସ୍ଫିୟର ଥିଲେ ସମସ୍ତେ ଇନଭଲ୍ଭ ହେବେ।
ସେମାନଙ୍କର ମାନେ ମୁଁ ନର୍ଥ ଇଣ୍ଡିଆନ କଥା କହୁଛି, ମାନେ I used to live there and ମତେ ମୋର ଯୋଉ ସାଙ୍ଗମାନେ ଥିଲେ, ସେମାନେ କୁହନ୍ତି କି ଆମେ ଯେତେବେଳେ ଛୋଟବେଳେ ଜନ୍ମ ହଉ, ଆମର ବାପା ମା ମାନେ ଆମକୁ ମାନେ ଯେମିତି 4ଟା ବେଳେ ଖେଳିବା ପାଇଁ, ସକାଳୁ କଣ ଖେଳିବା ପାଇଁ, ତ ସେମାନେ ଆମକୁ ଆଖାଡାକୁ ହିଁ ସମସ୍ତଙ୍କୁ ପଠେଇ ଦିଅନ୍ତି, ପୁଅ ହଉ ଝିଅ ହଉ ସମସ୍ତଙ୍କୁ। ଆଣ୍ଡ ମାନେ ତାଙ୍କ ଫୁଡ ହ୍ୟାବିଟ ଯୋଉଟା ଥାଏ, ସେମାନେ ହରିୟାଣାର ଲୋକମାନେ ଡେଲିରେ ବି ସର୍ଭାଇଭ କରିପାରନ୍ତିନି, because କି ସେମାନଙ୍କୁ ତାଙ୍କ ଟାଇପର ଖାଦ୍ୟ ମିଳେନି କହି। ଡେଲି ତାଙ୍କୁ ତାଙ୍କର ଯୋଉ ତାଙ୍କୁ ସେମାନଙ୍କର ଖାଦ୍ୟ ଦେଖିଲେ ଆମମାନଙ୍କୁ ବୋରିଂ ବି ଲାଗେ ବେଳେ ବେଳେ। କେବଳ ରୁଟି, ଘିଅ, କ୍ଷୀର ପିଇକିରି କି ଛାଚ ଏତିକି ପିଇକିରି କେମିତି ସେମାନେ ସର୍ଭାଇଭ? ଆଉ ସେମାନଙ୍କ ପାଇଁ ସେଟା ଫୁଲ ମିଲ୍ ବୋଲିକି ନା ଆମର ଆଜି ଭଲ ଖାଦ୍ୟ ହେଇଛି, କଣ ହେଇଛି ବୋଲିକିରି ରୋଟି, ଘି ଆଉ ଛାଚ ବୋଲିକିରି ଏଇଟାକୁ ଆଉ ଗୁଡ ହେ। ତ ଆମେ ଭାବୁ କି ଏଇଟାକୁ ତ ଆମମାନଙ୍କର ମାନେ ଯେତେବେଳେ ଯୋଉମାନେ କାମ କରିବାକୁ ଯାଆନ୍ତି, ଯୋଉମାନଙ୍କ ପାଖରେ ଖାଦ୍ୟର ଅଭାବ ଥାଏ, ସେମାନଙ୍କ ପାଇଁ ସେଇଟା ମାନେ ଖାଦ୍ୟ ତ। କିନ୍ତୁ ସେମାନଙ୍କର ସେଇ ଟାଇପର ଫୁଡ, ମାନେ ମେ ବି because of କି ସେମାନେ ସେ ଯୋଉ ଆଉଟର ଫୁଡ କନଜ୍ୟୁମ କରନ୍ତିନି, ତାଙ୍କର ସେ ଯୋଉ ଦେଶୀ ଖାନା ଖାଆନ୍ତି, ସେଇଟା ସମହାଉ ମେ ବି।
ସେଇଟା ବହୁତ ହେଲ୍ପ କରେ। ସମହାଉ ମୁଁ କହିବିନି, ସେଟା ବହୁତ ହେଲ୍ପ କରେ। ସେଟା ସତ କଥା। ଆପଣ ଯଦି ଏ ଲାଇନରେ ଅଛନ୍ତି, ଆପଣଙ୍କର ଫୁଡ ହ୍ୟାବିଟ୍ ବହୁତ ଇମ୍ପାକ୍ଟ କରେ, ମେଣ୍ଟାଲି ବି ଫିଜିକାଲି ବହୁତ ଏଫେକ୍ଟ କରେ। ଇଭେନ୍ ଆପଣ ଯୋଉ କଥା କହୁଛନ୍ତି, ଯୋଉମାନେ କାମ କରିବାକୁ ଆସନ୍ତି, ସେମାନେ ଏଇଭଳିଆ ଖାନା ନେଇକି ଆସନ୍ତି। ସେ ଯୋଉମାନେ କାମ କରିବାକୁ ଆସନ୍ତି, ତାଙ୍କ ଷ୍ଟ୍ରେନ୍ଥ ଆମ ଷ୍ଟ୍ରେନ୍ଥ ଭିତରେ ବହୁତ ଡିଫରେନ୍ସ।
ଷ୍ଟ୍ରେନ୍ଥ ଯୋଉ ଖରା ହଉଥିବ।
ଅଛନ୍ତି ଆମକୁ। ଆମେ ତାଙ୍କ ଆଗରେ କିଛି ବି ନୁହଁ।
କିଛି ବି
ଆମେ ଏତିକି, ମାନେ ମୁଁ ମୋ କଥା ବି କହୁଛି, ମୁଁ ଏତିକି ସ୍ପୋର୍ଟସରେ ଇନଭଲ୍ଭ ଥାଇକି ବି ମୁଁ ତାଙ୍କ ଆଗରେ କିଛି ବି ନୁହଁ। ମୁଁ ମାନେ ସେମାନେ ଯେତିକି ଏଭ୍ରି ଡେ ସେମାନେ ଯୋଉ ଷ୍ଟ୍ରଗଲ କରୁଛନ୍ତି ନା, ଆମେ ଏଭ୍ରି କିଏ ବି ହଉ ଆମ ଭିତରେ, ତାଙ୍କ ଆଗରେ ଷ୍ଟାଣ୍ଡ ହବାଟା ବି ବହୁତ କଷ୍ଟ।
ସେମାନେ ଦିନ ଦିନ
ରିଟର୍ନ ଖାଉଛନ୍ତି କଣ ସେମାନେ? ଆପଣ ଯୋଉ ଯୋଉ କଥା କହିଲେ, ସେମାନେ ସେଇ ଖାନା ହିଁ ଖାଉଛନ୍ତି। It means what କି ସେଇ ଖାନା ହିଁ ଇମ୍ପୋର୍ଟାଣ୍ଟ। ଦୁନିଆ ବୁଲିକି ଆମେ ଆଜି ବି ମାନେ ଏଇଟା ଖାଅ, ସେଇଟା ଖାଅ, ଠିକ ଅଛି, ଅଣ୍ଡା ଖାଅ, ଚିକେନ ଖାଅ, ଏଇ ଯୋଉ ସବୁ ଜାଗା ଆସିଛି, ସେମାନେ ସେଇଭଳିଆ ଫୁଡ ଏଫୋର୍ଡ ନ କରି ପାରିକି ବି ଆମଠୁ ଅଧିକା ଷ୍ଟ୍ରେନ୍ଥ ବାଲା କାମ throughout the day and every day same ଜିନିଷ ହିଁ ସେମାନେ କରୁଛନ୍ତି।
ଷ୍ଟ୍ରେନ୍ଥ।
It means what କି ଆମେ ଯାହା ବି ଆମର ଫୁଡ ହ୍ୟାବିଟ୍ସ ଅର୍ଲି ବାଲା ଥିଲା ଆଗରୁ, ସେଇଟା ଠିକ ଥିଲା। ସେ ଠିକ ଜିନିଷ ହିଁ ଆମେ କନଜ୍ୟୁମ କରୁଥିଲୁ, ଠିକ ଜିନିଷ ହିଁ ଆମେ କରୁଥିଲୁ। ଏବେ କିଛି ଏକ୍ସଟ୍ରା ହେଇଯାଏନି, ଜଷ୍ଟ because ଏବେ ସବୁ ଜିନିଷ ଅନଲାଇନ ହେଇଗଲା, ସବୁ ଇନଫର୍ମେସନ ଆସିଗଲା, ତ ଲୋକ କହୁଛନ୍ତି କି ଏଇଟା ଭଲ, ସେଇଟା ଭଲ, ଏମିତି ଖାଅ, ସେମିତି ଖାଅ, ବଗେରା ବଗେରା।
ପ୍ୟାକେଜ। ଆଚ୍ଛା, ଯୋଉ ଜିମ୍ ଯାଉଛନ୍ତି ଯୋଉମାନେ, ସେମାନଙ୍କର ମାନେ ମୁଁ ଦେଖିଛି ସ୍ପୋର୍ଟସ ଯୋଉମାନେ ଖେଳନ୍ତି, ସେମାନଙ୍କର ବିଲ୍ଡ ଟିକେ ଅଲଗା ଥାଏ। ସେମାନେ ଡେଲି ବେସିସରେ ବି ସେମାନେ ବି ଜିମ୍ କରନ୍ତି, ସେମାନେ ବି ସବୁ କିଛି କଲା ପରେ ବି ସେମାନଙ୍କର ବଡି ଷ୍ଟ୍ରକ୍ଚର ଟିକେ ଡିଫରେଣ୍ଟ ଥାଏ। ବଟ୍ ଯୋଉମାନେ ଜିମ୍ ଯାଆନ୍ତି ବଟ୍ ସ୍ପୋର୍ଟସ ଖେଳନ୍ତିନି, ଆଣ୍ଡ it's because of ଯୋଉ ଆଜିକାଲିର ଆସିଛି, ପ୍ରୋଟିନ୍ସ ନିଅନ୍ତୁ, ଷ୍ଟେରଏଡ୍ସ ନିଅନ୍ତୁ, ଏସବୁର ତାଙ୍କର ବିଲ୍ଡ କ୍ୱାଲିଟି ଅଲଗା ଥାଏ। ବଟ୍ ମାନେ ଷ୍ଟ୍ରେନ୍ଥରେ କ'ଣ ଡିଫରେନ୍ସେସ୍ ଥାଏ ତାଙ୍କ ଭିତରେ? ଷ୍ଟ୍ରେନ୍ଥରେ ଆକ୍ଚୁଆଲ ଡିଫରେନ୍ସେସ୍ ଥାଏ?
ବହୁତ ଡିଫରେନ୍ସ ଥାଏ, ବହୁତ ଡିଫରେନ୍ସ ଥାଏ। ଜିମ୍ ଯିବାଟା ଖରାପ ନୁହଁ। ମୁଁ ତ କାହିଁ, because ମୁଁ ବି ସେଇଠୁ ହିଁ ଷ୍ଟାର୍ଟ କରିଥିଲି, ତ ମୁଁ ବି ଇଏ କରିବିନି। ଜିମ୍ ଯାଇକି, ଜିମ୍ ଜଣେ ଯାଉଛି ଜଷ୍ଟ because କି ତାକୁ ମିରର ଆଗରେ ଗୋଟେ ଭଲ ୱେରେ ଗୋଟେ ନିଜ ଇମେଜକୁ ନେଇକି ଆସିବାର ଅଛି। ନିଜର ମିରର ଆଗରେ ନିଜର ଇମେଜଟାକୁ ଯଦି ଭଲ କ୍ରିଏଟ କରିବାର ଅଛି, ଦେନ୍ ଗୋଟେ ଇଣ୍ଡିଭିଜୁଆଲକୁ ଜିମ୍ ଆସିବା କଥା। Sports person on the other hand, ଆପଣ ସ୍ପୋର୍ଟସ ପର୍ସନକୁ କେବେ ବି ମିରର ଆଗରେ ତାର ଇମେଜଟା ଷ୍ଟାଇଲିଶ ହେଇଥିବ, ଭଲ ଦେଖାଯାଉଥିବ, ସେମାନେ ସେମିତି ନଥାନ୍ତି।
ସେମାନଙ୍କୁ ଫରକ ପଡେ।
ସେମାନେ ନଥାନ୍ତି। ହେଲା, ସେଟା କେବେ ହବ ବି ନାହିଁ। ଠିକ ଅଛି, ଡିଫରେନ୍ସ ଏଇଟା। ସେକେଣ୍ଡ, ଷ୍ଟ୍ରେନ୍ଥ ଯୋଉ କଥା ଆପଣ ଯୋଉ କହୁଛନ୍ତି, ଷ୍ଟ୍ରେନ୍ଥରେ ବି ଥାଏ, ଡିଫରେନ୍ସ ଥାଏ, because ଆମ ଷ୍ଟ୍ରେନ୍ଥ ଟ୍ରେନିଂ ଅଲଗା, ଜିମ୍ରେ ଯୋଉମାନେ ଷ୍ଟ୍ରେନ୍ଥ ଟ୍ରେନିଂ କରନ୍ତି ସେମାନଙ୍କର ଅଲଗା ଥାଏ। ସେମାନେ ପର୍ଟିକୁଲାରଲି ସିଙ୍ଗଲ ଇଏ ମସଲ ଗ୍ରୁପକୁ ଇମ୍ପାକ୍ଟ କରିବା ପାଇଁ ସେମାନେ ଇଏ କରନ୍ତି, ୱାର୍କଆଉଟ କରନ୍ତି। ଆମର ସେମିତି ନଥାଏ।
ପୁରା ହୋଲ ବଡି।
ପୁରା ହୋଲ ବଡି ଥାଏ। ୱାନ୍ସ ଆମେ ଷ୍ଟାର୍ଟ କଲୁ ଷ୍ଟ୍ରେନ୍ଥ ଟ୍ରେନିଂ ମାନେ ହୋଲ ବଡି, ଏଭ୍ରିଥିଙ୍ଗ, ମାନେ ହେଡ୍ ରୁ ନେଇକି ଟୋର ଫିଙ୍ଗର ଟିପ୍ ତକ୍ ଇନଭଲ୍ଭ ହବ ସେ ଷ୍ଟ୍ରେନ୍ଥ।
ସେଇଟା ଏଭ୍ରି ଡେ?
ଟ୍ରେନିଂ ଏଭ୍ରି ଡେ ନଥାଏ, ତାର ସ୍କେଡ୍ୟୁଲ ଥାଏ, ସ୍କେଡ୍ୟୁଲ ଥାଏ। କୋଉ ଦିନ କଣ କରିବାର ଅଛି, କେମିତି କରିବାର ଅଛି, କଣ ସ୍କେଡ୍ୟୁଲ, ଏଭ୍ରି ଡେ ସ୍କେଡ୍ୟୁଲ, ଏଭ୍ରିଥିଙ୍ଗ ସ୍କେଡ୍ୟୁଲ।
ତ ଯୋଉଟା ପ୍ରୋଟିନ ଆପଣ ମାନେ ବି ଇନଟେକ୍ କରନ୍ତି?
ହଁ।
ମାନେ ପାଉଡର ଗୁଡାକ?
ଇନ ଫର୍ମ ଅଫ ପାଉଡର ହେଲା, ଫ୍ରମ୍ ଅଣ୍ଡା, ଏଗ ବଗେରା ହେଲା, ହଁ, ପ୍ରୋଟିନ ନିଡ୍। ପ୍ରୋଟିନ ପାଉଡରର ବି ଯୋଉ ଗୋଟେ ହାୱା କ୍ରିଏଟ କରି ରଖିଛନ୍ତି ନା କି ମାନେ ଯୋଉମାନେ ଏହା ଖାଇବା କଥା ନୁହଁ ବୋଲି କେତେ ଜଣ କୁହନ୍ତି, ପ୍ଲସ୍ ଅନ୍ୟ କେତେ ଜଣ କୁହନ୍ତି କି ଯୋଉମାନେ ଇଏ କଣ ଷ୍ଟ୍ରେନ୍ଥ ବଗେରା କରନ୍ତି କି ଜିମ୍ ଯାଆନ୍ତି, ସେମାନଙ୍କ ପାଇଁ ହିଁ ହେଇଛି। ସେମିତି କିଛି ବି ନୁହଁ। ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫରେ ଫିଜିକାଲି ଯଦି ଆକ୍ଟିଭ ଅଛନ୍ତି, ଭଲ ଇଏ କରୁଛନ୍ତି, ୱାର୍କଆଉଟ ବଗେରା କରୁଛନ୍ତି, କିଛି ବି କରୁଛନ୍ତି, ବଡିକୁ ଆପଣଙ୍କର ନିଡ୍ ଅଛି, ଆପଣ ଯଦି ହୋଲ୍ ଫୁଡରେ ସେଇ ସେମ୍ ଜିନିଷକୁ ଯଦି ଆପଣ କନଜ୍ୟୁମ କରିବାରେ ବି ଆପଣଙ୍କ ଅସୁବିଧା ହଉଛି, ଆପଣ ସେଇଟା ସପ୍ଲିମେଣ୍ଟ, ତା ନାଁ ସେଇଟା ସପ୍ଲିମେଣ୍ଟ, ମାନେ ଅପସନ ନମ୍ବର 2। ଅପସନ ନମ୍ବର 2ରେ ଆପଣ ସେ ଜିନିଷଟାକୁ ୟୁଜ କରିବେ।
ଯଦି ଆପଣ ସେତିକି ୱାର୍କଆଉଟ କରୁଛନ୍ତି, ଦେନ୍ ଓନ୍ଲି ନବା କଥା। ଏମିତି ମାନେ ରାଣ୍ଡମଲି ଆମେ ଯୋଉଟା ଫୁଡ ଇନଟେକ୍ କରୁଛୁ, ଡାଲି ହଉ, ଅଣ୍ଡା ହଉ।
ଯଦି ମୁଁ ଏବେ ବି ସମସ୍ତଙ୍କୁ କୁହେ, ଡେ ଟୁ ଡେ ଲାଇଫରେ ଫୁଡରୁ ହିଁ ଇନଟେକ୍ କରିବା କଥା। ସେଟା ହିଁ ସବୁଠୁ ଠିକ। ବଡି ବି ସେ ଜିନିଷକୁ ଠିକ ସେ ଏକ୍ସେପ୍ଟ ବି କରିବ, କନଜ୍ୟୁମ ବି କରିବ। ହେଲା। ଯଦି ତାକୁ ଏକ୍ସେସ୍ ହଉଛି, ଠିକ ଅଛି, କାହିଁକି ମାନେ ଫୁଡ ହଜମ ହବା ପାଇଁ ବି ବହୁତ ଟାଇମ ଲାଗେ। ଅନ୍ the other we ସେଥିରେ କଣ ହୁଏ, ସେଇଟା ଆପଣଙ୍କର ଗୋଟେ ଅଧଘଣ୍ଟା ଭିତରେ ଡାଇଜେସନ ହେଇକି ଯୋଉ ପାର୍ଟ ନିଡ୍ ସେଠି ସେଇଟା ଅଲରେଡି ଯାଇକି ଷ୍ଟୋର ହେଇକି ଆସିଯାଏ। ରିକଭରିରେ ସେଟା ହେଲ୍ପ କରିଦିଏ।
ହୁଁ ହୁଁ
ଯଦି ଆପଣ ଫୁଡ ଇନଟେକ୍ କରୁଛନ୍ତି, ମାଇଣ୍ଡ ସେଟ୍ ଏଇଟା ରଖିକି ରଖିବା କଥା କି 8ରୁ 10 ଘଣ୍ଟା ମିନିମମ୍ ଲାଗିବ ଏଇଟା ଏନର୍ଜିରେ କନଭର୍ଟ ହେଇକି ନୂଆ ମତେ ଏବଜର୍ବ ହବା ପାଇଁ। Protein on the other hand କଣ ହୁଏ, ଇନଷ୍ଟାଣ୍ଟ ଡାଇଜେସନ, ଇଜି we.
ତାର ହଁ।
ହେଇଗଲା, ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି, ରିକଭରି ବି ଇଜି ହେଇଯାଏ। ସେତିକି, ଆଉ କିଛି ନାହିଁ।
ଆପଣ ଯେତେବେଳେ ରିଙ୍ଗ ଭିତରକୁ ଯାଆନ୍ତି, ତ ଆପଣ ଫର୍ଷ୍ଟ କଣ ନୋଟିସ କରନ୍ତି ସାମ୍ନା ବାଲା ଭିତରେ, ଆପଣଙ୍କ ଅପୋନେଣ୍ଟରେ ଯିଏ ଥାଏ?
ଏଇଟା ସିକ୍ରେଟ। ମୁଁ ମୋର ପୁରା କଥା ତ କହିବିନି, ବଟ୍ ଇନ୍ ଜେନେରାଲ ଯାହା ଶିଖାଯାଏ, step one, step one.
Psychologically ବୁଝିପାରନ୍ତି ଜଣ ସାମ୍ନା ବାଲାର mind set?
Eye contact.
Eye contact.
Contact ଜିନିଷଟା ହେଇଯାଏ।
କି ଜଣା ପଡିଯାଏ କି?
ଜଣା ପଡିଯାଏ। ଆପଣ ଯଦି ସେଇ ଲେଭେଲରେ ଖେଳିଛନ୍ତି, ଏକ୍ସପିରିଏନ୍ସ ଅଛି, I contact ଆପଣ କହିଦେଇ ପାରିବେ କି ସେ କୋଉଟା ଅଛି, ମାନେ କେତେ ଲେଭେଲ ତକ ସେ ଆପଣଙ୍କୁ କମ୍ପିଟ୍ କରିବ କି କିଛି ବି I କଣ୍ଟାକ୍ଟରେ ଅଧା ହେଇଯାଏ ଗେମ୍।
କୋଉଠି ଷ୍ଟ୍ରାଇକ୍ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ଖେଳିଲେ, ତ ଆପଣ ଯେମିତି କୁହନ୍ତି କି ଆପଣ କହୁଥିଲେ କି ୱିନ୍ ତ ଅଲଗା କଥା, ଆମେ ଯେତେବେଳେ ଲୁଜ୍ ବି କରୁ ସେତେବେଳେ ବହୁତ କିଛି ଶିଖିଥାଉ। ଆପଣ ସେଠି ବହୁତ ଜଣଙ୍କ ଗେମ୍ ଦେଖିଥିବେ, ଆପଣଙ୍କ ସହିତ ଯିଏ ଥିବ ତା ସହିତ ଅଲଗା ମାନଙ୍କର ଗେମ୍କୁ ବି ଦେଖିଥିବେ। ତ ଆପଣ ତାଙ୍କ ଭିତରେ ମାନେ କିଛି ଗୋଟେ ନୋଟିସ କରିଛନ୍ତି ଯୋଉଟା କି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଭିତରେ ସେଟା କମି ଅଛି and
ଜିଦ୍ଦି ଅଛନ୍ତି ସେମାନେ, ବହୁତ ବହୁତ ଜିଦ୍ଦି, ବହୁତ ଜିଦ୍ଦି। ମାନେ ଗେମ୍କୁ ନେଇକି ସିରିୟସନେସ୍ ଗୋଟେ ଅଲଗା ଲେଭେଲ। ଆମର ଏଇଠି କଲଚର, ଏନଭାୟରନମେଣ୍ଟ ହିଁ ଏଇଟା ଆମକୁ ଶିଖା ହେଇଛି from the day one.
Let go.
ପାଠ ହିଁ ପଢିଲେ ହବ। ପାଠ, ଏଜୁକେସନ। ପାଠ ନ ପଢିଲେ ଆଉ କିଛି ବି ହବନି ଲାଇଫରେ। ଏଇ ଜିନିଷଟା ସମସ୍ତଙ୍କୁ ଶିଖା ହେଇଛି ଆଉ ଏଇ ଜିନିଷଟା ଠିକ, ସତ କଥା। ମୁଁ ସେଇ ଜିନିଷକୁ ବି ଏଗ୍ରି କରୁଛି। ଏମିତି ନାହିଁ କି ଅନଏଜୁକେଟେଡ। ଏଜୁକେସନ ବହୁତ ୱେରେ ହେଲ୍ପ କରେ, ସ୍ପୋର୍ଟସରେ ବି ହେଲ୍ପ କରେ, ବହୁତ ହେଲ୍ପ କରେ। ବଟ୍ ଏଜୁକେସନ is everything ସେମିତି ନୁହଁ।
ଭୁଲ, ହଁ।
ସେଇଟା ନୁହଁ, ସେମିତି ନୁହଁ। ସେ ଜିନିଷଟା ସେମାନଙ୍କର ଅଛି। ସେମାନଙ୍କ ପାଇଁ ଏଜୁକେସନ is not everything. ସେମାନେ ଏଇ ସ୍ପୋର୍ଟସରେ, ମାନେ ମୁଁ ଯାହା ଦେଖିଲି, ଆମର ଏପଟେ ଯଦି ଏଇଭଳିଆ ଇଏ ମ୍ୟାଚ୍ ହେଲେ ସାଙ୍ଗ, ଘର ଲୋକ ସମସ୍ତେ ଆସିଯାଆନ୍ତି, ଠିକ ଅଛି, ଦେଖିବା ପାଇଁ କି ଆମ ପିଲା ବା କିଛି ହେଇଯାଏ ନାହିଁ ତ, କି ସେ କଣ କେମିତି ଇଏ କରୁଛି କରୁଛି। ସେପଟେ କିଏ ଆସନ୍ତିନି, କିଏ ଆସନ୍ତିନି। ସେ ଜିନିଷ ବି ଦେଖିକି ମୁଁ ଟିକେ ଷ୍ଟମ୍ପ, ମାନେ ମା ବାପା କିଏ କିଏ ଆସିକି ଦେଖିବେ କି କଣ, କିଛି ନାହିଁ। ସେମାନେ ନିଜ ଟିମ୍ ସହିତ ହିଁ ଆସନ୍ତି। କୋଚ୍ ଯେମିତି କହେ, ସେମାନେ ସେ ସେମ୍ ସେମିତି ସବୁ କାମ କରନ୍ତି।
ତ ମାନେ ସେମାନଙ୍କର ନ ଆସିବାର ରିଜନ କଣ ଯେ ମାନେ ତାଙ୍କର କିଛି ଇମୋସନାଲ ବ୍ୟାଗେଜେସ୍ ନେଇକି ଆସନ୍ତିନି?
ସାଇକୋଲୋଜିକାଲି ସେ ଜିନିଷଟା ହେଇକି ଅଛି କି ଆମ ଇଏ ଶିଖୁଛି, ୟାର କିଛି ହବନି, ଇଏ ଅଲରେଡି ସେ ଲେଭେଲର ଅଛି, ଇଏ ସେ ଲେଭେଲର ଶିଖୁଛି, କିଛି ବି ହବନି। ଆମର ଏପଟେ ଏଇ ସ୍ପୋର୍ଟ କଥା ମୁଁ କହୁଛି। କମ୍ବାଟ ସ୍ପୋର୍ଟରେ ଘର ଲୋକଙ୍କର ମନରେ ଡର ଏଇଟା ହିଁ ଥାଏ କି କୋଉ ର୍ୟାଙ୍କ ଆସିବ ସେ ଜିନିଷଟା ନଥାଏ ଡର, ଇଞ୍ଜୁରି ନ ହେଇଯାଉ ସେଇଟା ଥାଏ ଡର। ସେଇ ଜିନିଷଟା ସେପଟେ ନଥାଏ। ସେ କୋଉ ର୍ୟାଙ୍କ ଆଣୁଛି ସେଇଟା ଇମ୍ପୋର୍ଟାଣ୍ଟ ଥାଏ ତାଙ୍କ ପାଇଁ। ଇଞ୍ଜୁରି କଣ ହେଲା କଣ ନାହିଁ, ସେ ଜିନିଷକୁ ସେମାନେ ସେଠି ଇଏ କରନ୍ତି, ଦେଖନ୍ତି।
କେବେ ଆପଣଙ୍କ ସାମ୍ନା ବାଲା ଉପରେ ଦୟା ଆସେ?
ହଁ, ଏମିତି ହେଇଛି।
ହେଇଛି ମାନେ?
ହେଇଛି।
ମାନେ ଏବେ ହୁଏ ନା ଅର୍ଲି ଟାଇମରେ?
ଏବେ ବି ଆସୁଛି ସେ ଜିନିଷଟା। ମୁଁ ମାନେ ମୁଁ ମୋ ଷ୍ଟାଇଲ, ମୁଁ ଟିକେ ଟେକ୍ନିକାଲି ଖେଳେ। ମତେ ଯୋଉ ପଏଣ୍ଟ ଲାଗିଲା କି ମୁଁ ଅଲରେଡି ଇଏ ହେଇସାରିଲିଣି, ୱିନ୍ ହେଇସାରିଲିଣି, ମୁଁ ସେଠି ଷ୍ଟପ୍ ହେଇଯାଏ। ନେସେସରିଲି ଯାଇକି କାହା ଉପରେ ଆଟାକ୍ କରିକି ତାକୁ ଇଞ୍ଜୁରି କରିବା ମୋର ଇଣ୍ଟେନସନ ସେମିତି ଥାଏ, ଜମା ନଥାଏ। ମୁଁ ଆଜି ଯାଏଁ କାହାକୁ ବି ସେମିତି ସେଇ ଇଣ୍ଟେନସନରେ କାହାକୁ ବି ଇଞ୍ଜୁରି ହବାକୁ ଇଏ କରିଦେଇନି କି ଆଜି ତକ ତ ହେଇନି, ଆଗକୁ ବି ହବ।
ବହୁତ ଟାଇମରେ ଆମେ ଦେଖିଛୁ, ଯେତେବେଳେ ଆମେ ଗେମ୍ ଦେଖୁଥାଉ ଯେ ସାମ୍ନା ବାଲାକୁ ସାମ୍ନା ବାଲା ରାଗ ଦିଲଉଥାଏ, ମାନେ ତାକୁ ପୋକ୍ କରୁଥାଏ ସାମ୍ନା ବାଲା। ତ ଯେତେବେଳେ ଗେମ୍ ଷ୍ଟାର୍ଟ ହୁଏ, ସେତେବେଳେ ଆମେ ଦେଖିଛୁ ଯେ ସେଇ ପୋକନେସଟା ଯାଇ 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 ଯାଇକି ସାମ୍ନା ବାଲାକୁ ମାନେ ଏତେ ଆଗ୍ରେସିଭ ବନେଇ ଦେଇଥାଏ କି ସେ ଏଣ୍ଡରେ ତାକୁ ମାରି ଚାଲିଥାଏ ବି। ତ ସେ ସାମ୍ନା ବାଲା କେବେ ବି ହେଇଥିବ ତ ଆପଣଙ୍କୁ ପୋକ୍ କରିଛନ୍ତି, ତ ଆପଣଙ୍କୁ ଆସେ ରାଗ?
ନା, ଆସେ ହସ ଲାଗେ।
Because କି ଆପଣ ସାଇକୋଲୋଜିକାଲି
Immaturity। ଏସବୁ ଜିନିଷ ଏମିତି କିଛି ନଥାଏ। ଯିଏ ମୁଁ ଆଉ ଥରେ ସେ ଜିନିଷ ହିଁ କହିବି, ଡିସିପ୍ଲିନ ସହିତ ଯିଏ ଶିଖିଥିବ ଏ ସ୍ପୋର୍ଟ, ସେ କେବେ ବି ସେ ସବୁ ଜିନିଷ ନା ନିଜ ଅପୋନେଣ୍ଟ ଉପରେ କରିବ, ନା ଅପୋନେଣ୍ଟ ଯଦି ତା ଉପରେ ଯଦି କରିବ କହିଲେ ତା ଉପରେ କିଛି ଏଫେକ୍ଟ ଅଲଗା ଆସିବ। କେବେ ବି ହବନି ଯଦି ଆପଣ ସେମିତି ଶିଖିଛନ୍ତି, ଡିସିପ୍ଲିନରେ ଶିଖିଛନ୍ତି। ସ୍ପୋର୍ଟ ଶିଖିବାଟା, ମାର୍ଶାଲ ଆର୍ଟ ଶିଖିବାଟା କିଏ ବି ଶିଖିପାରିବ। ଆଜିକାଲି କିଏ ବି ଶିଖିପାରିବ। Very easy. Online ଦେଖିଦେବେ, କୋଉଠୁ ବି ଶିଖିଯିବେ କି କାହା ଅଣ୍ଡରରେ ବି ଯାଇକି ଶିଖିଯିବେ। ସେ ଏଗ୍ରେସନରେ ହିଟ୍ କରିବାଟା ଭେରି ଇଜି ହେଇଯାଇଛି ଆଜିକାଲି। ଇଭେନ୍ ଆଜିକାଲି ଆପଣ ଦେଖିଥିବେ ନ୍ୟୁଜରେ, ନ ଶିଖିଥିବା ଲୋକ ବି ହାତ ଉଠେଇକି ଇଏ କରୁଛନ୍ତି, ମାରୁଛନ୍ତି କାହାକୁ ବି। ଡିସିପ୍ଲିନ ଯଦି ଆପଣ ଶିଖିଥିବେ, ଆପଣ ଚାରିଥର ସେ ଜିନିଷଟା ଭାବିବେ, ମୁଁ ଏମିତି କରିବାଟା ଠିକ ନା ନାହିଁ। ମୁଁ ଯଦି ଏମିତି କରିବି, ମୋ ଇମେଜଟା ମୁଁ ଯୋଉଟା ରଖିଛି ତା ଉପରେ କଣ ହ୍ୟାମ୍ପର ହବ କି? ମତେ ଯିଏ ଶିଖଉଛି କି ମୁଁ ଯାହା ପାଇଁ ଖେଳୁଛି, ଯୋଉ ଆସୋସିଏସନ ପାଇଁ ଖେଳୁଛି, ତାର ଉପରେ କିଛି ଏଫେକ୍ଟ ଆସିବ କି? ମୁଁ ଯଦି କଣ୍ଟ୍ରି ପାଇଁ ଖେଳିଲି, ଇଣ୍ଡିଆ ପାଇଁ, ଇଣ୍ଡିଆର ଇମେଜ ଉପରେ କିଛି ଆସିବ କି? ଏସବୁ ଜିନିଷଟା ଆସିଯିବ ଯଦି ଆପଣଙ୍କର ସେ ଜିନିଷଟା ଠିକ ଥିବ। ଡିସିପ୍ଲିନ ଯଦି ଆପଣ ଶିଖିଛନ୍ତି ଜିନିଷଟା, ସେ ସବୁ ଜିନିଷ ଆପଣ ଇଗ୍ନୋର, ଅଟୋମେଟିକ ଇଗ୍ନୋର ହେଇଯାଏ ରିଙ୍ଗ ଭିତରେ। ମୁଁ ତ ହସିଦିଏ, ବହୁତ ଥର ହେଇଛି ସେଇଟା, ସେମିତି ହସିଦିଏ ମୁଁ, ଇଗ୍ନୋରାନ୍ସ କିଛି ନାହିଁ।
ଆପଣ ଗୋଟେ ନିଜର ବି ଇନଷ୍ଟିଚ୍ୟୁଟ ଖୋଲିଛନ୍ତି, ତ ମାନେ ଏଇଟା because of କି ଆପଣ ଯୋଉଟା ପାଇନଥିଲେ ସେଇଟା ଆପଣ ନେକ୍ସଟ ଜେନେରେସନକୁ ଦବା ପାଇଁ ଚାହୁଁଛନ୍ତି ନା ରିଜନ କଣ?
ସେଇଟା ବି ଗୋଟେ ସେ ଭିତରେ ଆସିଯାଉଛି, ଠିକ ଅଛି। ରିଜନ ଇଚ୍ଛୁ ତ ଏଟା ମୁଁ ଷ୍ଟାର୍ଟ କଲି ଏଇ ଇୟର ଜାନୁଆରୀରେ। ଏବେ ଏବେ ହିଁ ଷ୍ଟାର୍ଟ ହେଇଛି। ଆମର student around 15 to 18 around ଅଛନ୍ତି। ସମସ୍ତେ ଶିଖୁଛନ୍ତି actively.
Location?
Location old AG colony. AG କଲୋନୀରେ ହିଁ ଶିଖୁଛନ୍ତି। ତ ହଁ, ଏଇଟା ହିଁ ଥିଲା ଭିଜନ। ରିଜନ ବି ଏଇଟା ହିଁ ଥିଲା କି ଯୋଉ ଯୋଉ ଜିନିଷ ମତେ ଷ୍ଟ୍ରଗଲ କରିବାକୁ ପଡିଛି ଆଉ ମୁଁ ଷ୍ଟିଲ୍ ଷ୍ଟ୍ରଗଲ କରୁଛି ସେ ସବୁ ପାଇଁ, ତ ସେଇଟା ମୁଁ କିଛି ଗୋଟେ ଷ୍ଟାର୍ଟ କରିବି କି ଅନ୍ୟମାନଙ୍କୁ ସେ ଅସୁବିଧାଟା ନ ହଉ, ଗୋଟେ ଷ୍ଟେଜ ମିଳୁ। ଏବେ ବି ମୁଁ ସେ କଥାଟା ଉଠେଇବି, ସେଲ୍ଫ ଡିଫେନ୍ସ ଶିଖିବାଟା ଅଲଗା, କମ୍ପ୍ଲିଟଲି ଏ ସ୍ପୋର୍ଟକୁ ଏଜ ଏ କ୍ୟାରିୟର ଶିଖିବାଟା ଅଲଗା, ଦିଟା ଅଲଗା ଜିନିଷ। ବହୁତ ଜାଗାରେ ସେଲ୍ଫ ଡିଫେନ୍ସ ନାଁରେ ଲୋକ ଏଇ ଜିନିଷଟାକୁ ଶିଖାନ୍ତି। ଠିକ ଅଛି, ତ ସେଲ୍ଫ ଡିଫେନ୍ସ ଶିଖିବାଟା କିଛି ଖରାପ ନୁହଁ। ଆମ ଏକାଡେମୀରେ ବି, ମୋ ଇନଷ୍ଟିଟ୍ୟୁଟରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ସେଲ୍ଫ ଡିଫେନ୍ସ ଶିଖିବା ପାଇଁ ହିଁ ଆସିଥିଲେ, ବଟ୍ ଏବେ ସେମାନେ ନିଜର ଇଣ୍ଟରେଷ୍ଟ ଆସିଗଲାଣି, ତ ସେମାନେ ଏଇ ସ୍ପୋର୍ଟକୁ ଆଗକୁ ଇଣ୍ଟରେଷ୍ଟେଡ ଅଛନ୍ତି। ତ ଯୋଉମାନେ ଖାଲି କହୁଛନ୍ତି କି ଆମେ ସେଲ୍ଫ ଡିଫେନ୍ସ ଶିଖଉଛୁ, ସେଲ୍ଫ ଡିଫେନ୍ସ ଆପଣ କାହାଠୁ ହବ? ଯୋଉ ଇଣ୍ଡିଭିଜୁଆଲ ଆପଣଙ୍କ ଆଗରେ ଅଛି, ତାଠୁ କରିବେ। ଆପଣ ଯଦି ପ୍ରାକ୍ଟିକାଲି ସେ ଜିନିଷଟାକୁ ଶିଖି ନଥିବେ କି ସେ ମତେ ଷ୍ଟ୍ରାଇକ୍ କଲେ ମତେ କଣ କରିବାର ଅଛି, କୋଉ ୱେରେ ମୁଁ ଆଟାକ୍ କରିବି, କୋଉ ୱେରେ ମୁଁ ଇଏ କରିବି, ଡିଫେନ୍ସ କରିବି, ସେ ଆପଣ ଯଦି ପ୍ରାକ୍ଟିକାଲି ଶିଖିବେ, ସେବେ ହିଁ ଆପଣ କିଛି ଗୋଟେ ୟୁଜ କରିପାରିବେ। ସେଲ୍ଫ ଡିଫେନ୍ସ ଯୋଉମାନେ ବି ଶିଖାନ୍ତି ଏଠି, ସେମାନେ ସେଲ୍ଫ ଡିଫେନ୍ସ ଖାଲି ଏମିତି ଶିଖାନ୍ତି କି କିଏ ହାତ ଧରିଲେ ତୁ କଣ କରିବୁ, କିଏ ଯଦି ତୋ ଉପରେ ଏମିତି ହାତ ଉଠେଇଲା ତୁ କଣ କରିବୁ, ହେଲା। ତ ସେମିତି ନଥାଏ। ରିଏଲ ୱାର୍ଲଡରେ ସେମିତି ଆପଣଙ୍କ ସହିତ କେବେ ବି ହବନି।
ରିଅଲ ୱାର୍ଲଡରେ ଯଦି ସେମିତି ହେଲା, କିଏ ବି କୋଉଠୁ ବି କେତେବେଳେ ବି କେମିତି ବି କୋଉଠୁ ବି ଆଟାକ୍ ଆସିବ କି କିଛି ବି ଜିନିଷ ହବ। ଆପଣ ଯଦି ପ୍ରାକ୍ଟିକାଲି ଗୋଟେ ଥର ସେ ଜିନିଷଟା ଏକ୍ସପିରିଏନ୍ସ କରିଥିବେ ଆଉ ପ୍ରାକ୍ଟିକାଲି ସେ ଜିନିଷଟା ଆପଣ ସ୍ପୋର୍ଟ ଖେଳିଲେ ହିଁ ସେ ଜିନିଷଟାକୁ ଏକ୍ସପିରିଏନ୍ସ କରିବେ। ଗୋଟେ ଦୁଇଟା ଷ୍ଟ୍ରାଇକ୍ ଫେସ୍ରେ ଖାଇବାଟା ଯଦି ଶିଖିଯିବେ, ଆପଣଙ୍କୁ ଡର ଅଟୋମେଟିକଲି ସେଠୁ ହିଁ ହେଇଯାଇଥିବ ଅଧା। ଅନ୍ the road କି କୋଉଠି ବି ହଉ, କନଫିଡେନ୍ସ ଆସିଯିବ। ଗୋଟେ ଷ୍ଟ୍ରାଇକ୍ ଯଦି, ଗୋଟେ ପଞ୍ଚ ଯଦି ନାକରେ ବାଜିଛି ଆଉ ଖାଇଛନ୍ତି, ଡର ଆପଣଙ୍କ ରାସ୍ତାରେ କୋଉଠି ବି ନଥିବ, କେବେ ବି ନଥିବ। ତ ସେଲ୍ଫ ଡିଫେନ୍ସ ଖାଲି ଆମେ କହିକି ଯୋଉ ଶିଖଉଛୁ, ସେଇଟା ସେମିତି ଶିଖେଇବା କଥା ନୁହଁ। ମୋ ଏକ୍ସପିରିଏନ୍ସ ମୁଁ କହୁଛି, କାହା ପାଇଁ କେମିତି ଅଲଗା ଥିବ, ଥାଏ ଅଲଗା କଥା, ବଟ୍ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ସେଲ୍ଫ ଡିଫେନ୍ସ ଯଦି ଆପଣ ଶିଖଉଛନ୍ତି, ପ୍ରାକ୍ଟିକାଲି ଶିଖାନ୍ତୁ।
ଯେମିତି ମାନେ ତାଙ୍କୁ ରିଏଲ ଲାଇଫରେ ଦରକାର।
ରିଏଲ ଲାଇଫରେ ଯେମିତି ୟୁଜ ହବ। ସେ ସ୍ପୋର୍ଟଟାକୁ ଖେଳୁ, ଏଜ ଏ କେରିୟର ନ ଖେଳିଲେ ନାହିଁ, ଯୋଉ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କ ସହିତ ସେ ସ୍ପୋର୍ଟଟାକୁ ସେ ଖେଳିଲେ ହିଁ ସେ ଜିନିଷଟାକୁ ପ୍ରାକ୍ଟିକାଲି ବି ସେ ୟୁଜ କରିବାରେ ସେ ଶିଖିବ। ପ୍ଲସ୍ ଏଇଟା ଆମର ଆଲର୍ଟନେସଟା ବି ଇନକ୍ରିଜ କରିଦିଏ। ନର୍ମାଲ ଯିଏ ଅଛି ପ୍ଲସ୍ ଯିଏ ଏଇ ସ୍ପୋର୍ଟସ ଖେଳୁଛି, ଦୁଇ ଜଣଙ୍କ ଭିତରେ ଆଲର୍ଟନେସଟାର ଇଏଟା ଡିଫରେନ୍ସଟା ବହୁତ ଅଧିକା ଥାଏ। ଯିଏ ସ୍ପୋର୍ଟ ଏଇଟା ଖେଳେ, ସେ ଅଲରେଡି ବହୁତ ଆଲର୍ଟ, ସେଟା ଅଟୋମେଟିକଲି ଥାଏ। ମାନେ ଏଭ୍ରି ଟାଇମ ଅନ୍ ଆଲର୍ଟ ରହିବାର ନିଡ୍ ନାହିଁ, ବଟ୍ ତାର ସିକ୍ସ ସେନ୍ସ ସେମିତି ଆକ୍ଟିଭେଟ ହେଇକି ଥାଏ କି ତାକୁ ଲାଗେ କି ହଉଛି କିଛି ଗୋଟେ ହବ ୟା କିଛି ଗୋଟେ ହଉଛି, ଆଲର୍ଟନେସଟା ବି ଇନକ୍ରିଜ ହେଇଯାଏ। ତ ଆମ ଏକାଡେମୀରେ ସେଇ ସବୁ ଜିନିଷ ବି ଆମେ
ସେ I can ରେ ଆପଣ ସେଇଗୁଡାକ ସବୁ ଇଏ କରିଛନ୍ତି?
I can ମେଗାଜିନରେ ବହୁତ ସାରା ଜିନିଷ ଅଛି, ଆମ ଷ୍ଟ୍ରଗଲ, ଆମେ କେମିତି ଷ୍ଟାର୍ଟ କଲୁ, କଣ କଲୁ, ଏଇ ଷ୍ଟୋରି ବଗେରା ସବୁ ଅଛି, ବହୁତ ଜିନିଷ। ତ ଏବେ ତ ଜଷ୍ଟ ଏଇଟା ଷ୍ଟାର୍ଟିଂ ହେଇଛି, ବିଗିନିଂ ହେଇଛି, 6 ମନ୍ଥସ୍ ହେଇଛି ଆଜିକୁ ଷ୍ଟାର୍ଟ ହେଇକି। ଅଲରେଡି ପିଲା ଆମର ଇଣ୍ଟର ସ୍କୁଲ କମ୍ପିଟିସନ ଖେଳିଛନ୍ତି। ତା ସହିତ ଇଏ ବି ନେଇକି ଆସିଛନ୍ତି ମେଡାଲ୍ସ ସମସ୍ତେ, ଯେତିକି ଜଣ ବି ଖେଳିଥିଲେ ସମସ୍ତେ ନେଇକି ଆସିଛନ୍ତି ଏତିକି ଇଏ। ପ୍ଲସ୍ କରାଟେ ବି ସେମାନେ ଇଏ କରିଥିଲେ, ସମସ୍ତଙ୍କ ବେଲ୍ଟ ଟେଷ୍ଟ ବଗେରା ହେଇଯାଇଛି କ୍ଲିୟର। ତ ଏଭ୍ରି ଡେ ତ ସେମାନଙ୍କର ପ୍ୟାରେଣ୍ଟସ୍ ବି ଯାହା ରଖିଥିଲେ ଇଏଟା, ମାନେ ଯାହା ଭାବିକି ସେମାନଙ୍କୁ ନେଇକି ଆସିଥିଲେ, ସେ ଇଏରୁ ବହୁତ ଆଗକୁ ସେମାନେ ଆସିଗଲେଣି ଆଉ ବହୁତ ଆଗକୁ ବି ଇଏ କରିବେ, ଯିବେ।
ଏଇ ଗେମ୍ ଟା ମାନେ ଫାଇନାନ୍ସିଆଲ ଷ୍ଟାବିଲିଟି ଦେଇପାରିବ?
ହଁ।
ମାନେ ଜଣେ କୋଉ ପର୍ଯ୍ୟନ୍ତ ଗଲା ପରେ ତାକୁ ଫାଇନାନ୍ସିଆଲ ଷ୍ଟାବିଲିଟି ଦବ?
ଆପଣ ଯଦି ଫାଇନାନ୍ସିଆଲ ଷ୍ଟେବିଲିଟିକୁ ନ ଭାବିକି ଗେମ୍ଟାକୁ ଖେଳିବେ, ତାହେଲେ ଯାଇ କିଛି ଗୋଟେ ହବ।
ଆଚ୍ଛା, ଯଦି ଫାଇନାନ୍ସିଆଲ ଷ୍ଟାବିଲିଟିକୁ ଭାବିବନି?
କଣ ଆସିବ ସେଇଟା ଭାବିକି ଯଦି ମୁଁ ବି ଆଜି ଯଦି ଖେଳିଥାନ୍ତି କି ରିୱାର୍ଡ କଣ ଆସିବ ମତେ, ମୁଁ ଆଜି ଆପଣଙ୍କ ଆଗରେ ଏଠି ବି ଆସିଛି, ଏଠି ବି ମୁଁ ଆସିପାରିନଥାନ୍ତି। ଏଇଟା ହିଁ ଟ୍ରୁଥ। ସେଇଟା ମୋର ଯିଏ ବି ମତେ ଇଏ କରିଛନ୍ତି, ଜାଣିଛନ୍ତି, ସମସ୍ତେ ସେ ଜିନିଷକୁ ଆକ୍ସେପ୍ଟ କରିବେ। ଏଇଠିର କଥା ହିଁ କହୁଛି, ଏକ୍ଜାମ୍ପଲ ଆଜି ଆମ ଆଗରେ, ଆପଣଙ୍କ ଆଗରେ ମୁଁ ଅଛି। ମୁଁ ଯଦି ରିୱାର୍ଡ ଯଦି ଭାବିଥାନ୍ତି ଆଗରୁ, ଷ୍ଟାର୍ଟ କରିବା ଆଗରୁ କି ମୋର ଏମିତି କିଛି ଗୋଟେ ହେଲେ ହିଁ କରିବି, କେବେ ବି ହେଇନଥାନ୍ତା ମୋର, କିଛି ବି ହେଇନଥାନ୍ତା, ମୁଁ ଷ୍ଟାର୍ଟ ହିଁ କରିପାରିନଥାନ୍ତି। ଅଚ୍ୟୁତ ବି ଷ୍ଟାର୍ଟ ହେଇନଥାନ୍ତା। ମୁଁ ଏତେ କଥା କାହିଁକି କହିବି, ଅଚ୍ୟୁତ ବି ଷ୍ଟାର୍ଟ ହେଇନଥାନ୍ତା। ସେ ରିୱାର୍ଡର ମନରୁ ରିୱାର୍ଡ କଥାଟା ବାହାର କରିକି ଯଦି ମତେ ଖେଳିକି କିଛି ଗୋଟେ ଦେଖେଇବାର ଅଛି, then every individual, he or she, କିଏ ବି ସମସ୍ତେ ଷ୍ଟାର୍ଟ କରିବା କଥା।
ମାନେ ସ୍ପୋର୍ଟସ ମ୍ୟାନ ପାଇଁ ଫ୍ୟାମିଲି ସପୋର୍ଟ କେତେ ଇମ୍ପୋର୍ଟାଣ୍ଟ?
ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ।
ମାନେ ଆପଣ ନର୍ମାଲ ଏମିତିରେ ତ ଆପଣଙ୍କର ପୁରା ଲାଇଫ ଯେମିତି ପିଲାମାନଙ୍କୁ ଶିଖଉଛନ୍ତି, ପୁଣି ନିଜେ ଶିଖୁଛନ୍ତି, ପୁଣି ଗେମ୍ସ ଅଛି, ପୁଣି ଆପଣଙ୍କ ଗୋଟେ ଲାଇଫ ଷ୍ଟାଇଲ ଅଛି।
ମୁଁ ସେ କହୁଥିଲି, ଏବେ ଏକ୍ଜାମ୍ପଲ ଦଉଛି ଏଟାକୁ ବି। ଏଠି ତ ମୁଁ ଏକା ରହୁଛି, ଠିକ ଅଛି, ଘରେ ଅଛନ୍ତି ମା ବାପା, ଆଉ ତ କିଏ ବି ନାହାନ୍ତି ଆମର, ଠିକ ଅଛି। ସେମାନେ କଥା ହେବାର ବି ଯଦି ଅଛି, ମୋ ସହିତ ହିଁ କଥା ହେବେ। କିନ୍ତୁ ମୁଁ ମୋର ଏଇ ରୁଟିନରେ ଏତେ ଅକ୍ୟୁପାଏଡ ହେଇକି ଥାଏ, ବିଜି ହେଇକି ଥାଏ, ମୁଁ ତାଙ୍କ ସହିତ କଥା ହେବାରେ ବି ମତେ ଟିକେ ଅସୁବିଧା ହୁଏ। ଟାଇମ୍ କାଢିକି ମୁଁ ଗୋଟେ 5-10 ମିନିଟ୍ ଫ୍ରିରେ କଣ ଅଛି, କେମିତି ଅଛି, କଣ କରୁଛୁ, କଣ ନାହିଁ, ମୁଁ ଏଇଟା କହିଲି, ଆଜି ଏମିତି ହେଲା ଡେ, ଏଇଟା କହିବା ପାଇଁ ବି ମୋ ପାଖରେ ଟାଇମ୍ ହଉନି। ବଟ୍ ସେମାନେ ସେଟା ଅଣ୍ଡରଷ୍ଟାଣ୍ଡ କରନ୍ତି। ସେଇ ଜିନିଷଟା ମୁଁ ଯୋଉଟା ଏଠି ଷ୍ଟ୍ରଗଲ୍ କରୁଛି, ମୋର ହାର୍ଡୱାର୍କକୁ ସେମାନେ ଆକ୍ସେପ୍ଟ କରୁଛନ୍ତି, ସେ ଜିନିଷ ରେସପେକ୍ଟ ଦିଅନ୍ତି। ସେଥିପାଇଁ ମୋ ପାଇଁ ଜିନିଷଟା ଇଜି ହେଇଯାଇଛି।
ନହେଲେ ତ ସେମାନଙ୍କ ପାଇଁ ଏଇଟା ମାନେ ଇଜି କି ତୁ ଏଠି ଆସି କର କି ଏଠି କରେ, ଏଠି କଲେ ବି ତ ହବ, ସେମ୍ ଜିନିଷ। ବଟ୍ ସେମିତି ନାହିଁ, ସେମାନଙ୍କର ହେଲ୍ପ ସପୋର୍ଟ ବହୁତ ଅଛି ମୋ ପାଇଁ। ସେଥିପାଇଁ ଏଇ ଜିନିଷଟା ମୋ ପାଇଁ ଟିକେ ଇଜି।
ଆମ ଇଣ୍ଡିଆନ ମାଇଣ୍ଡ ସେଟ୍ ଥାଏ, ସାଙ୍ଗମାନେ ଯୋଉମାନେ ସବୁ ଥାଆନ୍ତି, ସେମାନଙ୍କର କିଛି ଗୋଟେ ହେଲେ, ମାନେ ଏଇଟା ନର୍ମାଲ ସମସ୍ତଙ୍କ ଲାଇଫରେ ହୁଏ କି ପୁଅମାନଙ୍କ ମେନଲି, କି ଭାଇ, ଆମର ଏଇଠି ଝଗଡା ହେଇଗଲା, ଆସ ବୋଲିକିରି। ତ ଯେହେତୁ ଆପଣ ଫାଇଟର, ତ ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କୁ କୁହନ୍ତି, ଭାଇ, ଆମର ଝଗଡା ହେଇଗଲା, ଆସ ବୋଲିକିରି?
କହିଛନ୍ତି ବହୁତ ଥର, ବଟ୍ ମୁଁ ସେ ସବୁକୁ ଇଗ୍ନୋର କରେ, ଆଭଏଡ କରେ। କାହିଁକି ସେମାନେ ବି ମତେ ଭଲସେ ଜାଣିଛନ୍ତି କି ମୁଁ ସେମିତିଆ ନୁହଁ। ମୁଁ ଅନନେସେସରିଲି ଯୋଉଠି ଇନଭଲ୍ଭ ହବାର ନଥିବ, ମତେ ସେଠି ଇନଭଲ୍ଭ ହବାର ନାହିଁ। ଆଉ ମୁଁ ସେ ସବୁ ଜିନିଷ ଭିତରେ ଇନଭଲ୍ଭ ହୁଏ ବି ନାହିଁ। ତ ମୁଁ
ବଟ୍ ଆପଣଙ୍କୁ ଶୁଣିବାକୁ ପଡେ କି ଡାକନ୍ତି?
ଶୁଣିବାକୁ ପଡେ। କିନ୍ତୁ କେବେ ନା କେବେ କୋଉଠି ନା କୋଉଠି କୋଉଠି ଆସେ।
ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କର ଏକ୍ସାମ୍ପଲ ଦେଖି, ଆମ ସାଙ୍ଗରେ ପଙ୍ଗା ନେନି, ମୁଁ ଆମ ସାଙ୍ଗ ଫାଇଟର ଅଛି, ଆମେ ଡାକିଦେବୁ କହି କହୁଥିଲେ?
ସେମିତି ମୋ ଆଗରେ ତ କହିନାହାନ୍ତି। ମେ ବି କାହା ଆଗରେ ଯଦି କହିଥିବେ, ବଟ୍ ମୋ ଆଗରେ, ମୋ ସାମ୍ନାରେ ଯୋଉ ଜିନିଷ ହେଇଛି କି ହଁ, ଏଇଟା କି ଆଜି ଟିକେ ଏମିତି ହେଇଥିଲା, ତୁ ଟିକେ ଆସିବୁ, ତ ମୁଁ ଷ୍ଟ୍ରିକ୍ଟଲି ଇଏ କରିଦିଏ ସେଠି, ନାଇଁ ଭାଇ, ମୋର ସେସବୁ ନାହିଁ। ମୁଁ ଏଇଟା ସେଇ ସବୁ କରିବା ପାଇଁ ମୁଁ ଶିଖିନି। ଏଇଟା ମୁଁ ମୋର ସ୍ପୋର୍ଟ ପାଇଁ ଶିଖିଛି। କେବେ ସେମିତି ନିଡ୍ ହେଲେ କୋଉଠି ଏକ୍ସଟ୍ରିମ୍ କଣ୍ଡିସନ୍ସରେ, ଅଦରୱାଇଜ ଏସବୁ ଜିନିଷ ୟୁଜ କରିବା କଥା ନୁହଁ। ମୁଁ ଏବେ ଏଇଟା ସମସ୍ତଙ୍କୁ ମାନେ ଏଇ ଇଏରେ କହୁଛି, ଯୋଉମାନେ ବି ଏକ୍ସପର୍ଟିଜ ଅଛନ୍ତି, ଯୋଉମାନେ ଲାଗୁଛି କି ମୁଁ କିଛି ଗୋଟେ ଶିଖିଛି ଆଉ ବହୁତ ଉପର ଲେଭେଲରେ ଶିଖିଛି, ଆପଣ ସେଇଟା ନିଜ ସ୍ପୋର୍ଟରେ ହିଁ ୟୁଜ କରନ୍ତୁ।
ମାନେ ନିଜ ସେଲ୍ଫ ଡିଫେନ୍ସରେ କେବେ ୟୁଜ କରିବା କଥା, but not in a sense କି କେବେ କାହାକୁ ଯାଇକି ହାରାସ କରିବା।
କାହାକୁ ଯାଇକି ହାରାସ, କି ଆପଣ ଯେମିତି ଏକ୍ସାମ୍ପଲ ଦେଲେ କି କିଏ ମତେ ହେଲ୍ପ ପାଇଁ ଇଏ କଲା, କାଟିଲା କି କହିଲା, ତ ଏଇସବୁ ଜାଗାରେ ଏଇସବୁ ଜିନିଷ ୟୁଜ କରିବା କଥା ନୁହଁ। ଏଇଟା ଗୋଟେ ଆର୍ଟ, ନିଜ ପାଇଁ ଶିଖିଛେ ଆମେ। ତାକୁ ଯୋଉ ପ୍ଲେସ୍ ଆମକୁ ଆର୍ଟ ଦେଖେଇବା କଥା, ସେଇ ପ୍ଲେସରେ ହିଁ ଆମେ ସେଇ ଷ୍ଟେଜରେ ଏଇ ଆର୍ଟକୁ ଶୋ କରିବା କଥା। ଅନନେସେସରିଲି ଅଦର ଦେନ୍ that ପ୍ଲେସରେ ଶୋ ଅଫ୍ କରିବା ପାଇଁ ଜମା ୟୁଜ କରିବା କଥା ନୁହଁ ଏସବୁ।
ଆମେ ନେକ୍ସଟ ଆପଣଙ୍କୁ ମାନେ କୋଉଠି ଦେଖିପାରିବୁ, ଯୋଉଟା କି ଆପଣଙ୍କ ଡ୍ରିମ୍ ଅଛି ଯେ ଇଣ୍ଡିଆ, ଓଡିଶାର ନାଁ ଆପଣ?
ଉସୁରେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ବହୁତ ଇଚ୍ଛା ଅଛି। ଏବେ ଯୋଉ କ୍ୱେଶ୍ଚନ ଆପଣ କଲେ, ହୋପ୍ ସୋ, ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା, ମୁଁ ଇଚ୍ଛା କରୁଛି କି ସେହା କି ଉସୁ ପାଇଁ ମୁଁ ଇଣ୍ଡିଆ ପାଇଁ କିଛି ଗୋଟେ ଆଣିବି, କରିକି ଦେଖେଇବି।
ଆମମାନଙ୍କ ତରଫରୁ, ଆମମାନଙ୍କ ଅଡିଏନ୍ସଙ୍କ ତରଫରୁ, ପୁରା ଓଡ଼ିଶାବାସୀ ତରଫରୁ ଆପଣଙ୍କୁ ଅଲ୍ the very best କି ଆପଣ ଯାହା ଯାହା ଡ୍ରିମ୍ କରିଛନ୍ତି, ଆମମାନେ ବି ଚାହୁଁ କି ଆମର ଓଡ଼ିଶାର ନାଁ ସେତିକି ଆଗକୁ ଆସୁ, ସେତିକି ଆମେମାନେ ବି ଅଲିମ୍ପିକ୍ସରେ ଆପଣଙ୍କ ନାଁ ଶୁଣୁ, ଆମେମାନେ ବି ପୁରା ଇଣ୍ଟରନ୍ୟାସନାଲ ବେସିସରେ ଆପଣଙ୍କ ନାଁ ଶୁଣୁ। All the very best for that and thank you for coming to Odisha Talks. And ଆମର ଆକ୍ଚୁଆଲିରେ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେ ହିଁ କୋରାପୁଟର, ତ ସେ ହିଁ କହିଥିଲେ ଆମକୁ କି ଆମ ଏରିଆରେ ଜଣେ ଅଛନ୍ତି, ସେ ସ୍ପୋର୍ଟସ କିକ୍ ବକ୍ସିଂ ବଗେରା କରନ୍ତି ଆଉ ତାଙ୍କୁ ଡାକନ୍ତୁ ବୋଲିକି। ସେ ବହୁତ ଷ୍ଟ୍ରଗଲ କରିକିରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାଙ୍କୁ ଡାକିବେ ବୋଲିକିରି ମତେ ପଚାରିଥିଲେ। ମୁଁ କହିଲି, ହଁ, ଡାକ ବୋଲିକିରି। ତାପରେ ଆପଣଙ୍କ କଣ୍ଟାକ୍ଟ ହେଇଥିଲା ଆଣ୍ଡ I can understand ଆପଣଙ୍କ ସହିତ କଥା ହେଲା ପରେ ଯେ ଆକ୍ଚୁଆଲିରେ ଆପଣଙ୍କର ଯୋଉ ଷ୍ଟୋରି ଅଛି, ମାନେ ଆମର ଓଡ଼ିଶା ଟକ୍ସର ମେନ୍ ଲକ୍ଷ୍ୟ ଥାଏ କି ଯିଏ ଯେତେ ଷ୍ଟ୍ରଗଲ କରିଛନ୍ତି, ତାପରେ ଏଇ ଜାଗାରେ ପହଞ୍ଚିଛନ୍ତି, ସେମାନଙ୍କ ଷ୍ଟୋରି ଦୁନିଆ ଜାଣୁ, ଓଡ଼ିଶାବାସୀ ମାନେ ଜାଣନ୍ତୁ। ଆଣ୍ଡ ଆପଣଙ୍କୁ ଦେଖିକି ବହୁତ ପିଲା ଇନ୍ସପାୟାର ହେବେ କି ଯୋଉଟାକୁ ଭାବୁଛନ୍ତି ଯେ ଆମମାନଙ୍କ ପାଖରେ ମାନେ କିଛି ନାହିଁ, ଫ୍ୟାସିଲିଟିଜ ନାହିଁ ସେଇଭଳିଆ, ତାପରେ ବି ସେମାନଙ୍କ ଭିତରେ ଯଦି ଇଚ୍ଛା ଅଛି, ତାହେଲେ ସେମାନେ ବି ଷ୍ଟ୍ରଗଲ କରିକି ଆପଣଙ୍କୁ ଦେଖିକି ଇନ୍ସପାୟାର ହେଇକିରି ଆପଣଙ୍କ ଭଳି ଖେଳିବା ପାଇଁ ଟ୍ରାଏ କରିବେ। Thank you for coming to Odisha Talks and thank you ଏତେ ସାରା ଟାଇମ୍ ଦବା ପାଇଁ।
ଏଇଟା ତ ମୁଁ କହିବିନି କି ମୁଁ ଷ୍ଟ୍ରଗଲ କରିବି। ଇଚ୍ ଆଣ୍ଡ ଏଭ୍ରି ଫେଜ୍ ମୋ ପାଇଁ ଗୋଟେ ଏଜୁକେସନ, ଲର୍ଣ୍ଣିଂ ଫେଜ୍ ହିଁ ଥିଲା। ମୁଁ ଯଦି ପଛକୁ ମୁଁ ମୋର ଦେଖେ, ବହୁତ ଥ୍ୟାଙ୍କଫୁଲ ଅଛି କି ମତେ ସେ ସବୁ ଶିଖିବା ପାଇଁ ମିଳିଛି, because ଏଇଟା ମୁଁ ନିଜେ ଶିଖିଛି, କଷ୍ଟ କରିକି ଶିଖିଛି। ଏଇଟା ମୁଁ ଏତେ ଇଜିଲି ଡାଉନ ହବାକୁ ତ ଇଏ କରିବିନି, ଦେବିନି। ଠିକ ଅଛି, ତ ଏଇଟା ମୋ ଷ୍ଟ୍ରଗଲ ନଥିଲା, ଲର୍ଣ୍ଣିଂ ହିଁ ଥିଲା। ଯିଏ ବି ଭାବୁଛି କି ମୁଁ ଏବେ ବି ଷ୍ଟ୍ରଗଲ କରୁଛି, ମୁଁ ଏ ଗୋଟେ ଲାଇନ କହିବି କି ଏଇଟା ଷ୍ଟ୍ରଗଲ ନୁହଁ, ଲର୍ଣ୍ଣିଂ ଫେଜ୍। ଯଦି ଆମେ ସେମ୍ ଜିନିଷଟାକୁ କଣ୍ଟିନ୍ୟୁ ରଖିବା, କୋଉଠି ନା କୋଉଠି ଯାଇକି ଆମକୁ ଏଇଟା ରିଜଲ୍ଟ ଦବ ହିଁ ଦବ। ଏଇଟା 100% ଦବ, 100% ଦବ। ଏଇଟା ଲେଖା। କିଏ ସେଟା ଆପଣଙ୍କୁ ମାନେ ଚେଞ୍ଜ କରିପାରିବନି କି କିଏ ବି ଆପଣଙ୍କୁ ରଖିବ ଚାନ୍ସ ହିଁ ନାହିଁ।
True.
Learning please.
Thank you. Thank you for coming to Odisha.